ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆସନ୍ତୁ ଆଜି ଆମେ ବାକ୍ୟ ନିକଟକୁ ଯିବା। ଆଉ ପ୍ରଭୁ ଏଇ ଶୁକ୍ରବାର ପ୍ରାର୍ଥନାରେ ପ୍ରଭୁ ଆଶୀର୍ବାଦ କଲେ, ଆମେ ସମସ୍ତଙ୍କୁ ଆଣିଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ସମସ୍ତଙ୍କୁ ଦେଖିବା ପାଇଁ ପ୍ରଭୁ ଅନୁଗ୍ରହ କଲେ, ସ୍ପେଶାଲି ଆମର ମାମୁଁ ଦେଖିବା ପାଇଁ, ଆମର ରୁକୁନା ମାଆକୁ ଦେଖିବା ପାଇଁ, ଆମର ସନ୍ତୋଷିନୀ ଦିଦି ଦେଖିବା ପାଇଁ, ଆଉ ସମସ୍ତଙ୍କୁ ଦେଖିବା ପାଇଁ ପ୍ରଭୁ ଅନୁଗ୍ରହ କଲେ। ଆମର ଆତ୍ମା ମିଶା ବହୁତ ଦିନ ଆସିନାହାନ୍ତି। ହଁ, ଆମ ଆତ୍ମା ମିଶା। ହଁ, ଆଉ ପ୍ରଭୁଙ୍କର ଧନ୍ୟବାଦ ହେଉ। ଏଇଟା ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା ଯେ ପ୍ରଭୁ ଆମ ସମସ୍ତେ ମିଳିତ ହେଇକି ଯେତେବେଳେ ପ୍ରାର୍ଥନା କରିବା, ଆମର ବନ୍ଧନ ସବୁ ଫିଟିବ, ଆମର ଅସୁବିଧା ସବୁ ଯିବ, ଆମର ସମସ୍ୟା ସବୁ ଯିବ। ଏଇଟା ନିଶ୍ଚିତ ପ୍ରିୟ ଲୋକମାନେ। ସେଥିପାଇଁ ଏକଲା ଏକଲା କାଠ ଜଳିବାଟା ଯେମିତି, ସମସ୍ତେ କାଠ ନେଇକି ଏକା ସହିତ ଜଳିବାଟା ନେଇକି ଆହୁରି ବେଶୀ ହେବ। ମା ମାନେ ଜାଣିଛନ୍ତି, ଏକଲା କାଠ ଯଦି ଲଗାଇବା ଭାତ ସାଙ୍ଗେ ସାଙ୍ଗେ ହେବ କି ନାଇଁ। ଚାରି ପାଞ୍ଚଟା କାଠ, ଏକ କାଠ ଆମେ ସମସ୍ତେ ଗୋଟେ ଗୋଟେ କାଠ ଆମେ ଯେତେବେଳେ ଏକତ୍ରିତ ହେବା ନେଇକି ସେମିତି ନିଆଁ ବାହାରିବ ଆମର। ସେ ନିଆଁ କ'ଣ କରିବ? ଶୈତାନର ସମସ୍ତ ବନ୍ଧନକୁ ଜଳିକି ଭସ୍ମ କରିଦେବ, ପ୍ରତ୍ୟେକ ଅନ୍ଧକାରକୁ ଜଳିକି ଭସ୍ମ କରିଦେବ। ଖାଲି ଜଣେ ଆଶୀର୍ବାଦ ନାହିଁ, ସେ ଦ୍ୱାରା ଆମେ ସମସ୍ତେ ବ୍ଲେସ୍ ହେବା। ସେଥିପାଇଁ ପ୍ରଭୁ କହିଲେ ନା, ଏକ ବା ଦୁଇ ଲୋକ ମୋ ନାମରେ ଯେଉଁମାନେ ଏକତ୍ରିତ ହେଉଛନ୍ତି ସେମାନଙ୍କ ମଧ୍ୟରେ ମୁଁ ଅଛି ବୋଲି ପ୍ରଭୁ କହିଲେ। ନହେଲେ ଏତେ ଲୋକ ଆମେ ଅଛୁ, ଏତେ ଲୋକ ଯଦି ଆମେ ମିଶିକି ଯଦି ଆରାଧନା ମାନେ କରୁଛୁ ନା, ନିଶ୍ଚୟ ସେ ବନ୍ଧନ ଫିଟିବ ଆକା, ପ୍ରଭୁ ଫିଟାଇବେ ଆକା। ହାଲେଲୁୟା। ସେଥିପାଇଁ ଭାଇମାନେ ସହଭାଗିତା ରହିବାଟା ମିଳନ କେତେ ସୌଭାଗ୍ୟ। ସେଥିପାଇଁ ଆମେ ମିଳନ ହେଇକି ଆମେ ପ୍ରାର୍ଥନା କରୁଥିବାର, ସବୁବେଳେ ଆମେ ମିଶୁଥିବାର ଅଛି, ସବୁବେଳେ ଆମେ ଆସିକି ପ୍ରଭୁଙ୍କ ସାଥେ ସଂଯୁକ୍ତ ହେଉଥିବାର ଅଛି, ଯେଉଁଦ୍ୱାରା କି ଆପଣ ମିଶ ଆଶୀର୍ବାଦ ପାଇବେ, ମୁଁ ମଧ୍ୟ ଆଶୀର୍ବାଦ ପାଇବି। ହାଲେଲୁୟା। ସେଥିପାଇଁ ଆମେ ଏକଲା ସହିତ ଏକ ମନ ହେଇକି, ଏକ ଆତ୍ମା ହେଇକି ଯେତେବେଳେ ଆମେ ଆରାଧନା କରିବା, ନିଶ୍ଚୟ ଆମର ବନ୍ଧନ ଫିଟିବ, ଆମକୁ ବ୍ଲେସ୍ କରିବେ ପ୍ରଭୁ। ହାଲେଲୁୟା। ସେଥିପାଇଁ ଆମମାନେ ଏକ ଏକ ହେବାର ଅଛି। ଆମେ ଖ୍ରୀଷ୍ଟଙ୍କ ଠାରେ ସମସ୍ତେ ଏକ। ସେ ଯେଉଁ ମଣ୍ଡଳୀର ଲୋକ ହେଉ, ସେ ଖ୍ରୀଷ୍ଟଙ୍କ ରକ୍ତର ଧୋଇତ ହେଇଛି, ସେ ଖ୍ରୀଷ୍ଟଙ୍କର ଅଙ୍ଗ ସ୍ୱରୂପ ଆମମାନେ। ହାଲେଲୁୟା। ଗୋଟେ ଗୋଟେ ପାର୍ଟ ଆମମାନେ ଯୀଶୁଙ୍କର। କିଏ ହାତ ହେଲେ କିଏ ଗୋଡ଼, କିଏ ଯୀଶୁର କାନ ହେଲେ କିଏ ଯୀଶୁର ଆଖି। ହାଲେଲୁୟା। ଆମେ ସବୁ ଖ୍ରୀଷ୍ଟଙ୍କ ଠାରେ ଏକ। ହାଲେଲୁୟା। କେବେ ମନେ ରଖନ୍ତୁ, ଆମେ ସବୁ ସ୍ୱର୍ଗରେ ଆଉ କେତେଟା ମଣ୍ଡଳୀ ଅଛି କି? ସ୍ୱର୍ଗରେ ତ ଗୋଟେ ଏକ ମଣ୍ଡଳୀ ଅଛି ନାଇଁ କି? ସେ ମଣ୍ଡଳୀରେ ସବୁ ଯିବାକୁ ପଡ଼ିବ। ହାଲେଲୁୟା। ସ୍ୱର୍ଗରେ ମଣ୍ଡଳୀ ଯେଉଁଟା ଗୋଟିଏ ଅଛି, ସେଠି ସମସ୍ତେ ସେ ଗୋଟେ ମଣ୍ଡଳୀରେ ଏକା ଥିବାକୁ ପଡ଼ିବ। ହାଲେଲୁୟା। ଏଠି ଏକା ପୃଥିବୀ ଉପରେ ଏକା କେତେଟା ମଣ୍ଡଳୀ, ସ୍ୱର୍ଗରେ ମାତ୍ର ଗୋଟେ ଏକା ମଣ୍ଡଳୀ। ହାଲେଲୁୟା। ହଁ, ସେଥିପାଇଁ ମନେ ରଖନ୍ତୁ, କେବେ ହେଲେ ମଧ୍ୟ ଆମେ ଗୋଟେ ମଣ୍ଡଳୀ ହେବା କି ନାହିଁ? ସ୍ୱର୍ଗ ଗଲା ପରେ ଗୋଟେ ମଣ୍ଡଳୀ ହେବା କି ନାହିଁ କୁହନ୍ତୁ? ଆମେ ଯେଉଁ ମଣ୍ଡଳୀରେ ଥିଲେ ମଧ୍ୟ ସ୍ୱର୍ଗ ଗଲା ପରେ ଅଲଗା ଅଲଗା ମଣ୍ଡଳୀ କି? ଫିଲାଡେଲଫିଆ ଅଲଗା, ହଁ, ପେଣ୍ଟିକଷ୍ଟ ଅଲଗା, ନାଇଁ ନା? ସ୍ୱର୍ଗରେ ସବୁ ଗୋଟେ ଏକ ମଣ୍ଡଳୀ। ହାଲେଲୁୟା। ବୁଝିଲ ନା? ଗୋଟେ ଏକ ମଣ୍ଡଳୀ ସ୍ୱର୍ଗରେ, ଆମେ ସବୁ ଗୋଟେ ମଣ୍ଡଳୀରେ ଥିବା ଲୋକମାନେ। ହାଲେଲୁୟା। ମନେ ରଖନ୍ତୁ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ପ୍ରଭୁଠାରେ ଆସକ୍ତ ହେବା। ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ, ଦୟା କରିବେ, ଅନୁଗ୍ରହ କରିବେ, ସେ ଆମକୁ ଚଲାଇବେ ପ୍ରିୟ ଲୋକମାନେ। ସେଥିପାଇଁ ସେ ବିଶ୍ୱାସରେ ଆମେ ରହିବା। ସେଥିପାଇଁ ଆମେ ପଢ଼ିବା ଲେବି ପୁସ୍ତକ 26 ଅଧ୍ୟାୟ ତାର 3-4। ତେଲୁଗୁରେ ମିଶା ଟ୍ରାନ୍ସଲେସନ୍ କରନ୍ତୁ କି ତେଲୁଗୁ ମାନେ ଦରକାର ଏକା ମାମୁଁ ଅଛନ୍ତି।
ଯେବେ 3-4।
ହଁ, ହଁ, ପଢ଼।
ଯେବେ ତୁମ୍ଭେମାନେ ଆମ୍ଭର ବିଧି ଅନୁସାରେ ଚଳିବ ଓ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା, ତହିଁରେ ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ ଓ କ୍ଷେତ୍ରର ବୃକ୍ଷ ସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ।
ହଁ, ହାଲେଲୁୟା। ଲେବି ପୁସ୍ତକ 26 ଅଧ୍ୟାୟ 3-4 ଆମେ ପଢ଼ିପାରୁ। ହଁ।
నా కట్టడలను బట్టి నడుచుకొని నా ఆజ్ఞలను ఆచరించి వాటిని అనుసరించి ప్రవర్తించిన ఎడల మీ వర్షాకాలములో మీకు వర్షం ఇచ్చెదను, మీ భూమి పంటను నిచ్చును, మీ పొలము చెట్లు ఫలించును, మీ ద్రాక్ష పండ్ల కాలము వరకు మీ కూర్పు సాగుచుండును. మీరు తృప్తిగా భుజించి మీ దేశములో నిర్భయముగా నివసించుదురు.
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି 26 ଅଧ୍ୟାୟ ଯଦି 3 ଯଦି ଆମେ ପଢ଼ିବା, ଯେବେ ତୁମମାନେ ଆମର ବିଧି ଅନୁସାରେ ଚାଲିବ, ଏଇଟା ହେଉଛି ମୁଖ୍ୟ ବିଷୟ।
దేవుడు చెప్పారు, ఎప్పుడైతే నా కట్టడాలు బట్టి మీరు నడుచుకుంటారో.
ପ୍ରଭୁ ଯଦି ଆମେ ତାଙ୍କର ବିଧି, ଯଦି ପ୍ରଭୁ ଆମକୁ ଆଶୀର୍ବାଦ ଯଦି କରିବାର, ଆଶୀର୍ବାଦ କର ବୋଲି କେତେ ଲୋକ ଚାହୁଁଛ ଏଠି?
దేవుడు దీవించాలని ఎంతమంది కోరుకుంటున్నారు?
ହଁ, ମୁଁ ମିଶା ଚାହୁଁଛି, ମତେ ଆଶୀର୍ବାଦ କରନ୍ତୁ।
అందరము కోరుకుంటున్నారు.
ମତେ ମିଶା ଚର୍ଚ୍ଚ ଦିଅନ୍ତୁ, ମତେ ମିଶା ଆଶୀର୍ବାଦ, ମୁଁ ମିଶା ଚାହୁଁଛି। ହେଲେ ଯଦି ଆଶୀର୍ବାଦ ଦରକାର ବୋଲି କହିଲେ ଗୋଟେ କଣ୍ଡିସନ ଅଛି।
దేవుడు దేవుని పొందుకోవాలంటే ఒక కండిషన్ ఉంది.
ଆଶୀର୍ବାଦ ଯଦି ପାଇବାର ଅଛି ଗୋଟେ ବ୍ୟକ୍ତି, କମ୍ପଲସରି ଗୋଟେ କଣ୍ଡିସନ ଅଛି ତାକୁ।
దానికి ఒక కండిషన్ ఉన్నది.
ହାଲେଲୁୟା। ବୁଝିଲ କି ସିଷ୍ଟର୍ସ ବ୍ରଦର୍ସ ମାନେ? ଆଶୀର୍ବାଦ ତ ପ୍ରଭୁ ଦେବାଟା ଦେବେ ଏକା, ଗୋଟେ କଣ୍ଡିସନ ପ୍ରଭୁ ରଖୁଛନ୍ତି।
దేవుడు ఆశీర్వదిస్తారు కానీ దానికి ఒక కండిషన్ ఉన్నది.
ହଁ, ସେ କଣ୍ଡିସନ କିସଟା?
ఆ కండిషన్ అనగా
ସେଟା ଏଇଟା, ଯେବେ ତୁମର ଆମର ବିଧି ଅନୁସାରେ ଚାଲିବ।
నా కట్టడలను బట్టి నువ్వు నడుచుకుంటే,
ତାଙ୍କର ବାକ୍ୟ ଅନୁସାରେ ଯଦି ଆମେ ଚାଲିବା,
దేవుడు వాక్యానుసారంగా మనం నడుచుకుంటే, దేవుడు అప్పుడు మనకి దీవిస్తారు.
ସେତେବେଳେ ଏକା ସେ ଆମକୁ ଆଶୀର୍ବାଦ କରିବେ। ସବୁକୁ ଆଶୀର୍ବାଦ କରିବେନି ସେ।
అందరికీ దేవుడు దీవించరు.
ଯେ ତାଙ୍କର ବାକ୍ୟ ଅନୁସାରେ ଚାଲୁଛି,
ఎవరైతే దేవుని వాక్యానుసారంగా జీవిస్తారో వాళ్ళని దేవుడు
ତାଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଦେଖ, ତାପରେ ସେ କି ଆଜ୍ଞାର ବିଧି ଅନୁସାରେ ଚାଲିବ
దేవుడు ఆజ్ఞ ప్రకారం నడుచుకోవాలి.
ଓ ଆମର ଆଜ୍ଞା ମାନ୍ୟ କରି ପାଳନ କରିବ।
నన్ను అనుసరించాలి.
ଏଇ ଦୁଇଟା କାମ କରିବା ଅଛି।
ఈ రెండు విషయాలు చేయాలి.
ତାଙ୍କର ବିଧିକୁ ଆମେ ମାନେ ମାନିକି ଚାଲିବାର ଅଛି।
ఆజ్ఞను ఆచరించాలి.
ତାଙ୍କର ଆଜ୍ଞାକୁ ଆମେ ମାନିବାର ଅଛି।
అతన్ని అనుసరించాలి.
ହଁ, ତାଙ୍କୁ ଯୋଉ ଆଜ୍ଞା, ଯୋଉ ବାକ୍ୟ ଆମକୁ ଦଉଛନ୍ତି,
దేవుడు ఏదైతే ఆజ్ఞలు మనకి ఇచ్చి
ତାହାକୁ ମାନିବା ପାଇଁ ଆମେ ସମର୍ପଣ ହେବାର ଅଛି।
అది మనం చేయడానికి మనం సమర్పించాలి.
ଆଜ୍ଞାବହ ହେବାର ଅଛି।
దేవుడికి విధేయత కలిగి జీవించాలి.
ପରମେଶ୍ୱରଙ୍କର ଆମମାନେ ଯୋଉ ଦାସମାନେ, ପରମେଶ୍ୱରଙ୍କ ପ୍ରେରିତ ଦାସମାନେ, ଆମମାନେ ଯୋଉ ବାକ୍ୟ ତମକୁ କହୁଛୁ,
ఆ దేవుడి దాసులైన మేము ఏదైతే మీకు చెబుతున్నామో,
ସେଟା ତୁମେ ଆଜ୍ଞାକାରୀ ହେବାର ଅଛି।
అది మీరు వినాలి.
ସେତେବେଳେ ଏକା ଆଦ୍ୟ ବର୍ଷା ଆଉ ଶେଷ ବର୍ଷା ତୁମ ଉପରେ ବର୍ଷିବ ସେତେବେଳେ।
అప్పుడే మొదటి వర్షము కడపటి వర్షము నేను కురిపించదని.
ହାଲେଲୁୟା। ଆଦ୍ୟ ଆଶୀର୍ବାଦ, ଶେଷର ଆଶୀର୍ବାଦ ତୁମର ଉପରେ ବର୍ଷିବ ସେତେବେଳେ।
మొదటి ఆశీర్వాదము, చివరి ఆశీర్వాదం మీకు వచ్చును.
ତାପରେ ପଢନ୍ତୁ, ଦେଖି 4 ପଦରେ ଦେଖନ୍ତୁ, ତେବେ ଆମେ ତୁମକୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା। ଉପଯୁକ୍ତ ସମୟରେ।
మీకు తగిన కాలంలో ఇచ్చేదను.
ହଁ, ସଠିକ ସମୟରେ ସେ ତମକୁ ଆଶୀର୍ବାଦକୁ ବର୍ଷାଇବେ ତମର
తగిన సమయంలో దేవుడు వర్షం ఇస్తాడు.
ହାଲେଲୁୟା। କଣ ପୁଣି ତାଙ୍କର ଆଜ୍ଞା ଅନୁସାରେ ଚାଲିଲେ, ତାଙ୍କର ଆଜ୍ଞାକୁ ମାନିଲେ।
దేవుడు వాక్యానుసారంగా జీవించినప్పుడే అవి వస్తాయి.
ବୁଝିଲ ନା ସିଷ୍ଟର୍ସ ବ୍ରଦର୍ସ ମାନେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ତମମାନେ କେବେ ଶୁଣନ୍ତୁ, ପ୍ରଭୁ ଏମିତି ଆଶୀର୍ବାଦ କରିଦେବେନି ଆମେ ଖାଲି ପ୍ରଭୁ ମୋତେ ପ୍ରାର୍ଥନା କରିଦେଲେ, ମୋତେ ଆଶୀର୍ବାଦ କରିଦିଅ ବୋଲି ସେ ଆଶୀର୍ବାଦ କରିବେ ନାହିଁ। ଯେମିତି ହଜାର ଥର ପ୍ରାର୍ଥନା କର, କିଛି ମିଳିବ ନାହିଁ। ମୁଁ ଜାଣିଛି ସେଟା। ମୁଁ ହଁ, କେତେ ଲୋକ ଫାଷ୍ଟିଂ କରିଦିଅନ୍ତି, ଆଶୀର୍ବାଦ ମିଳିଯିବ ବୋଲି, ସେଟା ବି ଚୁଚା କଥା।
ప్రార్థన చేస్తే ఆశీర్వాదం రాదు కానీ. కొంతమంది ఫాస్టింగ్ ఉంటారు, నాకు ఆశీర్వాదంతో
ମୁଁ ପ୍ରାର୍ଥନା କର ନାହିଁ, ପ୍ରାର୍ଥନା ଉପବାସ କର ନାହିଁ ବୋଲି ମୁଁ କହୁନାହିଁ।
అలాగని ఉపవాసం చేయొద్దు, ప్రార్థన చేయొద్దు నేను చెప్పడం లేదు.
ତୋର ମନ ଯଦି ପରିବର୍ତ୍ତନ ହେଇନାହିଁ, ତତେ ବୃଷ୍ଟି ବର୍ଷାଇବେନି ପ୍ରଭୁ।
నీ మనసు మారకపోతే నీకు దేని మీద దేవుడు వర్షం కురిపించడు.
ବୁଝିଲ ନା? ତୁ ଇଆଡ଼େ ଫାଷ୍ଟିଂ କରିଦଉଥିବୁ, ପ୍ରାର୍ଥନା କରିଦଉଥିବୁ, ମାଡ଼ଗୋଳ କରିବାଟା ଛାଡ଼ୁନଥିବୁ, ପାପ କରିବାଟା ଛାଡ଼ୁନଥିବୁ, ପରମେଶ୍ୱର ତୋର ଉପରେ ଉପଯୁକ୍ତ ସମୟରେ ସେ ବୃଷ୍ଟି ବର୍ଷାଇବେନି।
నువ్వు ప్రార్థన చేస్తుంటావు, ఉపవాసం చేస్తుంటావు, కానీ నీ మారు మనసు లేకపోతే, నీ మనసు మారకపోతే,
ଯଦି ଆମର ଭିତରେ ଗର୍ବ ଥିବ, ଆମର ଭିତରେ ଅହଙ୍କାର ଥିବ, ଆମର ଭିତରେ ଯଦି ମନ୍ଦତା ଥିବ, ଆମର ଭିତରେ ଯଦି ଈର୍ଷା ଥିବ, ଆମେ ଯେତିକି ପ୍ରାର୍ଥନା କଲେ ମିଶା, ଯେତିକି ଆମେ ମାନେ ଉପବାସ କଲେ ମିଶା, କିଛି ତାର ଉପଯୁକ୍ତ କିଛି
మన మనసులో కానీ చెడు విషయాలు కానీ పాపం కానీ ఉంటే మనం ఎంత ప్రార్థన చేసినా మనకు జవాబు దొరకదు.
ବୁଝିଲ ନା? ଆମେ ସତରେ ଈଶ୍ୱରଙ୍କ ବାକ୍ୟରେ ଚାଲୁଛୁ କି?
మనం నిజంగా దేవుడి మార్గంలో నడుస్తున్నామా?
ଈଶ୍ୱରଙ୍କ ଆଜ୍ଞାରେ ଚାଲୁଛୁ କି?
దేవుడి మాట ప్రకారం జీవిస్తున్నామా?
ସେଟା ହଉଛି ମେନ୍ ବିଷୟ।
అది ముఖ్య విషయం.
ହଁ, ସେଟା ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ଚାଲିକି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିକି ଯଦି ଆମେ ଚାଲୁଥିବୁ, ସେତେବେଳେ ଆମେ ପ୍ରାର୍ଥନା କଲେ, ଉପବାସ କଲେ ମିଶା ପ୍ରତିଫଳ ଆମକୁ ଦିଶିବ ସେତେବେଳେ।
ఎప్పుడైతే మనం దేవుని వాక్యానుసారంగా జీవిస్తామో అప్పుడు ప్రార్థన చేసినా ఉపవాసం చేసినా ప్రతిఫలం దొరుకుతుంది.
ହଁ, ବୁଝା ପଡୁଛି ମୋ କହିବାଟା? ବୁଝା ପଡୁଛି ମୋ କହିବାଟା? ସେତେବେଳେ ଦେଖ, ଏଠି କିଛି ଲେଖା ଅଛି 4 ପଦରେ, ତେବେ ଆମେ ତୁମକୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା, ତାହିଁରେ ଭୂମି ନିଜ ଶସ୍ୟ ପୂର୍ଣ୍ଣତା ଉତ୍ପନ୍ନ କରିବ। ହାଲେଲୁୟା।
హల్లెలూయా.
ଭୂମି ପୁଣି 100% ଆଶୀର୍ବାଦ, ତମକୁ 100% ଆଶୀର୍ବାଦ ଆଇବ ସେତେବେଳେ।
మన భూమి పంటలు వస్తాయి, పొలములు చెట్లు ఫలిస్తాయి.
ହଁ, ଇସାକ ଯେତେବେଳେ ଚାଷ କଲା,
ఇసాక్ ఎప్పుడైతే రైతు పని చేశాడో, ఏ పంట చేశాడో చెప్పగలరా?
ଇସାକ କୋଉଠି ଚାଷ କଲା, କିଏ କହିବ, କୁହ ତ? ଇସାକ ବାଲି ଉପରେ ଚାଷ କଲା ସେ, ବାଲି।
ఇసుక మీద పంట.
ମାନେ ବାଲି ବେଶୀ ଥିବ ସେ ଜାଗାରେ।
అక్కడ ఇసుక అనేది ఉంటది.
ବାଲିରେ କେବେ ଗଛ ଉଠିବ?
ఇసుక మీద ఎప్పుడైనా చెట్లు లెగుస్తాయా?
ଅସମ୍ଭବ ସେଟା।
అది అవదు.
ହଁ, ମାତ୍ର ଇସାକ ପୁଣି 100 ଗୁଣ ମାନେ ଫଳ ପାଇଲା ପୁଣି ସେ।
కానీ ఇసాకు నూరంతులు పంట కోశాడు.
କେମିତି ପାଇପାରିଲା ସେ?
ఎలా పొందుకున్నాడు?
ସେ ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ଚାଲିଲା।
దేవుని చిత్తానుసారంగా తను జీవించాడు.
ହାଲେଲୁୟା।
హల్లెలూయా.
ସେ ବାକ୍ୟ ଅନୁସାରେ ଚାଲିଲା ବୋଲିକି ଏକା ପରମେଶ୍ୱର ତାକୁ ଇସାକକୁ 100 ଗୁଣ ମାନେ ତାର ଯୋଉ ଚାଷ ପକେଇଥିଲା, 100 ଗୁଣ ଫଳ ସେଠାରୁ ଉତ୍ପନ୍ନ ହେଲା।
ఇసాకు దేవుడు వాక్యానుసారంగా జీవించాడు కాబట్టి నూరంతుల ఫలం కోశాడు.
ବୁଝିଲ କି ସିଷ୍ଟର୍ସ?
ଆଜିକାଲି ଅନେକ ଲୋକ ଆଶୀର୍ବାଦ କ'ଣ ନାହିଁ ଏପର୍ଯ୍ୟନ୍ତ, କ'ଣ ପାଇଁ ଆଶୀର୍ବାଦ ଆସୁନାହିଁ କୁହ ତ?
ఎందుకంటే అనేక మందికి ఆశీర్వాదం ఎందుకు రాకుండా?
ଏବେ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆଜ୍ଞା ବହୁନାହାନ୍ତି ସେମାନେ।
ఇప్పుడు వరకు దేవుడి మాటకి లోబడి ఉండటం లేదు.
30 ବର୍ଷ ହେଇଗଲା, 40 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ମୁଁ 50 ବର୍ଷର ଖ୍ରୀଷ୍ଟିଆନ, ମୁଁ 60 ବର୍ଷର ଖ୍ରୀଷ୍ଟିଆନ, ମୁଁ 70 ବର୍ଷର, ମୁଁ 100 ବର୍ଷର ଖ୍ରୀଷ୍ଟିଆନ ହେଲେ କି ଲାଭ? ତମେ ଈଶ୍ୱରଙ୍କ ବାକ୍ୟରେ ଯଦି ଚାଲିବ ନାହିଁ ହେଲେ ତମେ କେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ କି ଲାଭ କୁହନ୍ତୁ?
30 సంవత్సరాలు క్రిస్టియన్ అయినా కూడా లాభం లేదు. ఎప్పుడైతే మనం దేవుడి వాక్యానుసారంగా జీవించమో ఫలం పొందుకోలేము.
ପ୍ରତିଦିନ ଆମେ ଈଶ୍ୱରଙ୍କ ବାକ୍ୟ, ତାଙ୍କର ଯେଉଁ ମେନୁ ଦେଇଛନ୍ତି, ସେ ମେନୁ ଅନୁସାରେ ଏକା ଆମେ ଚାଲ, ଏଇ ବାକ୍ୟ ଅନୁସାରେ ଏକା ଆମେ ଚାଲିବାର ଅଛି।
దేవుడి వాక్యానుసారంగా ప్రతిరోజు మనం
ସେତେବେଳେ ଉପଯୁକ୍ତ ସମୟରେ ତୁମକୁ ବର୍ଷା ବର୍ଷାଇବା ବୋଲି ପ୍ରଭୁ କହୁଛନ୍ତି।
అప్పుడు తగిన సమయంలో దేవుడు వర్షం కరెక్ట్ టైంలో దేవుడు వేస్తారు.
ସଠିକ ଟାଇମରେ ତୁମକୁ ଆଶୀର୍ବାଦ କରିବ। ତାପରେ କ'ଣ ତୁମକୁ ପୂର୍ଣ୍ଣ ଆଶୀର୍ବାଦ କରିବା କହୁଛନ୍ତି।
పరిపూర్ణమైన ఆశీర్వాదం, నూరంతల ఆశీర్వాదం మీరు పొందుకుంటారు.
100 ଗୁଣ ଆଶୀର୍ବାଦ କରିବା କହୁଛନ୍ତି। ହଁ, ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ଜାଣିବାର ଅଛି ଯେ ଆମର ପରମେଶ୍ୱର ଆମକୁ ଆଶୀର୍ବାଦ କରିବା ପାଇଁ ସେ ଇଚ୍ଛା କରନ୍ତି।
మన దేవుడు మనకు ఆశీర్వదించడానికి ఇష్టపడుతున్నారు.
ଆମର ପରମେଶ୍ୱର ଆମକୁ ଉଚ୍ଚ କରିବା ପାଇଁ ଇଚ୍ଛା କରନ୍ତି।
ఉన్నత స్థానంలో ఉంచడానికి దేవుడు ఇష్టపడుతున్నారు.
ମାତ୍ର ଆମେ ଏକା ଆଜି କରେକ୍ଟ ହେଇନୁ ଏପର୍ଯ୍ୟନ୍ତ।
మనమే మనం కరెక్ట్ అవ్వలేదు ఇంకా.
ମୋର ଝିଅକୁ ମୁଇଁ ମାନେ ଆମେରିକାରେ ଡକ୍ଟର, ଆମେରିକାରେ ସେବକ ସେ ସେବା କରୁ ବୋଲି ମୁଇଁ ବି ସେ ଇଚ୍ଛା କରୁଛି ଏକା।
నేను కూడా అనుకుంటున్నాను అమెరికాలో నా కూతురు సేవ చేయాలి.
ସେ ଯୋଉ ମତେ ମୋର କଥାରେ ସମର୍ପଣ ହେବ ବୋଲି ସେ କରିପାରିବ।
నా మాట వింటేనే అది అవుతుంది.
ସେମିତି ଏକା ଆମେ ପରମେଶ୍ୱରଙ୍କର କଥାରେ ଯଦି ସମ୍ମତି ହେବା, ସେତେବେଳେ ଏକା ପରମେଶ୍ୱର ଆମ ଜୀବନରେ 100 ଗୁଣ କାମ କରିପାରିବେ।
ఎప్పుడైతే దేవుడి మాటకు మనం లోబడి ఉంటామో దేవుడు అప్పుడు 100
ବୁଝିଲ କି? ବା ତମେ ବା ମୁଇଁ, ଆମେ ହଉ, ଦାସମାନେ ହଉ କିମ୍ବା ବିଶ୍ୱାସୀ ମାନେ ହଉ, ପରମେଶ୍ୱରଙ୍କର 100 ଗୁଣ ଆଜ୍ଞା ବହୁତ ଆମର ହେବାର ଅଛି।
మీరైనా మీ విశ్వాసులైనా సేవకులైనా దేవుడి మాటకి 100% లోబడి ఉండాలి.
ହାଲେଲୁୟା। ସେତେବେଳେ ନା ପରମେଶ୍ୱର ଆମକୁ ପୂର୍ଣ୍ଣ ଆଶୀର୍ବାଦ କରିବେ।
అప్పుడే దేవుడు దేవుని మనం నిండుగా పొందుకోగలం.
ଦେଖ, ଶସ୍ୟ ପୂର୍ଣ୍ଣ ଉତ୍ପନ୍ନ କରିବ, କ୍ଷେତ୍ରରେ ବୃକ୍ଷ ସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ହାଲେଲୁୟା। କ୍ଷେତ୍ରରେ ଗଛ ଫଳ ଦେବ ସେତେବେଳେ।
మన ద్రాక్ష పండ్లు కూడా కాలమందు ఇస్తాయి.
ମାନେ ତମେ ଯୋଉ କାମ କରିବ ସେ କାମ ସଫଳ ହେବ ସେତେବେଳେ।
మనం ఏ పని చేసినా అది సఫలమవుతుంది.
ହାଲେଲୁୟା। ବୁଝିଲା? ତମେ କ୍ଷେତ୍ର କହିଲେ କ'ଣ? ତମେ କୋଉ କାମ ମାନେ ଫଳ ଦେବାଟା ବୋଲି କହିଲେ, ଯୋଉ କାମ କଲେ ଆଶୀର୍ବାଦ ହେବେ। କ୍ଷେତ୍ର କହିଲେ ନାଇଁ କି ତମେ ଯୋଉ ଜବ୍ କରୁଛ, ଯୋଉ ବିଜନେସ୍ କରୁଛ, ତାହିଁରେ ପ୍ରଭୁ ପୂର୍ଣ୍ଣ ଆଶୀର୍ବାଦ କରିବେ।
మనం బిజినెస్ చేసినా జాబ్ చేసినా అందులో పూర్ణమైన ఆశీర్వాదం పొందుకుంటాం.
హల్లెలూయా. କେବେ ମିଳିବ ସେଟା?
ఇది ఎప్పుడు పొందుకుంటాం?
ସେଟା 3 ପଦରେ ଅଛି, ଯେବେ ତୁମେ ଆମର ବିଧି ଅନୁସାରେ ଚାଲିବ, ଆମର ଆଜ୍ଞା ମାନ୍ୟ କରି ପାଳନ କରିବ।
ఎప్పుడైతే నా కట్టడాలు నడుచుకుంటామో ఆచరిస్తాం.
ଏ ଦୁଇଟା କଲେ, ଏ ଦୁଇଟା କଲେ ଆହୁରି ଆଶୀର୍ବାଦ ଦେଖ, ଏତେ ଆଶୀର୍ବାଦ ହାଲେଲୁୟା।
రెండు చేస్తే మనకు ఆశీర్వాదాలు ఉన్నాయి.
ଆଉ ଯଦି 5 ପଦ ପଢ଼ିବା, ଆଉ ତୁମମାନଙ୍କର ଶସ୍ୟ ମର୍ଦ୍ଦନ କଳା ମାନେ କାଳ ଦ୍ରାକ୍ଷା ସଂଗ୍ରହ କାଳ ପର୍ଯ୍ୟନ୍ତ ଲାଗିବ। ବୁଝିଲ ନା? ମାନେ ତମର ଯେଉଁ ଶସ୍ୟ ଦ୍ରାକ୍ଷାଲତା ସଂଗ୍ରହ କାଳ ପର୍ଯ୍ୟନ୍ତ ଲାଗି, ମାନେ ତମର ଫଳ ଦଉଥିବ ଦଉଥିବ, ସେ ଫଳ ସରିବ ନାହିଁ କେବେ ମିଶା। ସେମିତି ପ୍ରଭୁ ବ୍ଲେସ୍ କରିବେ।
ఫలిస్తాము, ఆ ఫలము ఎప్పుడు కూడా తగ్గిపోదు.
ହାଲେଲୁୟା। ପୂର୍ଣ୍ଣ ଫଳ ପାଇପାରିବା ଆମ ଜୀବନରେ।
పూర్ణమైన ఫలము ఫలిస్తాము.
ତାପରେ ଦ୍ରାକ୍ଷା ସଂଗ୍ରହ କାଳ ମାନେ ବୀଜ ବପନ କାଳ ପର୍ଯ୍ୟନ୍ତ ଲାଗିବ। ବୁଝିଲ ନା ପ୍ରିୟ ଲୋକମାନେ? ଏମିତି ପ୍ରଭୁ ବ୍ଲେସ୍ କରିବେ ଆମମାନଙ୍କୁ, କୌଣସି ଅଭାବ ସେତେବେଳେ ହେବନି ଆମକୁ।
అన్ని విధాల దేవుడు మనకు దీవిస్తారు, ఎటువంటి లోటు జరగదు.
ହାଲେଲୁୟା। ପୁଣି ତୁମେମାନେ ତୃପ୍ତ ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ, ପେଟ ଭର୍ତ୍ତି ଖାଇବ।
మనం కడుపు నిండా ఆహారం తీసుకుంటాం.
ମସ୍ତ ଖାଇବ ପେଟ ଭର୍ତ୍ତି।
మనం తృప్తిగా భుజిస్తాం.
ବୁଝିଲ ନା? ହଁ, ଏବେ ଦୁର୍ଭିକ୍ଷ ହେଲା ଶ୍ରୀଲଙ୍କାରେ।
ఇప్పుడు కరువు
ଏ ମଝିରେ ହେଇଥିଲା। ଚିକେନ କେତେ ଜାଣିଛ କି? 1000 ଟଙ୍କା।
అక్కడ 1000 రూపాయలు అయింది.
କ୍ଷୀର ଲିଟର 300 ଟଙ୍କା।
లీటరు పాలు 3,
ଚାଉଳ କେଜି 300 ଟଙ୍କା।
కేజీ బియ్యము.
ଖାଇବାକୁ ମିଳିଲାନି ସେମାନଙ୍କୁ।
అక్కడ తినడానికి దొరకలేదు.
ପାଷ୍ଟର ମାନେ ମିଶେ କେତେ ଲୋକ ମିଳିଲାନି ସେମାନଙ୍କୁ।
పాస్టర్ గారికి కూడా దేవుడు సేవకులు కూడా దొరకలేదు.
ସେମାନେ ଘର ଭିତରେ ସେ ବାଇଗଣ ସବୁ ପଚେଇକି, ନିଜେ ପଚେଇକି, ନିଜେ ସେଟା ବିକ୍ରି କରିକି ସେମାନେ ବଞ୍ଚିଲେ କେତେଟା ପାଷ୍ଟର
పంటలు పండించుకొని అమ్ముకొని తిన్నారు.
ହଁ, ସେଥିପାଇଁ ପ୍ରିୟ ଲୋକମାନେ, ତମେ ଯଦି ପରମେଶ୍ୱରଙ୍କର ଆଜ୍ଞାରେ ଚାଲିବ, ପରମେଶ୍ୱରଙ୍କ ନିୟମକୁ ପାଳନ କରିବ, ପେଟ ଭର୍ତ୍ତି ସେ ଅନ୍ନ ଭୋଜନ କରିବାକୁ ତମ ଆଶୀର୍ବାଦ ପେଟ ଭର୍ତ୍ତି ସେ ଦେବେ।
మన కట్టడాలను అనుసరించితే మన కడుపు నిండుగా తృప్తిగా దేవుడు భోజనం
ହଁ, ଇଚ୍ଛା ନା ପେଟ ଭର୍ତ୍ତି ଖାଇବା ପାଇଁ?
మనం తృప్తిగా తినడానికి ఇష్టపడుతున్నాం.
ହେଲେ ତାକୁ ଗୋଟେ କଣ୍ଡିସନ ଅଛି।
ఇది అందుకే ఒక కండిషన్.
ନମ୍ବର 4, 3 ନମ୍ବର କଣ୍ଡିସନ।
అది మూడో నెంబర్ కండిషన్.
ହଁ, ସବୁ ମିଳିଯିବ ନା ଏମିତି ନେଇକି?
అది అన్ని ఒకటినే పొందుకో.
ଏବେ ତମ ସପିଂ ମଲକୁ ଯିବ।
మన షాపింగ్ మాల్కి వెళ్తే ఒకటి కొంటే ఒకటి ఫ్రీ.
ଏଟା କିଣିଲେ ଏଟା ଫ୍ରି କହିବ। ନା, ଏଟା ଫ୍ରିରେ ମତେ ଦେଇଦିଅ।
ఇది ఫ్రీగా ఇచ్చి అంటే అవుతుందా?
ସେ ଦେବ ନାହିଁ ସେ।
అలా జరగదు.
ଏଟା ନେଲେ ଏଟା ଦେବ।
తీసుకుంటేనే నీకు దొరుకుతుంది.
ହାଲେଲୁୟା। ବୁଝିଲ ନା? ଏଟା ଚାଲାକି ଲୋକ ଏଟା ଦେଇଦିଅ କହିବେ, ଫ୍ରି ତ ଆଜ୍ଞା, ଦେଇଦଉନ ମତେ।
ఫ్రీ కదా, ఇచ్చి వచ్చు కదా.
ନାଇଁ, ହେବନି ସେଟା। ଏଟା ଆପଣ କିଣନ୍ତୁ, ଏଟା ଆପଣଙ୍କୁ ଦିଆଯିବ।
ఒకటి కొంటే ఒకటి ఫ్రీగా వస్తుంది.
ସେମିତି ଏକା ପରମେଶ୍ୱର କ'ଣ କହୁଛନ୍ତି?
అలాగే దేవుడు కూడా
ତମର ଆମର ଆଜ୍ଞାରେ ଚାଲ, ମାନେ ଆମର ଆଜ୍ଞାକୁ ପାଳନ କର, ସେତେବେଳେ ଆମେ ତମକୁ ଦେବା କହୁଛନ୍ତି।
నా ఆజ్ఞ ప్రకారం జీవించు, అప్పుడు నీకు ఆశీర్వదిస్తాను.
ହାଲେଲୁୟା। ବୁଝା ପଡୁଛି ସିଷ୍ଟର୍ସ ମାନେ? ହଁ, କ'ଣ ପଡୁଛି ଡିଡି? ତାପରେ କ'ଣ କହୁଛନ୍ତି?
ମାନେ ତୁମର ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ, ଆପଣା ଦେଶର ନିର୍ଭୟରେ ବାସ କରିବ। ହାଲେଲୁୟା। ଆପଣ ନିର୍ଭୟରେ ବାସ କରିବେ ସେତେବେଳେ।
దేశంలో నిర్భయంగా నివసించుదురు.
ହାଲେଲୁୟା। ହଁ, ସେଥିପାଇଁ ପ୍ରିୟ ଲୋକମାନେ, ଆମେ ମନେ ରଖିବା, ଏଇଟା ଆମକୁ ଆଶୀର୍ବାଦ ଆଣିଦେବ। ଶେଷ ମାନେ ପ୍ରଭୁଙ୍କର ଆଶୀର୍ବାଦ ଯଦି ଆମେ ଦରକାର, ଆମେ ପରମେଶ୍ୱରଙ୍କର ଇଚ୍ଛାରେ ଚାଲିବାର ଅଛି। ତାର ଦ୍ୱିତୀୟ ବିବରଣୀ 6।
కావాలంటే దేవుడి వాక్యం ప్రకారం జీవించాలి.
ହଁ, ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ ତାର 24-25 ପଢ଼। ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 24-25।
ପୁଣି ସଦାପ୍ରଭୁ ଆଜି ଦିନ ତୁଲ୍ୟ ଯେପରି ଆମ୍ଭମାନଙ୍କୁ ସଜୀବ ରକ୍ଷା କରିପାରିବେ, ଏଥିପାଇଁ ଆମ୍ଭମାନଙ୍କ ନିତ୍ୟ ମଙ୍ଗଳ ନିମନ୍ତେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ସେ ଆମ୍ଭମାନଙ୍କ ପାଳନାର୍ଥେ ଏହି ସକଳ ବିଧି ଆମ୍ଭମାନଙ୍କୁ ଆଜ୍ଞା କଲେ। ଆଉ ଯେବେ ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସମ୍ମୁଖରେ ତାହାଙ୍କ ଆଜ୍ଞା ଅନୁସାରେ ଏହି ସମସ୍ତ ଆଜ୍ଞା ପାଳନ କରିବାକୁ ମନୋଯୋଗ କରିବା, ତେବେ ତାହା ଆମ୍ଭମାନଙ୍କ ପ୍ରତି ଧାର୍ମିକତା ହେବ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ କରିବା। ହଁ, ପଢ଼ନ୍ତୁ।
మనకు నిత్యము మేలు కలుగుటకై యెహోవా నేటి వలె మనలను బ్రతికించినట్లు మన దేవుడైన యెహోవాకు భయపడి ఈ కట్టడలన్నింటినీ గైకొనవలెనని మనకు ఆజ్ఞాపించెను. మన దేవుడైన యెహోవా మనకు ఆజ్ఞాపించినట్లు ఆయన సన్నిధిని సమస్తమైన ఆజ్ఞలను అనుసరించి మనం నడుచుకున్నప్పుడు మనకు నీతి కలుగును.
ହଁ, ପ୍ରଭୁଙ୍କ ପବିତ୍ର ନାମରେ କର। ପୁଣି ସଦାପ୍ରଭୁ ଆଜି ଦିନେ ତୁଲ୍ୟ ଯେପରି ଆମ୍ଭମାନଙ୍କୁ ସଜୀବ ରକ୍ଷା କରିପାରିବେ, ଏଥିପାଇଁ ଆମେମାନେ ନିତ୍ୟ ମଙ୍ଗଳ ନିମନ୍ତେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଭୟ କରିବା ପାଇଁ। ଦେଖ, ନିତ୍ୟ ଯଦି ଆମକୁ ମଙ୍ଗଳ ଦରକାର, ଆମେ ପ୍ରଭୁଙ୍କୁ ଭୟ କରିବାର ଅଛି।
నిత్యము మేలు కలగాలంటే దేవుని భయపడి మనం
ହଁ, ଆମେ ଯଦି ବଞ୍ଚିକି ରହିବାର ଅଛି କହିଲେ ପ୍ରଭୁକୁ ଭୟ କରିବାର ଅଛି।
మనం బ్రతికి ఉండాలంటే దేవుని భయపడాలి.
ହାଲେଲୁୟା। ବୁଝିଲ ନା ମୁଁ କହିବାଟା? ପ୍ରଭୁକୁ ଆମେ ଆଜ୍ଞା ପାଳନ କରିକି ପ୍ରଭୁକୁ ଭୟ କଲେ ନା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ ସେତେବେଳେ।
దేవుని మాటకు లోబడి దేవుడికి భయపడి దేవుడు ఆశీర్వదిస్తారు.
ପ୍ରଭୁ କାହାକୁ ଆଶୀର୍ବାଦ କରିବେ?
దేవుడు ఎవరికి దీవిస్తారు?
ଯିଏ ତାଙ୍କର ଆଜ୍ଞା ପାଳନ କରୁଛି ଏକ।
ఎవరైతే దేవుని వాక్య ఆజ్ఞ పాలిస్తారో ఒకటి.
ଦ୍ୱିତୀୟ, ଯିଏ ତାକୁ ଭୟ କରୁଛି।
ఎవరైతే దేవుడికి భయపడతారో.
ହଁ, ପ୍ରଭୁକୁ ଭୟ କରୁଛ କି ତମମାନେ?
దేవుని భయపడుతున్నారా మీరు?
ସେତେବେଳେ ଆଶୀର୍ବାଦ ତମର ହେବ।
దేవుడు దీవెనలు అప్పుడు పొందుకుంటారు.
ହାଲେଲୁୟା। ଏଠି କିସ ଲେଖା ହେଇଛି ଦେଖ। ଏଥିପାଇଁ ନିତ୍ୟ ମଙ୍ଗଳ ନିମନ୍ତେ, ସେତେବେଳେ ସେମାନଙ୍କ ଜୀବନରେ ମଙ୍ଗଳ ଆସିବ। ସେତେବେଳେ ସଜୀବ ରକ୍ଷା କରିପାରିବେ, ଏଥିପାଇଁ ସେମାନଙ୍କ ନିତ୍ୟ ମଙ୍ଗଳ ନିମନ୍ତେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଭୟ କରିବା ପାଇଁ ସେ ଆମମାନଙ୍କୁ ପାଳନାର୍ଥିକେ ଏହି ସକଳ ବିଧି ଆମମାନଙ୍କୁ ଆଜ୍ଞା କଲେ। ପ୍ରଭୁଙ୍କୁ ଭୟ କରିବା ପାଇଁ ଏହି ସକଳ ଆଜ୍ଞା ପ୍ରଭୁ ଆମକୁ ଦେଇଛନ୍ତି।
దేవునికి భయపడాలని ఈ ఆజ్ఞలను దేవుడు మనకు రాసి ఉన్నారు.
ଏଇ ଆଜ୍ଞା ପ୍ରଭୁ ଆମକୁ ଦେଇଛନ୍ତି।
ఈ ఆజ్ఞలు దేవుడు మనకి
ବାଇବେଲର ଯୋଉ ବାକ୍ୟ ଯାକ ଅଛି,
ఈ బైబిల్లో ఏదైతే ఉన్నదో
ସେଟା ଆମେ ପାଳନ କରିକି ପ୍ରଭୁକୁ ଭୟ କରିବାର ଅଛି ଆମେ।
అది పాటించి మనం దేవునికి భయభక్తులు కలిగి ఉండాలి.
ହାଲେଲୁୟା। ସେତେବେଳେ ଆମ ଜୀବନରେ ମଙ୍ଗଳ ଆସିବ।
అప్పుడే మన జీవితంలో మేలు కలుగుతుంది.
ଦେଖ, ସେଥିପାଇଁ ନିତ୍ୟ ମଙ୍ଗଳ, ନିତ୍ୟ ମଙ୍ଗଳ ପୁଣି।
నిత్యము ఎల్లప్పుడూ ఉండే.
ଖାଲି ମଙ୍ଗଳ ବୋଲି ଲେଖିଦେଲେ ମଙ୍ଗଳ ବାହାରିବନି।
మేలు అంటే మేలు వచ్చింది.
ମାରୱାଡ଼ି ଘର ଯାଅ ତ, ଶୁଭ, ଲାଭ, ମଙ୍ଗଳ ବୋଲି ତାଙ୍କର କାନ୍ଥରେ ଫାନ୍ଥରେ ଲେଖି ଦେଇଥିବେ।
ఎక్కడ పడితే అక్కడ రాస్తారు.
ମଙ୍ଗଳ ବୋଲି ତମେ କୋଟି ଥର ଲେଖିଲେ ମିଶେ କିଛି ମଙ୍ଗଳ ହେବାର।
అది రాస్తే దొరికిపోదు మనకి.
ପ୍ରଭୁକୁ ଆଜ୍ଞା ପାଳନ କରିକି ପ୍ରଭୁକୁ ଭୟ କରିଲେ ଏକା ଆମ ଜୀବନ ନିତ୍ୟ ମଙ୍ଗଳ ହେବ ସେତେବେଳେ।
దేవుడి మాట వినేసి దేవుడి మాట ఉంటేనే అప్పుడు మనకు మేలు జరుగుతుంది.
ହଁ, ନିତ୍ୟ ମଙ୍ଗଳ ପୁଣି।
నిత్యము ఎల్లప్పుడూ.
ଗୋଟେ ଦିନ ନାହିଁ ଆରେ, ଗୋଟେ ଦିନ ମଙ୍ଗଳ ନାହିଁ।
ఒకరోజు.
ସବୁଦିନ ମଙ୍ଗଳ ହେବ।
ఎల్లప్పుడూ మనకి మేలు కలుగుతుంది.
ହଁ, କାଲି ଲେଖିଦେଲେ ହେଇଯିବ ମଙ୍ଗଳ ବୋଲି।
మనం రాసిస్తే వచ్చింది.
ହଁ, ହେବ ନାହିଁ ସେଟା।
ఇప్పుడు కూడా జరగదు.
ତମେ ବହିରେ ମଙ୍ଗଳ, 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 ମଙ୍ଗଳ ବୋଲି ଲେଖିଦେଲେ ମଙ୍ଗଳ ହେବ ନାହିଁ।
మనం ఎక్కడ మేలు మేలు అని రాస్తే ఆ మేలు మనకు మనం ఆలోచించినా కూడా.
ହଁ, ଆମେ ଭାବିଲେ ମିଶା ହେବନି ମଙ୍ଗଳ। ମାନେ ପରମେଶ୍ୱରଙ୍କର ଇଚ୍ଛାରେ ଚାଲିଲେ, ପରମେଶ୍ୱରଙ୍କର ମାନେ ବ୍ୟବସ୍ଥାରେ ଚାଲିଲେ ଏକା ଆମର ମଙ୍ଗଳ ହେବ।
దేవుని చిత్తానుసారంగా నడుచుకున్నప్పుడే మేలు జరుగుతుంది.
ହାଲେଲୁୟା। ହଁ, ପ୍ରଭୁଙ୍କୁ ଭୟ, ପ୍ରଭୁଙ୍କର ମାନେ ଆଜ୍ଞା ଅନୁସାରେ ଚାଲିବାର ଅଛି। ପ୍ରଭୁଙ୍କୁ ଆମେ ମାନେ ପ୍ରଭୁଙ୍କର ମାନେ ଆଜ୍ଞା ହେବାର ଅଛି ଆଉ ପ୍ରଭୁଙ୍କୁ ଭୟ କରିବାର ଅଛି ସବୁବେଳେ। ସେତେବେଳେ ନେଇକି ପ୍ରଭୁ ଆମକୁ ସବୁବେଳେ ମଙ୍ଗଳ କରିବେ। ହାଲେଲୁୟା। ବୁଝା ପଡ଼ୁଛି ମୁଁ କହିବାଟା ସିଷ୍ଟର୍ସ ମାନେ? ହଁ, ସେଥିପାଇଁ ଏଠି ତାପରେ କ'ଣ କହୁଛନ୍ତି ଏଠି 25 ପଦରେ ଦେଖନ୍ତୁ। ସେଟା କେନ 6ର 24-25ରେ ଆମେ ଦେଖିପାରିବା। ସଦା ଆମମାନେ ପରମେଶ୍ୱର ଭୟ କରିବା, ଆମମାନେ ପାଳନାର୍ଥିକେ ଏଇ ସକଳ ବିଧି ଆମମାନଙ୍କୁ ଆଜ୍ଞା କଲେ। ଆଉ ଯେବେ ଆମେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ସମ୍ମୁଖରେ ତାହାଙ୍କ ଆଜ୍ଞା ଅନୁସାରେ ଏହି ସମସ୍ତ ଆଜ୍ଞା ପାଳନ କରିବାକୁ ମନୋଯୋଗ କରିବା, ତେବେ ତାହା ଆମମାନଙ୍କ ପ୍ରତି ଧାର୍ମିକତା ହେବ। ହାଲେଲୁୟା। ବୁଝିଲ କି? ଆମେ ଧାର୍ମିକତା ବୋଲି କଥାରେ କହିଦେଲେ ହେବ ନାହିଁ, ପରମେଶ୍ୱରଙ୍କର ବାକ୍ୟ ପାଳନ କଲେ ଏକା ଆମେ ଧାର୍ମିକତା।
నీతిమంతులని నోటితో చెప్పేస్తే అవ్వదు.
ପରମେଶ୍ୱର କ'ଣ ଖୋଜ ବୋଲି କହିଲେ କୁହ ତ, କିଏ କହିବ?
వాక్యం పాలిస్తే. దేవుడు ఏంటి ఎతకమన్నారు?
ତାଙ୍କର ରାଜ୍ୟ, ଧାର୍ମିକ। ତାଙ୍କ ରାଜ୍ୟ କହିଲେ କ'ଣ? ତାଙ୍କ ରାଜ୍ୟ କହିଲେ କ'ଣ? କିଏ କହିବ? ହଁ, କିଏ କ'ଣ ସିଷ୍ଟର କହିଥିଲି ନା ତମକୁ?
ତାଙ୍କ ରାଜ୍ୟ କହିଲେ କ'ଣ? ସେଟା ତ ଧାର୍ମିକତା। ଏଇଟା ଧାର୍ମିକତା ମୁଁ କହିଲି ନା। ତାଙ୍କ ରାଜ୍ୟ କ'ଣ?
ସ୍ୱର୍ଗୀୟ ବିଷୟ ସବୁ।
ହଁ, କ'ଣ କୁହ? ପବିତ୍ର ଆତ୍ମା। ତାଙ୍କ ରାଜ୍ୟକୁ ଅନ୍ୱେଷଣ କରିବାଟା ବୋଲି କହିଲେ ପବିତ୍ର ଆତ୍ମା, ସ୍ୱର୍ଗୀୟ ଆତ୍ମିକ ବିଷୟ ଯାକ ଅନ୍ୱେଷଣ କରିବାଟା। ହାଲେଲୁୟା। ସେଟା ଅନ୍ୱେଷଣ କର ଆଉ ଧାର୍ମିକତାକୁ ଅନ୍ୱେଷଣ କର, ବାକି ସବୁ ତୁମମାନଙ୍କୁ ଦିଆଯିବ। ହାଲେଲୁୟା। ହେଲେ ମୁଁ କହିବାଟା ବୁଝା ପଡୁଛ କି? ଫାର୍ଷ୍ଟ ଆତ୍ମିକ ବିଷୟ ଯାକ ଖୋଜ, ତାପରେ ବାକ୍ୟ ଅନୁସାରେ ଚାଲ, ବାକି ସବୁ ତୁମକୁ ଦିଆଯିବ। ବୁଝା ପଡୁଛି? କହିବାଟା ବୁଝା ପଡୁଛି? ମା, କୁହ ମା। ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର ବୋଲି କହିଲେ ଆତ୍ମିକ ବିଷୟ ଖୋଜିବାଟା।
నీతిని రాజ్యము ఎతకడం అంటే ఆత్మిక విషయాలు వెతకాలి.
ତାଙ୍କ ରାଜ୍ୟ ହେଉଛି ଆତ୍ମିକ ବିଷୟ।
తన రాజ్యం అంటే ఆత్మిక విషయాలు ఎతకాలి.
ଆଉ ଧାର୍ମିକ କହିଲେ ତାଙ୍କର ବାକ୍ୟରେ ଚାଲିବାଟା ହେଉଛି ଧାର୍ମିକ।
ఆ నీతి అంటే వాక్యానుసారంగా జీవించడము.
ହାଲେଲୁୟା।
హల్లెలూయా.
ବୁଝିଲ କି? ତାଙ୍କ ବାକ୍ୟରେ ଚାଲିବାଟା ହେଉଛି ଧାର୍ମିକତା।
తన వాక్యానుసారంగా జీవించడము.
ହଁ, ସେଟା ହେଉଛି ଧାର୍ମିକତା।
అది నీతి.
ହାଲେଲୁୟା।
హల్లెలూయా.
ହଁ, ତାପରେ ଦ୍ୱିତୀୟ କରିନ୍ଥୀୟ 5 ତାର 21 ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ତାର 21।
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ।
ହଁ, ହାଲେଲୁୟା। ଦେଖ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ବୁଝିଲ ନା? ଆମର ଯୀଶୁ ପାଖରେ କିସ ଅଛି?
ఎందుకనగా మనం ఆయన యందు దేవుని నీతి అగునట్లు పాపమెరుగని ఆయనను మన కోసం పాపముగా చేశాడు.
ମାନେ ହଁ, ଦେଖ, ଅତଏବ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ଯୀଶୁ ପାଖରେ କ'ଣ ପୁଣି ଲେଶ କହିଲେ କ'ଣ? ଆମର କ୍ଲେଶ, କେଶକୁ ଲେଶ ବୋଲି କୁହାଯାଏ ଶୁଦ୍ଧ ଭାଷାରେ ଓଡ଼ିଆରେ। କିସଟା ତାଙ୍କ ଯୀଶୁ ଜୀବନରେ ପୁଣି ଗୋଟେ ଆମର କେଶ ଏତିକି ପାପ ମିଶା ନଥିଲା। ପୁଣି ଗୋଟେ କେଶ, ଗୋଟେ କେଶ।
జీవితంలో కొద్దిగానే పాపం లేదు.
ଆମର ହାତରେ କେଶ ଯାକ ଅଛି, ସେ କେଶ ଏତିକି ହେଲେ ମିଶା ଯୀଶୁ ଜୀବନରେ ପାପ ନାହିଁ।
అటువంటిది కూడా దేవుడిలో ఏ పాపము లేదు.
ଯୀଶୁ ଭିତରେ ଏତିକି, ଯୀଶୁ ସେଥିପାଇଁ ଚ୍ୟାଲେଞ୍ଜ କଲେ, ମୋର ଭିତରେ ଯୋଉ ପାପ ଅଛି କିଏ ଦେଖାଅ ବୋଲି କହିଲେ ଯୀଶୁ।
అందుకే ప్రభు అన్నారు, నాలోనే పాపం ఉందని ఎవరైనా చూపించగలరా?
ହଁ, ସେ ଏତେ ଗ୍ୟାରେଣ୍ଟିରେ କହିଲେ ଦେଖନ୍ତୁ।
అతను అంతగా గట్టిగా చెప్పారు.
କି ପାଇଁ ଏତେ ଗ୍ୟାରେଣ୍ଟିରେ କହିଲେ?
ఎందుకనగా తన జీవితంలో ఒక్క మాట చిన్నదైనా కూడా పాపం లేదు.
ଯୀଶୁ ଜୀବନରେ ଲେଶ ମାତ୍ର ପାପ ନାହିଁ। ହାଲେଲୁୟା। ଯଦି ଏଇ ଜିନିଷ ଗ୍ୟାରେଣ୍ଟି ଅଛି, ଷ୍ଟ୍ରଙ୍ଗ ଅଛି, ଆକୁ ମାରିକି ମିଶା ଦେଖେଇଦେବେ, ଦେଖ ଏଟା ଭାଙ୍ଗବ ନାହିଁ କି ପାଇଁ, ୟା ଭିତରେ ସତରେ ଷ୍ଟ୍ରଙ୍ଗରେ ଅଛି ଏଇଟା। ସେମିତି ଏକା ଯୀଶୁ ମଧ୍ୟ କ'ଣ ତାଙ୍କ ଜୀବନରେ ପବିତ୍ରତା ଥିଲା। ସେ କହିଲେ, ମୋର ଭିତରେ ପାପ ଅଛି, ତମେ ଦେଖାଅ କହିଲେ ଯୀଶୁ।
దేవునిలో పరిశుద్ధత ఉండింది.
ଚ୍ୟାଲେଞ୍ଜ କଲେ।
అందుకే దేవుడు చెప్పారు,
ସେମିତି କିଏ ଚ୍ୟାଲେଞ୍ଜ କରୁନାହାନ୍ତି, ସେମିତି କିଏ ଦୁନିଆରେ ଚ୍ୟାଲେଞ୍ଜ କରୁନାହାନ୍ତି।
అలాగే ఈ లోకంలో ఎవరు కూడా ఛాలెంజ్ చేయలేదు.
ଆଜିକାଲି ତମର ଫୋନ୍ ଟିକେ ଦିଅ, ଲକ୍ ଫିଟେଇକି ଦିଅ ବୋଲି ଦେବେନି କେତେ ଲୋକ।
కొంతమంది ఫోన్ ఆ లాక్ తీసేయమంటే ఎవరు ఎవరు.
ସେଠିରେ ଜଣା ପଡ଼ିଯିବ ପବିତ୍ରତା କେତେ ଅଛି।
అందులో తెలిసిపోద్ది అంత వాళ్ళు పరిశుద్ధంగా ఉన్నారు.
ହଁ, ଫୋନ୍ ଆଜିକାଲି ଅନେକ ଲୋକକୁ ପାପରେ ପକାଉଛି ଆଜି।
ఈ ఫోన్ అనేక మందికి పాపంలో పడివేస్తుంది.
ହଁ, ଯଦି ଆମର ଫୋନ୍ ଯଦି କିଏ ମାଗୁଛି, ଆମେ ଫିଟେଇକି ଦେଇପାରିବୁ କି ତାକୁ? ପାଷ୍ଟର ଯଦି ମାଗୁଛି, ପାଷ୍ଟରକୁ ଆମେ ଫୋନ୍ ଦେଇପାରିବୁ କି?
ఫోన్ అడిగితే పాస్టర్ గారికి మనం లాక్ తీసి ఇవ్వగలమా?
ଯଦି ଦେଇପାରୁନୁ, ହେଲେ ତୁ ପାପରେ ଅଛୁ।
ఇవ్వలేకపోతే మనం పాపంలో ఉన్నాము.
ତୁ ଖୋଲିକି ତାଙ୍କ ଲୋକକୁ ଦେଖେଇଲା ଭଳିଆ ତୋର ମୋବାଇଲ ଏତେ ପବିତ୍ରତା ଥିବାର ଅଛି।
అది మనుషులు చూపించినట్టుగా నీ మొబైల్ అంత పవిత్రంగా ఉండాలి.
ବୁଝିଲ ନା ମୁଁ କହିବାଟା? ମୋର ମୋବାଇଲକୁ ମାଗ ତ ଏବେ, ମୁଁ ଖୋଲିକି ଦେବି ତମକୁ।
నా ఒక ఇది అడిగితే మీకు వెంటనే ఇస్తాను.
ମାଗ। ସାଙ୍ଗେ ସାଙ୍ଗେ ଖୋଲିକି ଦେବି।
వెంటనే లాక్ తీసేస్తాను.
ତମେ ଯୋଉ ଆପ୍ଲିକେସନ ଖୋଲ କହିବେ, ମୁଁ ଖୋଲିକି ଦେବି।
ఏ అప్లికేషన్ తీయమన్నా నేను తీస్తాను.
ତମେ ମୋତେ ଦେଇପାରିବ?
అలాగే మీరు ఇవ్వగలరా?
ହଁ, ଯଦି ଦେଇପାରୁନ ତମେ, କୋଉଟା ଗୋଟେ କିରକିରି ଅଛି ଭିତରେ।
అలాగే ఇవ్వకపోతే ఏదో ఒకటి ఉన్నది.
ପାପ ଅଛି ଭିତରେ।
ఆ పాపం అనేది మన మొబైల్ ఎవరు చూసినా కూడా పవిత్రంగా ఉండాలి.
ଆମର ମୋବାଇଲ ଏମିତି ଥିବାର ଅଛି ଯେ କିଏ ଖୋଲିକି ଦେଖିଲେ ବି ସେ ପବିତ୍ରତା ଥିବାର ଅଛି। ହାଲେଲୁୟା। ହଁ, ଡେରିଂ ମୁଁ କହିଲି ନା, ଖୋଲିକି ଦେଖେଇବି ତମକୁ।
అది చూపించగలరు.
ହଁ, ସେମିତି ଏକା ଯୀଶୁ ଚ୍ୟାଲେଞ୍ଜ କଲେ, ଦେଖ ମୋର ଜୀବନରେ ପାପ ନାହିଁ ବୋଲି ସେ ଚ୍ୟାଲେଞ୍ଜ କଲେ।
అలాగే ప్రభు కూడా అన్నారు, నాలోనే ఏ పాపము లేదని.
ହାଲେଲୁୟା। ପାପର ଲେଶ ମାତ୍ର ନଥିଲା, ତାହାକୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ପଡ଼େ ଯୀଶୁ ଭିତରେ ପାପ ନାହିଁ, ମାତ୍ର ଆମ ପାଇଁ ସେ ପାପ ରୂପରେ ସେ ଆମର ପାପ ଉଠେଇଲେ ଯୀଶୁ।
అతనిలో ఏ పాపం లేదు కానీ మన కొరకే మన పాప
ବୁଝିଲା ନା? ଯୀଶୁ ଆମର ପାଇଁ, ଆମକୁ ଧାର୍ମିକ ବନାଇବା ପାଇଁ ଯୀଶୁର କ୍ରୁଶକୁ କି ପାଇଁ ଏତେ ଏତେ କଷ୍ଟ ଯୀଶୁ କ'ଣ ପାଇଁ ସହିଲେ, ଏତେ ସମସ୍ୟା କି ପାଇଁ ସହିଲେ ବୋଲେ ଆମମାନଙ୍କୁ ଧାର୍ମିକ ବନାଇବା ପାଇଁ।
మనకి నీతిమంతులుగా మార్చడానికే దేవుడు మన పాప భారం మోశాడు.
ଯୀଶୁ କିଛି ପାପ କରିନାହାନ୍ତି ଜୀବନ।
అతని జీవితంలో ఎటువంటి పాపం చేయలేదు.
ତାଙ୍କର ଭିତରେ ଗୋଟେ ଲେଶ ମାତ୍ର ପାପ ନାହିଁ।
ఏమాత్రమైన అతనిలో ఉన్న పాపం లేదు.
ମାତ୍ର ମତେ ତମକୁ ଧାର୍ମିକ କରିବା ପାଇଁ ଯୀଶୁ ଏତେ କଷ୍ଟ ଦେଇକି ଯିବାକୁ ପଡ଼ିଲା।
నన్ను మనందరికీ దేవుడు రక్షించడానికి దేవుడికి కష్టపెట్టారు.
ହଁ, ଆମକୁ ସ୍ୱର୍ଗକୁ ନେଇକି ଯିବା ପାଇଁ ଯୀଶୁ ଏତେ କଷ୍ଟ ପଡ଼ିଲେ।
పరలోకం తీసుకెళ్ళడానికి దేవుడికి కష్టపెట్టారు.
ହଁ, କୋରଡ଼ା ମାରିଲେ।
ఎన్నో దెబ్బలు అతని గుద్దారు.
ବିଧା ମାରିଲେ। ଯୀଶୁ କେତେ ମାନେ କେତେ ଲୋକମାନେ, ରୋମିଓ ସୈନ୍ୟମାନେ କେତେ ଯୀଶୁଙ୍କୁ ହଇରାଣ କଲେ ପ୍ରିୟ ଲୋକ।
రోమీ సైనికులు అనేక బాధ పెట్టారు.
ସେଟା ପାଇଁ କ'ଣ ପାଇଁ ସହିଲେ ସେ ସବୁ?
అవన్నీ దేవుడు ఎందుకు ఓర్చుకున్నాడు?
ଆମ ମାନ ପାଇଁ ଏକା।
మనందరి గురించి.
ଆମକୁ ଧାର୍ମିକ ବନାଇବା ପାଇଁ।
మనకి నీతిమంతులుగా మార్చి, పరిశుద్ధులుగా మార్చి, పవిత్రులుగా మార్చిన.
ଆମକୁ ଶୁଦ୍ଧ ବନାଇବା ପାଇଁ ଏକା। ଆମକୁ ପବିତ୍ର ବନାଇବା ପାଇଁ ଏକା। ହଁ, ସେଥିପାଇଁ ଆମେ ଜାଣିବା ସେଟା।
అది మనం తెలుసుకోవాలి.
ଯୀଶୁ ପ୍ରଭୁ ହେଲେ କେମିତି ମରିଗଲେ?
అతను దేవుడు ఎలా చనిపోయాడు?
କେତେ ଲୋକ ପ୍ରଶ୍ନ କରିବେ, ଯୀଶୁ ପ୍ରଭୁ ହେଲେ କି ପାଇଁ ମରିଯାଇଛନ୍ତି?
కొంతమంది అడుగుతారు, దేవుడై ఉండి ఎలా చనిపోయారు?
ଆରେ ବାବୁ, ତୋର ପାପ ପାଇଁ ତ ମରିଯାଇଛନ୍ତି।
కానీ నీ పాపం కొరకే అది అతను
ତୋର ମୋର ପାପ, ସାରା ଦୁନିଆର ପାପ ପାଇଁ ସେ ମରିଯାଇଛନ୍ତି।
నా పాపము, ఈ లోకం పాపం గురించే చనిపోయారు.
ତତେ ଧାର୍ମିକ କରିବା ପାଇଁ ଏକା ଯୀଶୁ ମରିଯାଇଛନ୍ତି।
నీతిమంతుడుగా మార్చడానికి మన కొరకే దేవుడు చనిపోయారు.
ହଁ, ସେଟା ତୁ ଜାଣେ ଆଗରେ।
అది మనం తెలుసుకోవాలి.
ତୋର ପାଇଁ ଏକା ଯୀଶୁ ମରି, ତତେ ଧାର୍ମିକ, ତୁ ପାପୀ ଲୋକ ଥିଲୁ, ତତେ ଧାର୍ମିକ ବନାଇବା ପାଇଁ ଏକା ଯୀଶୁ ମରିଲେ କ୍ରୁଶରେ।
మనందరం పాపులుగా ఉండే వాళ్ళు మనకు నీతిమంతులుగా చేయడానికి దేవుడు మరణించారు.
ହାଲେଲୁୟା। ହଁ, ସେଟା ହଉଛି ପ୍ରଭୁ। ସେଥିପାଇଁ ସେ ମୂର୍ଖ ଲୋକମାନେ ସେମିତି କଥା କୁହନ୍ତି।
జ్ఞానహీనులు అలాంటి మాట్లాడుతారు.
ତତେ ରକ୍ଷା କରିବା ପାଇଁ ଯୀଶୁ କ୍ରୁଶରେ ମରିଲେ।
మనకి రక్షించడానికి దేవుడు ఆ కల్వరి శిలువలో మరణించారు.
ହାଲେଲୁୟା। ଦେଖ, ପାପ ସ୍ୱରୂପ କଲେ ଯେପରି ଆମେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ହାଲେଲୁୟା। ତାଙ୍କ ଦ୍ୱାରା ଆମେମାନେ ଧାର୍ମିକ ହେବା ପାଇଁ ଏକା ଯୀଶୁ କ୍ରୁଶରେ ମରିଲେ।
దేవుడి ద్వారా మనం నీతిమంతులు అవడానికి దేవుడు అలా మరణించారు.
ବୁଝିଲେ ନା? ସେଥିପାଇଁ ପ୍ରିୟ ଲୋକମାନେ, ପଢ଼ନ୍ତୁ ଯିଶାଇୟ 7 ତାର 14 ପଦ ପଢ଼ନ୍ତୁ। ଯିଶାଇୟ 7 ତାର 14। ଯିଶାଇୟ ପୁସ୍ତକ 7 ତାର 14। ଏସାୟା।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖ, ଯୀଶୁ ଜନ୍ମ ଆଗ ପବିତ୍ର। କାର ପେଟରେ ଜନ୍ମ ହେଲେ? କନ୍ୟିକା ଗର୍ଭରେ ଜନ୍ମ ହେଇଛନ୍ତି।
దేవుడి పుట్టుకే పరిశుద్ధమైన కన్యకా గర్భంలో పుట్టారు.
ବୁଝିଲ ନା? ହଁ, ବାପା ନଥାଇକି ଜନ୍ମ ହେଇଛନ୍ତି ଯୀଶୁ।
పురుషులు ఎరక్కంటే అతను జన్మించారు.
କେତେ ବର୍ଷ ତଳେ ଏଇଟା ଲେଖାଯାଇଛି।
ఎన్నో సంవత్సరాల కింద.
ଯିଶାଇୟ କେତେ ବର୍ଷ ତଳେ ଲେଖିଦେଇଛନ୍ତି।
యెషయా ప్రవక్త ఎన్నో సంవత్సరాల
ଖ୍ରୀଷ୍ଟମାସ ଆସିଲେ ଏଇ ପଦ ଆମେ ଧ୍ୟାନ କରିବୁ।
అది మనం ధ్యానిస్తాము.
ବୁଝିଲ ନା? ଖ୍ରୀଷ୍ଟମାସକୁ ଆମେ ଧ୍ୟାନ କରିବୁ ଏଇ ପଦ।
క్రీస్తు
ବୁଝିଲ ନା? ଯୀଶୁ ଜନ୍ମ ନ ହେବା କେତେ ବର୍ଷ ପୂର୍ବେ ଏଇଟା ଲେଖା ହେଇଯାଇଛି।
దేవుడు పుట్టక మునుపు ఎన్నో సంవత్సరాల కిందట రాయబడి ఉంది.
କିଛି ଲେଖା ହେଇଛି ସେଠି?
అక్కడ ఏంటి రాయబడి ఉంది?
ସିଷ୍ଟର ପଢ଼ିଲେ ନା? ଏ ଉତ୍ତରେ ପ୍ରଭୁ ଆପେ ତୁମକୁ ଏକ ଚିହ୍ନ ଦେବେ, ପୁଣି ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ, ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ହାଲେଲୁୟା। ବୁଝିଲ ନା? ଗୋଟେ କନ୍ୟା, କନ୍ୟା କହିଲେ ପବିତ୍ରତା, ସେ ପବିତ୍ରତାର ସ୍ୱରୂପ। ତାର ପେଟରେ ପ୍ରଭୁ ଜନ୍ମ ହେଲେ, ଆଉ ଯେଉଁଦ୍ୱାରା କି ସେ ସାରା ଇମାନୁଏଲ ତାଙ୍କର ନାଁ, ମଣିଷମାନଙ୍କ ସହିତ ସେ ରହିବା ପରମେଶ୍ୱର ସେ ଅଟନ୍ତି।
కన్యకా గర్భంలో దేవుడు జన్మించారు. అతని పేరు
ସେ ଦୂରରେ ରହିବା ପରମେଶ୍ୱର ନାହିଁ ସେ।
మన నుంచి దూరంగా ఉండే
ମନୁଷ୍ୟମାନଙ୍କର ପାଖରେ ରହିବା ପରମେଶ୍ୱର।
అతను ఎప్పుడు మనకు సమీపంగా ఉండే దేవుడు.
ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଯୋହନ 18 ତାର 38 ପଦ ପଢ଼ନ୍ତୁ। ଯୋହନ 18 ତାର 38। ଯୋହନ 18, ହଁ।
ପିଲାତ ତାହାଙ୍କୁ କହିଲେ, ସତ୍ୟ କଣ? ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ।
ଦେଖ, ପ୍ରଭୁ ମାନେ କ'ଣ କହୁଛନ୍ତି ସେଠି ପ୍ରିୟ ଲୋକମାନେ?
తెలుపగలరా?
ଆମେ ଆହାଠାରୁ କୋଉ ଦୋଷ ପାଉନୁ। ପ୍ରଭୁଠାରେ ବିଲକୁଲ, ପିଲାତ ମଧ୍ୟ କହିଲା, ପ୍ରଭୁଠାରେ କିଛି ଦୋଷ ନାହିଁ ବୋଲି କହିଲା ସେ। ହାଲେଲୁୟା। କ'ଣ କହିଲା ପିଲାତ ମଧ୍ୟ? କ'ଣ କହିଲା? ଆଙ୍କଠାରେ ଆମେ କୌଣସି ଦୋଷ ପାଉନୁ ବୋଲି ପିଲାତ ମିଶା କହୁଛି। ପିଲାତ ରାଜା ସେ, ରୋମିଓ ସାମ୍ରାଜ୍ୟର ରାଜା ସେ। ଯୀଶୁ ପାଖରେ ନା କୌଣସି ମନ୍ଦତା ନାହିଁ ଯୀଶୁଙ୍କ ପାଖରେ। ସେ ପବିତ୍ର ପରମେଶ୍ୱର। ସେ ପିଲାତ ରାଜା ମିଶା କହୁଛି, ଆଙ୍କଠାରେ ମୁଁ କୋଉ ଦୋଷ, ଆଙ୍କ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ କହିଲା ବେଳକୁ ନେଇକି ଆଙ୍କଠାରେ କିଛି ଦୋଷ ପାଉନୁ ବୋଲି ପିଲାତ କହିଲା। ହାଲେଲୁୟା। ବୁଝିଲ ନା? ପିଲାତ ମିଶା ସାକ୍ଷ୍ୟ ଦେଲା, ତାର ସ୍ତ୍ରୀ ମିଶା ସାକ୍ଷ୍ୟ ଦେଲା, ଯୀଶୁ କିଛି କର ନାହିଁ, କିଛି କର ନାହିଁ ତାଙ୍କୁ ବୋଲି, ସେ ଈଶ୍ୱରଙ୍କ ପବିତ୍ର ଲୋକ ବୋଲି କହିଲା ତାର ସ୍ତ୍ରୀ। ସେଥିପାଇଁ ପିଲାତ ମିଶା କହିଲା କିସଟା ଆଙ୍କଠାରେ କିଛି ଦୋଷ ପାଉନୁ ବୋଲି। ମାତ୍ର ଇସ୍ରାଏଲ ଲୋକମାନେ କ'ଣ କଲେ? ଯିହୁଦୀ ଲୋକମାନେ ଯୀଶୁ କ୍ରୁଶରେ ଚଢ଼େଇଲେ। ବୁଝିଲେ ନା? ସେଥିପାଇଁ ଆମର ଯୀଶୁ ପିଲାତ ମିଶା ସାକ୍ଷ୍ୟ ଦେଉଛି, ବାକ୍ୟ ମିଶା ସାକ୍ଷ୍ୟ ଦେଉଛି, ଯୀଶୁ ସ୍ୱୟଂ ସାକ୍ଷ୍ୟ ଦେଉଛନ୍ତି, ମୋ ଠାରେ ପାପ ଥିଲେ ତମେ ଦେଖାଅ ବୋଲି କହିଛନ୍ତି। ହାଲେଲୁୟା। ସେଥିପାଇଁ ସେ ପବିତ୍ର ପରମେଶ୍ୱର ସେ ଅଟନ୍ତି। ଜଗତରେ ପବିତ୍ର ପରମେଶ୍ୱର କିଏ ଅଛନ୍ତି କହିଲେ ସେଟା ଯୀଶୁ ଖ୍ରୀଷ୍ଟ ଛଡ଼ା ଆଉ କିଏ ନାହିଁ ପ୍ରିୟ ଲୋକ।
దేవుడు ఒక్కడే, యేసయ్య ఒక్కడే పరిశుద్ధమైన దేవుడు.
ହାଲେଲୁୟା। ବୁଝିପାରୁଛନ୍ତି? ତାପରେ ଯୋହନ 19 ତାର 1ରୁ 1 ପଢ଼।
ଯୋହନ 19ର 1।
ଅତଏବ ପିଲାତ ଯୀଶୁଙ୍କୁ ଘେନି ଯାଇ କୋରଡ଼ା ପ୍ରହାର କରାଇଲେ।
ନେଇକି ପ୍ରହାର, ଏଇଟା ଆମେ ଜାଣିଛୁ ସବୁ ନେଇକି। ପ୍ରହର ପଡ଼ା କଳା ମିଶା ପିଲାତ କେତେ ଚେଷ୍ଟା କଲା, ଯୀଶୁର କୌଣସି ଦୋଷ ପାଇଲାନି। ପିଲାତ ଆକୁ କ୍ରୁଶରେ ଚଢ଼, ଆକୁ କ୍ରୁଶରେ ଚଢ଼ ବୋଲିଲା ନାଇଁ କି କ'ଣ ଦୋଷ ପାଇନି। ଯୀଶୁ ଭିତରେ કોઈ ଦୋଷ ନଥିଲା।
యేసు ప్రభువులో ఏ దోషము పిలాతు కనిపెట్టలేదు.
1ରୁ ତମେ 8 ପର୍ଯ୍ୟନ୍ତ ଘରକୁ ଯାଇକି ପଢ଼, ଟିପ୍ କରିଦିଅ। 1ରୁ 8 ପର୍ଯ୍ୟନ୍ତ ତମେ ଘରକୁ ଯାଇକି ପଢ଼। ପିଲାତ ସାକ୍ଷ୍ୟ ଦେଉଛି ସେଠି, ଯୀଶୁ କିଛି ଭୁଲ କରୁନାହାନ୍ତି, ତାକୁ ଛାଡ଼ିଦିଅ। ସେ ଯୀଶୁକୁ ବାହାରେ ମାନେ ଏଇ କ୍ରୁଶରୁ ଏଇ ଦଣ୍ଡରୁ ବାହାର କାଢ଼ିବା ପାଇଁ ସେ ଚେଷ୍ଟା କଲା ପିଲାତ ମଧ୍ୟ। କିନ୍ତୁ ପିଲାତ ବିଷୟ ଦେଖୁଛି ସେ କିସ୍ ଭୁଲ କଲେ ଯୀଶୁ? ଆଖି ନଥିବା ଲୋକ ଆଖି ଦେବାଟା ଭୁଲ କି? ହାତ ନଥିବା ଲୋକ ହାତ ଦେବାଟା ଭୁଲ କି? ହଁ, କୁଷ୍ଠି ଲୋକମାନଙ୍କୁ ସୁସ୍ଥ କରିବାଟା ଭୁଲ କି? ମରିବା ଲାଜରକୁ ଉଠେଇବାଟା ଭୁଲ କି? ଯୀଶୁ କ'ଣ ଭୁଲ କଲେ?
దేవుడు ఏ తప్పు చేయలేదు. పిలాతు చూశాడు.
ଯୀଶୁ ତ କିଛି ଭୁଲ କରିନାହାନ୍ତି।
దేవుడు ఏ దోషము చేయలేదు.
ହଁ, ମାତ୍ର ବିନା ନିନ୍ଦାରେ ଯିହୁଦୀମାନେ ସେମିତି କରୁଥିଲେ।
కానీ ఏ నింద లేకుండా.
ସେଥିପାଇଁ ପିଲାତ ମିଶା ଜାଣିଛି, ଯୀଶୁକୁ ପଚାରିଲେ, ତମେ ରାଜା କି? ସେ ଯୀଶୁ କହିଲେ, ହଁ, ମୁଁ ରାଜା।
ఆ రాజా నువ్వు
ତମେ କୋଉ ଦେଶର ରାଜା? କୋଉ ଦେଶର ରାଜା? ମୋର ରାଜ୍ୟ ଏଟା ନେଇ, ମୋ ରାଜ୍ୟ ଉପରେ ଅଛି ବୋଲି ଯୀଶୁ କହିଲେ।
నా రాజ్యం ఇది కాదు, పరలోకం అని
ହଁ, ମୋର ସୈନ୍ୟ ଯଦି ମୋ ରାଜ୍ୟରେ ମୁଁ ଥାନ୍ତି ବୋଲେ ମୋର ସୈନ୍ୟମାନେ ଯୁଦ୍ଧ କରିଥାନ୍ତେ ବୋଲି।
నా రాజ్యంలో నేను ఉంటే నా సైన్యంలో యుద్ధం చేసి.
ଯୀଶୁ ମଧ୍ୟ ରାଜାମାନଙ୍କ ରାଜା ସେ।
దేవుడు కూడా రాజులకి
ହଁ, ସେ ସ୍ୱର୍ଗର ରାଜା ସେ।
ఆ పరలోకము రాజు అతను.
ହଁ, ଏ ପୃଥିବୀରେ ମିଶା ସେ ରାଜା ଏକା।
ఈ భూమి మీద కూడా అతను రాజు అది మనందరికీ రాజు.
ହଁ, ସମସ୍ତଙ୍କର ରାଜା ସେ। ଯଦି ତମେ ପ୍ରକାଶିତ ବାକ୍ୟ 20 ଅଧ୍ୟାୟରେ ତମେ ପଢିବ ନାକି, ଯୀଶୁଙ୍କର ମୁଣ୍ଡରେ ନାଇଁ ଅନେକ ମୁକୁଟ ଯାକ ଅଛି। ଯୀଶୁଙ୍କର ମସ୍ତକରେ ଅନେକ ମୁକୁଟ ଯାକ ଅଛି ବୋଲେ, ଅନେକ ମୁକୁଟ କହିଲେ ନାଇଁ କି ସବୁର ସେ ରାଜା ଅଟନ୍ତି। ପର୍ବତର ସେ ରାଜା ଅଟନ୍ତି, ପାଣି ଉପରେ ସେ ରାଜା ଅଟନ୍ତି, ପବନ ଉପରେ ସେ ରାଜା ଅଟନ୍ତି, ଅଗ୍ନି ଉପରେ ସେ ରାଜା ଅଟନ୍ତି, ଏଇ ଜଗତ ଉପରେ ରାଜା ଅଟନ୍ତି, ଗଛ ଉପରେ ରାଜା ଅଟନ୍ତି। ଅନେକ ମୁକୁଟ, ଅନେକ ମୁକୁଟ, ଅନେକ କ୍ରାଉନ୍ସ, ମଚ୍ ମୋର୍ କ୍ରାଉନ୍ସ ଅଛି ତାଙ୍କର ମୁଣ୍ଡ ଉପରେ ବୋଲି କହିଲେ ସମସ୍ତଙ୍କର ରାଜା ସେ ଅଟନ୍ତି। ଯେତିକି ଅଛି ଆମେ ଜିନିଷ ଦୁନିଆରେ ଦେଖୁଛୁ, ଦୁନିଆରେ ବା ସ୍ୱର୍ଗରେ ହଉ କି ଯେଉଁ ଜିନିଷ ଆମେ ଦେଖିପାରୁଛୁ, ସବୁର ରାଜା ସେ ଅଟନ୍ତି। ହାଲେଲୁୟା। ଅନେକ ମୁକୁଟର ଅର୍ଥ ହେଉଛି ସେ ସମସ୍ତଙ୍କର ରାଜା ସେ। ଅନେକ ମୁକୁଟ ମାନେ ଅନେକ, ସବୁ ଲୋକ ଉପରେ ସେ ରାଜା ଅଟନ୍ତି। ହାଲେଲୁୟା। ଗୋଟେ ଦେଶର ରାଜା ଗୋଟେ ଏକ ମୁକୁଟ ଥିବ। ଗୋଟେ ଦେଶର ରାଜାକୁ କେତେ ମୁକୁଟ ଥିବ? ଗୋଟେ। ଯୀଶୁ ଉପରେ ଅନେକ ମୁକୁଟ ଅଛି, ତାର ଅର୍ଥ କିସଟା? ସେ ସମସ୍ତ ବିଷୟ ଉପରେ ସେ ରାଜା ଅଟନ୍ତି। ହାଲେଲୁୟା। ବୁଝିଲ କି? ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କ ଦେବ।
దేవుడు రాజులకు రాజు, ప్రభువులకు ప్రభు, దేవాది దేవుడు అతను.
ହାଲେଲୁୟା।
హల్లెలూయా.
ତାପରେ ପ୍ରଥମ ପିତର 2 ତାର 24 ପଢ଼ନ୍ତୁ। మొదటి పేతురు 2:24.
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ।
ହଁ, ଯୀଶୁ କ'ଣ ପାଇଁ ମରିଲେ କୁହନ୍ତୁ ତ? ସେ ପଦରେ ଲେଖା ହେଇଛି। ହଁ, ସେଟା ବି କରେକ୍ଟ ଏକା। ସେଇ ବାକ୍ୟରେ କିଛି ଲେଖା ହେଇଛି, ଯୀଶୁ କ'ଣ ପାଇଁ ମରିଲେ?
ଆମମାନଙ୍କୁ ଧାର୍ମିକତା।
ହଁ, ଯୀଶୁ କ'ଣ ପାଇଁ ମରିଲେ ବୋଲେ ଆମେ କେମିତି ପାପ ପ୍ରତି ମୃତ ହେବୁ, ଧାର୍ମିକ ପାଇଁ ଜୀବିତ ହେବୁ, ସେଥିପାଇଁ ଯୀଶୁ ମରିଲେ ଆମର ପାଇଁ। ହାଲେଲୁୟା। ସେ ବାକ୍ୟର ଅର୍ଥ ସେଟା। ଆମେ ପାପ ପାଇଁ ମରିଅଛୁ କେବେ? ସତରେ ଆମେ ପାପ ପାଇଁ ମରୁଛୁ କି? କେତେ ଲୋକ ମରୁଛ?
విషయమై చనిపోయి ఉన్నామా?
ପାପ ପାଇଁ ମୁଁ ମରିଯାଇଛି ବୋଲି କହିବ ଲୋକ?
పాప విషయంలో మనం చనిపోయి ఉన్నామా?
ହଁ, କେତେ ଲୋକ ଅଛ?
ఎంతమంది చెప్పగలరు?
ପ୍ରଭୁ, ମୁଁ ପାପ ପାଇଁ ମରିଯାଇଛି।
ఆ దేవా, నేను పాపం గురించి చనిపోయి దాని అర్థం ఏంటంటే
ମରିଯିବାଟା ବୋଲେ ତାର ଅର୍ଥ କିସଟା ଜାଣିଛ ନା? ମରିବା। ଏବେ ଦେଖ, ଗୋଟେ ଜଣକୁ ମଦୁଆ ଗୋଟେ ଅଛି, ସେ ମଦ ବୋଲେ ବେଶୀ ଇଚ୍ଛା ତାକୁ।
ఒక తాగుబోతుంటాడు, తాగుతాడు.
ସେ ମରିଗଲା ପରେ ତାକୁ ଦେଶୀ ମଦ ଆଣି ରଖିଲେ ପିଇବ ସେ?
ఆ తాగుబోతు చనిపోతాడు. దాని దగ్గర ఒక బాటిల్ తెచ్చి ఉంచితే తాగుతాడా?
ହଁ, ଏଇଟା ବଢିଆ ମଦ ଆଣିଛି, ପିଅ।
ఆ తాగుతాడా?
ପିଇବ କି ସେ?
ఆ తాగుతాడా?
ପିଇବନି। ଗୋଟେ ସିଗାରେଟ ପିଇବା ଲୋକ ଅଛି।
ఆ సిగరెట్ తాగినోడు
ସେ ମରିଲା ପରେ ପେଡ଼ି ଆଣିକି ତାର ପାଖରେ ରଖିଛି।
ఆ చనిపోయిన తర్వాత ఒక పెట్టి తెచ్చి
ଏତେ ବଡ ପେଡ଼ି ଆଣିଛି ତୋର ପାଖରେ, ପିଇ ବୋଲି କହିଲେ ସେ ପିଇବ କି?
సిగరెట్ తెచ్చాను తాగండి, తాగుతాడా?
ପିଇବନି ସେ।
చనిపోయిన వ్యక్తి తాగడు కదా.
ହଁ, ଯଦି ବେଶୀ ଖାଉରା ଅଛି ଜଣେ, ତାର ପାଖରେ ବିରିୟାନୀ ଆଣିକି ରଖିବୁ ମରିଲା ପରେ।
ఆ బాగా తిండిపోతాయి ఉంటాడు. బిర్యానీ, ఆ చనిపోయిన తర్వాత బిర్యానీ ఆ, తిను, మంచి బిర్యానీ తెస్తానంటే.
ଏ ଆନ୍ଧ୍ର ହୋଟେଲରେ ବିରିୟାନୀ ଆଣିଛି ପରା, ଉଠ ଖା। ସେ ଖାଇବ କି?
ఆ చనిపోయిన
ହଁ, ସେଟା ପ୍ରତି ଆମ ଯେଉଁମାନେ ମରିଯାଇଛନ୍ତି ନା, ପାପ ସେମାନେ ପାଖରେ ଆସିଲେ ମିଶା ସେମାନେ କରିପାରିବେ। ସେମିତି ଲୋକ ଭଳିଆ ଆମେ ହେବାର ଅଛି।
పాప విషయంలో చనిపోయారు వాళ్ళు, పాపం దగ్గర వచ్చినా కూడా అది ముట్టుకోరు.
ବୁଝିଲ କି ମୁଁ କହିବାଟା? ଯଦି ଆମେ ପାପ ପ୍ରତି ଆମେ ଯଦି ମରିଯିବୁ, ଆଉ ପାପ ଆସିଲେ ମିଶା ଆମେ କରିବୁ ନାହିଁ ସେତେବେଳେ।
పాప విషయంలో మనం చని ఆ పాపం మన దగ్గరికి వచ్చినా కూడా అది మనం చెయ్యము.
ଏବେ ଗୋଟେ ମାନେ ଖାଇବା ଲୋକ ମରିଗଲା, ବିରିୟାନୀ ତାର ପାଖରେ ରଖିଲେ ସେ ଖାଇବନି।
ఓ తిండిపోతు చనిపోతే ఆ చనిపోయిన తర్వాత బిర్యానీ పక్కన ఎందుకు తిండు?
କି ପାଇଁ ଖାଉନି ସେ? କି ପାଇଁ ଖାଉନାହିଁ?
ఎందుకు తిండు?
କୁହ, କିଏ କହିବ?
తను చనిపోయింది.
ମରିଯାଇଛି ନା? ହଁ, ଆମେ ମିଶା ପାପ ପ୍ରତି ମରିଯିବାର ଅଛି।
ବୁଝିଲ ନା?
అందుకే మనం కూడా పాప విషయంలో చనిపోవాలి.
ମରିଲେ ଏକା ଯୀଶୁ ଆମ ପାଖରେ ଜୀବିତ ହେବେ।
ఈ పాప విషయంలో చనిపోతేనే దేవుడు
ଆମେ ମୁଇଁ ବଞ୍ଚିକି ଅଛି ବୋଲି ଯଦି ଭାବୁଛୁ, ଯୀଶୁ ତୋର ଭିତରେ ବଞ୍ଚିକି ନାହାନ୍ତି।
నేను బతికున్నాను అనుకుంటే, యేసు ప్రభు నీలో నా బ్రతికి లేరు.
ଟୋଟାଲି ତୁଇ ପାପ ପାଇଁ ମରିଯିବାର ଅଛି।
పాప విషయమే మీరు పూర్తిగా చనిపోవాలి.
ମରିଲେ ଏକା ତୁ ଜୟ ପାଇପାରିବୁ।
మనం చనిపోతేనే దేవుడు మనలో
ଯୀଶୁ ଖ୍ରୀଷ୍ଟ କହିଲେ, ଗହମ ବିହନ ଭୂମି ତଳେ ପଡ଼ିକି ନ ମରିଲେ ସେ ଫଳ 100 ଗୁଣ ଫଳ ଫଳି ପାରିବ ନାହିଁ।
దేవుడు చెప్పారు, గోధుమ గింజ భూమి మీద పడి చనిపోతే అది వందంతులు
ହଁ, ଏବେ ଦାସମାନେ ମିଶା ମରିବାର ଅଛି।
దేవుడు దాసులు కూడా చనిపోవాలి.
ବିଶ୍ୱାସୀ ମାନେ ମିଶା ମରିବାର ଅଛି।
విశ్వాసులు కూడా పాపం వైపు చనిపోవాలి.
ମରିଯିବା ବୋଲେ ମରିଯିବାଟା ନାହିଁ।
చనిపోవడం చనిపోవడం.
ହଁ, ଆତ୍ମ ସଜୀବ ବଳି ରୂପରେ ଆମ ଉତ୍ସର୍ଗୀକୃତ କରିବାର ଅଛି।
సజీవ యాగంగా
ରୋମୀୟ 12:1-2ରେ ଅଛି।
రోమా 12లో 1లో.
ହଁ, ସେଟା ମରବାଟା। ହାଲେଲୁୟା। ତମ ଘରକୁ ଯାଇକି ପଢ, ରୋମୀୟ 12 ଅଧ୍ୟାୟ 1-2।
కాబట్టి కాబట్టి సహోదరులారా, పరిశుద్ధమును దేవునికి అనుకూలమైన సజీవ యాగంగా మీ శరీరములను ఆయనకు సమర్పించుకొనుడని దేవుని వాత్సల్యమును బట్టి మిమ్మల్ని బతిమాలుకొనుచున్నాను.
ହଁ, ଚାଲ ଚାଲ। ହଁ, ବୁଝିଲ କି? ଏଟା ହଉଛି ବଳି। ହାଲେଲୁୟା। ରୋମୀୟ 12:1। ତାପରେ ଦେଖ, ରୋମୀୟ 1 ତାର 4 ପଦ ପଢ। ହଁ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ହଁ, ହାଲେଲୁୟା। ତାପରେ ରୋମୀୟ 1:4ରେ ପ୍ରଭୁ କିସ୍ କହୁଛନ୍ତି ଦେଖନ୍ତୁ। ପଢ଼ିଲେ ନା ସିଷ୍ଟର? ପଢ଼ିଲେ ନା? ଆଉ ଥରେ ପଢ଼ି ଦିଅନ୍ତୁ ସିଷ୍ଟର।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଧର୍ମମୟ ଆତ୍ମା ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହିତ ନିର୍ଦ୍ଦିଷ୍ଟ ହେଲେ। ହାଲେଲୁୟା। ଯୀଶୁ ମୃତ୍ୟୁବରଣ କଲେ, 3 ଦିନ ପରେ ଉଠିଲେ, ଈଶ୍ୱରଙ୍କ ପୁତ୍ର ବୋଲି ଦେଖାଇଲେ ସାରା ଜଗତକୁ। ହାଲେଲୁୟା। ସେ ମୃତ୍ୟୁକୁ ଜୟ କଲେ ପ୍ରିୟ ଲୋକମାନେ, ବୁଝିଲେ ନା? ଆହୁରି କିଏ ଜୟ କରିନାହାନ୍ତି। ଯେଉଁମାନେ ମରିଲେ ସେମାନେ ସରିଲେ।
ఎంతమంది చనిపోయారు? అందరూ చనిపోయారు.
ହଁ, ଯେଉଁମାନେ ମରିଲେ ସେମାନେ ସରିଲେ, ମାତ୍ର ଯୀଶୁ ଆଗକି ମୃତ୍ୟୁକୁ ଜୟ କରି ଉଠିଲେ।
యేసు ప్రభు మృత్యు లేచారు.
ହାଲେଲୁୟା। ହଁ, ଯଦି ଆମେ ବିଶ୍ୱାସ କରିବୁ ପ୍ରଭୁଙ୍କୁ, ଆମେ ମିଶା ମରିଲେ ମିଶା ଆମେ ଉଠିବୁ।
మనమైతే దేవుడిని నమ్మితే మనం కూడా చనిపోతే మనం లెగుస్తాము.
ହାଲେଲୁୟା।
హల్లెలూయా.
ହଁ, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ମରିଲେ ସରିଲେ ଆହୁରି।
ఎంతమంది అయితే విశ్వసించరో, వాళ్ళు చనిపోయారా, పోయారు.
ହଁ, ମରିଲେ ଦ୍ୱିତୀୟ ମୃତ୍ୟୁରେ ନରକରେ ଗଲେ ଛିଡ଼ା ପାଇଁ।
రెండో మృత్యులోన నరకంకి వెళ్తారు.
ହଁ, ଯୀଶୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ତାଙ୍କ ଦୁଇଟା ମୃତ୍ୟୁ ଅଛି।
ఎవరైతే దేవుడిని నమ్మటం వాళ్ళకి రెండు మృత్యువులు ఉన్నాయి.
ଯୀଶୁକୁ ଯେ ବିଶ୍ୱାସ କରୁଛି, ତାକୁ ଗୋଟେ ମୃତ୍ୟୁ ଅଛି।
దేవుడు ఎవరు నమ్ముతారో వాళ్ళకి ఒకే మృత్యు ఉంది.
ମୁଁ ପ୍ରକାଶିତ ବାକ୍ୟ 21ର 8 କହିଲି ନା ଆଗରେ ତମକୁ?
21లో చెప్పాను కదా.
ଯୀଶୁକୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଶରୀରରେ ମରିବେ, ଆତ୍ମା ମଧ୍ୟ ନରକରେ ମରିବ।
దేవుణ్ణి ఎవరైతే నమ్మరో, అది శరీరంగా మరణిస్తారు. వాళ్ళ ఆత్మ కూడా నరకంలో దేవుణ్ణి ఎంతమంది అయితే నమ్ముతారో, ఆ శరీరంలో అయితే చనిపోతారు, ఆత్మలో జీవం చేస్తారు.
ଯୀଶୁକୁ ଯେ ବିଶ୍ୱାସ କରୁଛନ୍ତି, ଖାଲି ଶରୀରରେ ସେମାନେ ମରିବେ, ଆତ୍ମାରେ ସେମାନେ ଜୀଇକି ରହିବେ ସବୁବେଳେ। ହାଲେଲୁୟା। ବୁଝିଲ କି ମୁଁ କହିବାଟା? ସେଥିପାଇଁ ସେଟା ଲେଖା ହେଇଛି କ'ଣ? ସେଟା ଲେଖା ହେଇଛି ସେଠି। ହଁ, ରୋମୀୟ 1ର 4, ବୁଝିଲ ନା? ତାପରେ ପଢ଼ନ୍ତୁ ଯିଶାଇୟ 45:22, యెషయా 45:22।
45।
45:22।
ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହଁ।
భూదిగంతము నివాసులారా, నా వైపు చూసి రక్షణ పొందుడి. దేవుడను నేనే, మరి ఏ దేవుడును లేడు.
ହଁ, ପୃଥିବୀ ନିବାସୀ ମାନେ ପ୍ରଭୁଙ୍କ ଠାରେ ଦେଖି ପରିତ୍ରାଣ ପାଆନ୍ତୁ। ପରିତ୍ରାଣ, ଶାନ୍ତି ପ୍ରଭୁ ପାଖରେ ଅଛି, ଆଉ କାହାରି ପାଖରେ ନାହିଁ ପ୍ରିୟ ଲୋକମାନେ।
రక్షణ, శాంతి దేవుడి దగ్గరే ఉంది, యేసయ్య దగ్గరే ఉంది.
ଆମକୁ ଶାନ୍ତି ଦରକାର ବୋଲେ ପ୍ରଭୁ ଆଗା ଦେବେ।
శాంతి కావాలంటే మనకి యేసయ్య ఇస్తారు.
ଆନନ୍ଦ ଦରକାର ବୋଲେ ପ୍ରଭୁ ଆଡ଼େ ଦେଖିବାର ଅଛି ଆମେ।
ఆనందం కావాలంటే దేవుడే మనకి ఇస్తారు.
ସୁସ୍ଥତା ଦରକାର ବୋଲେ ପ୍ରଭୁ ଆଡ଼େ ଦେଖିବାର ଅଛି।
ఆరోగ్యం కావాలంటే దేవుడి వైపు చూడాలి.
ତମ ପରିବାରରେ ଶାନ୍ତି ଦରକାର, ଯୀଶୁ ଆଡ଼େ ଦେଖ।
మన ఫ్యామిలీలో శాంతి కావాలంటే దేవుడి వైపు చూడాలి.
ତମକୁ ଆନନ୍ଦ ଦରକାର କି ଯୀଶୁ ଆଡ଼େ ଦେଖ।
మనకు ఆనందం కావాలంటే యేసు వైపు చూడాలి.
ତମେ ଯାହା ଦରକାର ନାହିଁ ଯୀଶୁ ଆଡ଼େ ଦେଖ।
ఏది కావాలన్నా మనం యేసయ్య వైపు చూడాలి.
ଆଉ କୋଉଠି ମିଳିବ ନାହିଁ ସେଟା।
అది ఎక్కడ కూడా మనం పొందుకో.
କେତେ ଲୋକ ବାହାରେ ଯାଇକି ବୁଲି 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 ପଇସା ସରେଇବେ, ଧନ ସରେଇବେ, ସବୁ ସରେଇବେ, କିଛି ଫାଇଦା ହେବ ନାହିଁ ସେମାନଙ୍କୁ।
బయట తిరిగి మన డబ్బు, మన సమయం అన్ని వ్యర్థం చేసుకుంటాం, ఏం లాభం?
ତାପରେ ଲାଷ୍ଟ କୋଉଠି ଆସିବେ?
చివరికి ఎక్కడ వస్తారు?
ଯୀଶୁ ପାଖରେ ଏକା ଆସିବେ।
యేసు ప్రభు దగ్గరికి వస్తారు.
କେବେ ବାହାରେ ଗଲେ କିଛି ଫାଇଦା ନାହିଁ।
బయటికి వెళ్తే ఏ లాభం లేదు.
ବାହାରେ ଆମର ପଇସା ସରିବ, ଆମର ବଳ ସରିବ, ଆମର କିଛି ସମୟ ମିଶା ଯିବ।
మన డబ్బులు తరిగిపోతాయి. మన శక్తి సరిపోతుంది.
మన సమయం కూడా తగ్గిపోతుంది.
ହଁ, ସେଟା ୱେଷ୍ଟ ସେଟା।
అది మనకి వేస్ట్.
ଆମେ ପ୍ରଭୁ ପାଖରେ ଆଇଲେ ଆମର ସମୟ ମିଶା ବଞ୍ଚିବ, ଆମର ପଇସା ମିଶା ବଞ୍ଚିବ, ଆମର ଶକ୍ତି ମିଶା ବଞ୍ଚିବ।
మనం దేవాదేవుడు యేసయ్య మన సమయం, డబ్బులు కూడా మిగులుతాయి, మన శక్తి కూడా మిగులుతుంది.
ପ୍ରଭୁ କରିଦେବେ କାମ ସେଟା।
దేవుడు అది కార్యం చేస్తాడు.
ହାଲେଲୁୟା। ସେଥିପାଇଁ ବାହାରେ ଆମେ ଯିବାର ନାହିଁ ବେକାର।
అందుకే బయట బయట మనం
ଯଦି ଗୋଟେ ସମସ୍ୟା ଆସୁଛି, ବାହାରେ ବୁଲ ନାହିଁ ତମମାନେ।
మనం సమస్యలు వచ్చినప్పుడు బయటికి ఎక్కడ మనం తిరగకూడదు.
ସିଧା ପ୍ରଭୁ ପାଖରେ ଆସ।
మనం ప్రభు దగ్గరికి రావాలి.
ସେତେବେଳେ ସେ ସମାଧାନ କରିବେ।
అప్పుడే మనం సమాధానం పొందుకుంటాం.
କୋଉ ମଣିଷ ଆମକୁ ସମାଧାନ କରିପାରିବ?
ఏ మనుషులు మనకు శాంతిని దయచేయరు.
କୋଉ ମଣିଷ ଆମର ଦୁଃଖକୁ ଦୂର କରିପାରିବ?
మన దుఃఖములు ఎవరు కూడా దూరపరచలేరు.
ଯେ ସୃଷ୍ଟିକର୍ତ୍ତା, ସେ ଏକା ଆମକୁ ଦୁଃଖ ଦୂର କରିପାରିବ।
సృష్టికర్త అతనే మన దుఃఖాన్ని దూరపరుస్తాడు.
ହାଲେଲୁୟା। ଆଉ କିଏ କରିପାରିବେ ନାହିଁ ଦୁନିଆରେ।
ఎవరు కూడా చేయలేరు.
ସେଥିପାଇଁ ବାକ୍ୟ କିସ କହୁଛି?
దేవుడి వాక్యం
ତମେ ପରମେଶ୍ୱର ଆଡ଼େ ଦେଖ।
దేవుని వైపు మనం చూడాలి.
ପ୍ରଭୁକୁ ଦେଖ।
దేవుడికి చూడాలి.
କୋଉ ପାଷ୍ଟରକୁ ଦେଖ ନାହିଁ।
ఏ పాస్టర్ కూడా మనం
ଏଇ ପାଷ୍ଟର ମୁଣ୍ଡରେ ହାତ ଦେଇଦେଲେ ମେରାକେଲ ହେଇଯିବ।
ఎవరో బొర్ర మీద చెయ్యేస్తే మిరకల్ అయిపోతుంది.
ସେଇ ପାଷ୍ଟର ଗୋଡ଼ ରଖିଲେ ମେରାକେଲ ହେଇଯିବ।
వాళ్ళు పాదాలు పడితే మిరకల్ అవుతుంది.
ଚୁଚା କଥା ସେଟା।
ఇవన్నీ వేస్ట్ మాటలు.
ତମେ ବାକ୍ୟ ଅନୁସାରେ ଯେତେ ଦୂର ଚାଲିବ ନାହିଁ,
ఎంతవరకు మీరు వాక్యానుసారం
ହାତ କିସ ଗୋଡ଼ କିସ ଉପରେ ମିଶା ଆସି ରହିଲେ ମିଶା ଲେଦିଲେ ମିଶା କିଛି ହେବାର ନାହିଁ।
చేసినా కూడా మీరు ఆశీర్వాదం పొందుకోలేరు.
ଫାଷ୍ଟ ତମମାନେ ବାକ୍ୟ ଅନୁସାରେ ଚାଲିଲେ ଏକା ଦାସ ହାତ ରଖିଲେ ହେବ ସେଟା କାମ।
దేవుని వాక్యానుసారంగా జీవించిన అప్పుడు దేవుడి దాసుడు మీ మీద చేయేస్తే.
ହାଲେଲୁୟା। ବୁଝିଲ କି? ଯେ ହଉ ସେଟା, ଯେ ହଉ, ଏ ବାକ୍ୟରେ ଚାଲୁନଥିବ, ଆକୁ ବୈଦ୍ୟନାଥ ସିଂ ହାତ ରଖିଦେଲେ ମେରାକେଲ ହେବନି। ତୋର ବାକି ତୋର ଜୀବନ ଠିକ ନାହିଁ। କୋଉ ବୈଦ୍ୟନାଥ ସିଂ ନାହିଁ, ତାର ବାପା ଆସିଲେ ମିଶା କିଛି ହେବାର ନାହିଁ।
మన జీవితం బాగాలేనప్పుడు ఎవరు మన తల మీద చేయి ప్రార్థన చేసినా ఏమి జరగదు.
ହେବ କି କୁହ ତ?
అవుతుందా?
ହେବ ନାହିଁ। ଇଏ ରିସାକୁ ଛାଡ଼ୁନଥିବ, ଏ କ୍ରୋଧକୁ ଛାଡ଼ୁନଥିବ, ଏ ପାପ କରିବାର ଛାଡ଼ୁନଥିବ, ହଁ, ଲାଗା ଯୋଡ଼ା ଛାଡ଼ୁନଥିବ, କିଏ ଭଲ ପଡ଼ିଲେ ଦେଖୁନଥିବ, ଆକୁ ଭଲ ପଡ଼ ଇଏ ଭଲ ପଡ଼ିଯିବାର ଅଛି।
పాపం విడిచిపెట్టకపోతే, గర్వం విడిచిపెట్టకపోతే
ହଁ? ଆକୁ ମନ କିସ କିଏ ଭଲ ପଡ଼ିଲେ ଇଏ ଦେଖିପାରିବ ନାହିଁ, ମାତ୍ର ମତେ ମାତ୍ର ପ୍ରଭୁ ଆଶୀର୍ବାଦ କରିଦିଅନ୍ତୁ।
ఎవరు బాగుంటే మనం చూడలేదు కానీ మాకు బాగా దేవుడు బాగా చూడాలి.
କେମିତି ସ୍ୱାର୍ଥପରତା ଲୋକମାନେ ଦୁନିଆରେ ନେଇକି।
స్వార్థము.
କିଏ ଭଲ ପଡ଼ିଲେ ଇଏ ଦେଖିପାରିବ ନାହିଁ, ମାତ୍ର ମୁଇଁ ମାତ୍ର ଭଲ ପଡ଼ିଯିବାର।
ఎవరు బాగుంటే మనం చూడాలి. కానీ నేను బాగుండాలి.
ହୁଁ।
అలాంటి జరుగుతుంది.
ଏ ଲୋକ ବଦନ ସିଂ ହାତରେ ମୁଣ୍ଡରେ ହାତ ରଖିଲେ ମିଶେ କିଛି ହେବାର ନାହିଁ।
అలాంటి మనుషుల మీద పెట్టినా అవ్వదు.
ପ୍ରଭୁ କହିବେ, ଆରେ ଦାସ, ଏ ତ ଯୋଗ୍ୟ ନାହିଁ, ପାଇବାର ଯୋଗ୍ୟ, ଆଶୀର୍ବାଦ ପାଇବାର ଯୋଗ୍ୟ ଏକା ନାହିଁ ବୋଲବେ ଇଏ।
అందుకే ఆశీర్వాదం పొందుకోవడానికి మనకి యోగ్యత లేదు.
ଯେଉଁମାନଙ୍କର ଯୋଗ୍ୟ ନାହିଁ, ସେ ଆଶୀର୍ବାଦ ଉଲ୍ଟା ଆହୁରି ଆମ ପାଖରେ ଏକା ବାହାରିବ।
ఎవరి మీద అయితే ఆ ఆశీర్వాదం తిరిగి మళ్ళీ
ମୁଁ ଏକ୍ଜାମ୍ପଲ କହୁଛି, ଦେଖ, ଗୋଟେ ଲୋକ ଏଇଠି ଅଛି।
ఒక వ్యక్తి ఇక్కడ ఉంటే,
ସେ ମଦ ପିଉଛି, ପାପରେ ଯାଉଛି। ସେ କହିଲା, ପ୍ରଭୁ ମାନେ ପାଷ୍ଟର ଜି, ମତେ ପ୍ରାର୍ଥନା କରିଦିଅ।
పాస్టర్ గారు నాకు ప్రార్థన చేయండి అని అడిగితే, పాస్టర్ గారు తప్పక చేస్తారు.
ଆମେ ତ କରିବାକୁ ବାଧ୍ୟ ହବ। ନିଶ୍ଚୟ ହାତ ଦେବୁ ତାକୁ, ପ୍ରାର୍ଥନା କରିବୁ।
తప్పక చెయ్యేసి ప్రార్థన చేస్తాము.
ପ୍ରଭୁ ଦେଖିବେ, ଇଏ ତ ଯୋଗ୍ୟ ନାହିଁ, ପାଇବାର ଯୋଗ୍ୟ ଏକା ନାହିଁ।
దేవుడు చూస్తాడు, వీడికి ఎటువంటి యోగ్యత లేదు.
ସେ ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆମେ କହୁଛୁ, ସେ ଆଶୀର୍ବାଦ ରିଟର୍ନ ଆମ ପାଖରେ ବାହାରିବ।
అది ఏ ఆశీర్వాదం అయితే మళ్ళీ ఆ శాపం దుక్కి వెళ్ళిపోతుంది.
ସେ କିଛି ପାଇପାରିବ ନାହିଁ ଆଉ।
అతను ఏటి పొందు ఎందుకంటే అతను
କି ପାଇଁ? ସେ ଯୋଗ୍ୟ ନାହିଁ। ସେ ଯଦି ଧାର୍ମିକ ବ୍ୟକ୍ତି, ପ୍ରଭୁଙ୍କର ବାକ୍ୟରେ ଯଦି ଚାଲିଛି, ପ୍ରଭୁର ଇଚ୍ଛାରେ ଯଦି ଚାଲିଛି, ତାର ମୁଣ୍ଡ ଉପରେ ଯେ ହାତରେ ଆମେ ପ୍ରାର୍ଥନା କରିବୁ, ଆମର 100 ଗୁଣ କାମ କରିବ ତାର ଜୀବନ।
అతను కూడా నీతి దేవుడు వాక్యానుసారం దేవుడి చిత్తం తల మీద మేము చేసి ప్రార్థన ఆ వందంతులు పని చేస్తుంది.
ହାଲେଲୁୟା। ବୁଝା ପଡୁଛି ମୋ କହିବାଟା? ବୁଝା ପଡୁଛି ମୋ କହିବାଟା? ସେଥିପାଇଁ ପ୍ରଭୁ କହିଲେ, ଫାଷ୍ଟ ମୋର ଆଜ୍ଞାରେ ମୋର ବାକ୍ୟରେ ଚାଲ ବୋଲି କହିଲେ ସେଥିପାଇଁ।
అందుకే నా ఆజ్ఞ ప్రకారం మీరు నడుచుకోవాలని దేవుడు చెప్పాడు.
ହାଲେଲୁୟା। ସେତେବେଳେ ଯେ ପ୍ରାର୍ଥନା କଲେ ମିଶା କାମ ଦେବ ତମ ଲାଗି।
ఎవరు ప్రార్థించారు?
କିଏ ମିଶା ପ୍ରାର୍ଥନା ନ କଲେ, ତମେ ପ୍ରାର୍ଥନା କଲେ ମିଶା ହେଇଯିବ ସେଟା।
ఎవరు ప్రార్థిస్తే, మనం ప్రార్థిస్తే ఫలిస్తుంది.
ହାଲେଲୁୟା। ହଁ, ସେଟା ହେଉଛି ମେନ୍ ବିଷୟ। ତାପରେ ଆମେ ଦେଖିପାରିବା 45ର 22 ପଢ଼ିଲେ ନା ସିଷ୍ଟର ଏଇଟା? ତାପରେ ପ୍ରେରିତ 17 ଅଧ୍ୟାୟ 30 31 ପଢ଼। 17 ଅଧ୍ୟାୟ 30 31।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସର୍ବତ୍ର ସମସ୍ତ ମନୁଷ୍ୟର ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ମାନେ ଆଗରେ ପୁରାତନ ନିୟମ ନେଇକି ଯୀଶୁ ମାନେ ପରମେଶ୍ୱର ଦେଖାଯାଉନଥିଲେ, ପରମେଶ୍ୱର ଦେଖାଯାଉନଥିଲେ ପୁରାତନ ନିୟମରେ। ମାତ୍ର ନୂତନ ନିୟମରେ ନା ଯୀଶୁ ରୂପରେ ପରମେଶ୍ୱର ଆମକୁ ଦେଖାଗଲେ। ହାଲେଲୁୟା। କେତେ ଲୋକ ଅଜ୍ଞାତରେ ଥିଲେ। ପୁରାତନ ନିୟମ ଲୋକ ପ୍ରଭୁ ଦେଖିଲେ କିଏ ମିଶା?
ଦେଖିନାହାନ୍ତି।
పాత నిబంధనలో ఎవరు కూడా ప్రభువుని చూడలేదు.
ଆବ୍ରାହମ ଖାଲି ସ୍ୱର ଶୁଣୁଥିଲା ଖାଲି।
అబ్రహాం గారు అతను స్వరం వినేవారు.
ମାତ୍ର ନୂତନ ନିୟମରେ ଯୀଶୁ ଆମକୁ ଦେଖାଗଲେ, ସତ୍ୟତା ଦେଖାଗଲେ।
కొత్త నిబంధనలో మాత్రం ప్రభు కనిపించారు.
ନୂତନ ନିୟମରେ ପରମେଶ୍ୱର ଆମକୁ ଦେଖାଗଲେ।
దేవుడు నూతన నిబంధనలో
ହଁ, ଯୀଶୁ ପରମେଶ୍ୱର ଆମକୁ ଦେଖାଗଲେ ନୂତନ ନିୟମରେ।
దేవుడు కనిపిస్తారు.
ହେଲେ ତାର ଅର୍ଥ କଣ? ଆମ ସମସ୍ତେ ମନ ପରିବର୍ତ୍ତନ କରିବା ପାଇଁ ସେ ଇଚ୍ଛା କରନ୍ତି।
మనందరూ మారు మనసు పొందుకోవాలని దేవుడు ఇష్టపడే.
ହାଲେଲୁୟା। ହଁ, ସେ ସତ୍ୟତା ତାଙ୍କୁ ପ୍ରକାଶ ହେବାର କାରଣ କଣ? ଆମେ ସମସ୍ତେ ମନ ପରିବର୍ତ୍ତନ କରିବାର ଅଛି।
మనమందరం మారు మనసు పొందుకోవాలి.
ସେଟା ଲେଖା ହେଇଛି ନା ଏଠି? ସେ ସତ୍ୟ କିନ୍ତୁ ଏବେ ସର୍ବତ୍ର ସମସ୍ତ ମନୁଷ୍ୟ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ସେ ଜଣାଉଛନ୍ତି। ଯୀଶୁ ଆସି କିଏ ପ୍ରଚାର କଲେ ଫାଷ୍ଟ? କିଏ କହିବ? ହଁ, ଡାବୁ ଦେବି ବୋଲି କହିଲେ କି ନାଇଁ? କିସ୍ କହିଲେ ସେ ଫାଷ୍ଟ? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମେଇନ ପଦ ସେଟା। ହାଲେଲୁୟା।
మొదటి సువార్త.
ଯୀଶୁ ଫାଷ୍ଟ କିସ୍ କହିଲେ? ମନ ପରିବର୍ତ୍ତନ। ସ୍ୱର୍ଗକୁ ଯାଉ ଯାଉ ଯୀଶୁ କଣ କହିଲେ ଲାଷ୍ଟରେ? ଯୀଶୁ ଏଇ ଜଗତରୁ ଉଠା ନେବା ଜାଗାରେ କିସ୍ କଲେ ଯୀଶୁ?
మళ్ళీ వస్తుంది.
ହଁ, ଆହୁରି ଆସିବି ତ କହିଲେ। ପୃଥିବୀ ଲୋକମାନଙ୍କ ପାଇଁ କିସ୍ କହିଲେ? ତମେ ସାରା ଜଗତକୁ ଯାଇକି ସୁସମାଚାର କହିକି ମନ ପରିବର୍ତ୍ତନ କରିକି ଆଉ ସେମାନଙ୍କୁ ବାପ୍ତିସ୍ମ ଦିଅ କହିଲେ। ଷ୍ଟାର୍ଟିଂରେ ମନ ପରିବର୍ତ୍ତନ, ଲାଷ୍ଟରେ ମିଶା ମନ ପରିବର୍ତ୍ତନ। ଏଇଟା ଶିଖ, ଏଇଟା ଏକା ମେନ୍। ଷ୍ଟାର୍ଟିଂରେ ମିଶା ମନ ପରିବର୍ତ୍ତନ ବିଷୟରେ କହିଲେ, ଏଣ୍ଡିଂରେ ମିଶା ମନ ପରିବର୍ତ୍ତନ ବିଷୟରେ କହିଲେ।
మారు మనసు అన్నారు. మళ్ళీ అతను వెళ్ళినప్పుడు కూడా చివరి మాట మారు మనసు.
ବାପ୍ତିସ୍ମ ଦିଅ, ସେମାନଙ୍କୁ ରେଡି କର, ମୁଇଁ ଆସୁଛି ମୁଁ ନେବା ପାଇଁ। ହାଲେଲୁୟା। ସେମାନଙ୍କୁ ତମେ ରେଡି କର ବୋଲି ଶିଷ୍ୟମାନଙ୍କୁ, 500ଟା ଲୋକମାନଙ୍କୁ ସେ ଆଜ୍ଞା ଦେଲେ। ପର୍ବତ ଉପରେ କେତେ ଲୋକ ଥିଲେ ସେତେବେଳେ? 500ଟା ଲୋକ ଥିଲେ, ବୁଝିଲ ନା? 500, 500।
ఆ పర్వతం మీద 500 మంది ఉండేవారు.
ହଁ, ସେଥିପାଇଁ ଆମର ମୁଖ୍ୟ ବିଷୟ ହେଉଛି ଖ୍ରୀଷ୍ଟିଆନ ଜୀବନରେ କ'ଣ ବୋଲି କହିଲେ ମନ ପରିବର୍ତ୍ତନ।
అందుకే మనందరికీ ఆ దేవుడు మారు మనసు.
ମନ ପରିବର୍ତ୍ତନ କହିଲେ କ'ଣ?
మారు మనసు అంటే ఏంటి?
ଖରାପଟାକୁ ଛାଡ଼ିକି ଭଲ ମନ ଆମର ନେବାର ଅଛି।
చెడు విసర్జించి మంచి మనసుతో జీవించడం.
ଭଲ କାର୍ଯ୍ୟ କରିବାର ଅଛି ଆମର।
మంచి కార్యాలు చేయడం.
ଆମର ମନକୁ କାଢ଼ି ଦେଇକି ଯୀଶୁଙ୍କର ମନକୁ ଆମେ ପାଇବାର ଅଛି।
మన మనసు తీసి దేవుని మనసు కలిగి ఉండాలి.
ବୁଝିଲ ନା? ଫିଲିପିଓ 2 ଅଧ୍ୟାୟରେ ତୁମେ ଖ୍ରୀଷ୍ଟଙ୍କ ମନ ପାଅ ବୋଲି ଲେଖା ହେଇଛି ସେଠି।
ఆ క్రీస్తు మనసులాంటి మనసు
ହଁ, ସେଟା ହେଉଛି ମେନ୍ ଜିନିଷ। ମନ ପରିବର୍ତ୍ତନ କଲେ ପ୍ରଭୁ ଆଦ୍ୟ ଆଶୀର୍ବାଦ, ଶେଷ ଆଶୀର୍ବାଦ, ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ପ୍ରଭୁ କରିବେ ସବୁ।
మారు మనసు పొందుకుంటే మొదటి ఆశీర్వాదం, కడవరి ఆశీర్వాదం దేవుడు నింపుతారు.
ହାଲେଲୁୟା।
హల్లెలూయా.
30ରେ ଆମେ ପଢ଼ିଲୁ, 31 31ରେ ଈଶ୍ୱର କଣେ ସମସ୍ତ ମନୁଷ୍ୟ ମନ ପରିବର୍ତ୍ତନ କରିବା ନିମନ୍ତେ ଜାଣନ୍ତି, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟର ମନ ପରିବର୍ତ୍ତନ କରିବା ନିମନ୍ତେ ଜାଣନ୍ତି। 31, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଦେଖ, ଗୋଟେ ଦିନ ପୁଣି ନ୍ୟାୟ ବିଚାର ଅଛି। ଧାର୍ମିକତା ବ୍ୟକ୍ତି କହିଲେ କିଏ ଥିଲା? ଯୀଶୁ। ଯୀଶୁ ଆକା ଧାର୍ମିକତାରେ ଚାଲିକି ଆମ ପାପ ପାଇଁ ମରିଲେ। ସେ ଯୀଶୁ ଆକା ବିଚାର କରିବା ଶକ୍ତି ଦେଇଛନ୍ତି ପରମେଶ୍ୱର। ହାଲେଲୁୟା। ଗୋଟେ ଦିନ ଆମର ବିଚାର ଅଛି ପ୍ରିୟ ଲୋକମାନେ, ଆମର ଜଜମେଣ୍ଟ ଅଛି।
తీర్పు ఉంది.
ହଁ, ଆମେ ଯୋଉ ଯୋଉ କାମ କରୁଛୁ ନା, ସବୁର ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ ଯୀଶୁ।
ఏ ఏ క్రియలు మనం చేస్తున్నామో ప్రతిదానికి జవాబు
ହଁ, ଏବେ ଦେଖନ୍ତୁ, ଆମର ଗୋଟେ ବିଲିଭର ମ୍ୟାନେଜର ହେଇଛି ବୋଲି ଭାବ। ଗୋଟେ ଅଫିସରେ ଆମର ବିଶ୍ୱାସୀ ଗୋଟେ ମ୍ୟାନେଜର ହେଇଛି।
ఒక విశ్వాస మేనేజర్ గా ఉంటే
ସେ ତାର ଯେତିକି କାମ କରୁଛନ୍ତି, ତାର ରିପୋର୍ଟ ସେ ନେବ କି ନାହିଁ?
ఆ రిపోర్ట్లన్నీ తను తీసుకుంటాడా?
ନହେଲେ ସେ ସାଲାରୀ ଦେବ କି?
లేకపోతే శాలరీ
ତୋ ରିପୋର୍ଟ, ତୁ ଯଦି ଏମ୍ପ୍ଲୟ ହେଇଛୁ, ତୋ ରିପୋର୍ଟ ତୁ ତାକୁ ଦଉନୁ, ତୁ କାମ କରି ଦେଖଉନୁ, ସେ ପଇସା ଦେବ କି?
మన ఎంప్లాయీ పని చేయకపోతే మనకి జీతం దొరుకుతుందా?
ସେ ବସ୍ ଆମର ବସ୍ ବୋଲି ଭାବ।
అతను మనకి యజమాని.
ଯୀଶୁ ମଧ୍ୟ ଆମର ବସ୍।
మన యేసు ప్రభు మన యజమాని.
ସେ ଆମେ ସବୁ ଯୋଉ କାମ ବଞ୍ଚିଥିଲା ବେଳେ ଆମେ ଜୟପୁରରେ ହଉ କି ଆମେ ଯୋଉ ଜାଗାରେ ଥିଲେ, କାଲକାଟାରେ ହଉ କି ଯୋଉଠି ଥିଲେ ମିଶା, ଆମେ ଯୋଉ କାମ ଯାକ କରୁଛୁ, ସେ ସବୁର କାମର ପ୍ରଶ୍ନ ସେ ପଚାରିବେ ଗୋଟେ ଦିନ।
ఈ భూమి మీద ఉన్నప్పుడు ఏ పనులు చేస్తామో అన్నిటికీ కూడా ఒక లెక్క అప్పచెప్ప
ହଁ, ଗୋଟେ ଜଜମେଣ୍ଟ ଦିନ ଅଛି।
ఒక తీర్పు దినం ఉంటుంది.
ଆମେ ରିସା ହେଲେ ମିଶା ତାର ମିଶା ପ୍ରଶ୍ନ କରିବେ, ପ୍ରଭୁ କି ପାଇଁ ରିସା ହେଲୁ ବୋଲି।
కోపం ఉన్నా కూడా ఎందుకు కోపం ఏమో అది కూడా తీర్పు తీర్చబడుతుంది.
ସେ ପ୍ରତ୍ୟେକ ବିଷୟରେ ଜଜମେଣ୍ଟ ଅଛି।
ప్రతి ఒక్క విషయంలో తీర్పు ఉంటుంది.
ଗୋଟେ ସ୍ଥିର କରି ଗୋଟେ ଦିନ, ଗୋଟେ ଜଗତର ବିଚାର କରିବା ଏହିପରି ଗୋଟେ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏହି ବିଷୟରେ ସମସ୍ତ ନିକଟରେ ପ୍ରମାଣ ଦେଇଅଛନ୍ତି। ପିତା ପରମେଶ୍ୱର ଯୀଶୁକୁ ପବିତ୍ର ଆତ୍ମା ଶକ୍ତି ଦ୍ୱାରା 3 ଦିନ ପରେ ଉଠେଇଲେ। ସେଥିରେ ଏକା ପ୍ରମାଣିତ ହେଉଛି ଯେ ଯୀଶୁ ବିଚାର କରିବା ମଣିଷ ପୁତ୍ର ହେଇକି ସେ ଆସିଛନ୍ତି। ମଣିଷ କେଉଁ କେଉଁ କଷ୍ଟରେ ଯାଉଛି, କେଉଁ କେଉଁ ଦୁଃଖରେ ଯାଉଛି, କେଉଁ କେଉଁ ସମସ୍ୟା, ଯୀଶୁ ଭଲରେ ଜାଣିଛନ୍ତି। କି ପାଇଁ ସେ ମନୁଷ୍ୟ ପୁତ୍ରର ଜନ୍ମ ନେଇଛନ୍ତି। ମଣିଷକୁ କ'ଣ କ'ଣ, ମଣିଷକୁ ଯେମିତି ଭୋକ ଲାଗିଲା, ଯୀଶୁକୁ ମିଶା ଭୋକ ଲାଗିଲା। ମଣିଷକୁ ଶୋଷ ଲାଗିଲା, ଯୀଶୁକୁ ମିଶା ଶୋଷ ଲାଗିଲା। ମଣିଷ କେଉଁ କେଉଁ ପ୍ରଲୋଭନରେ ଯାଉଛି, ସେ ଭଲରେ ଜାଣିଛନ୍ତି ଯୀଶୁ। କି ପାଇଁ ଯୀଶୁ ମଣିଷ ରୂପରେ ଆସିଲେ ଜଗତକୁ, ବୁଝିଲା? ଯୀଶୁକୁ ଭୋକ ଲାଗିଲା ବୋଲେ ପରମେଶ୍ୱର ଯଦି ଦେଇଥାନ୍ତେ, ଭୋକ ଲାଗିଥାନ୍ତା କି? ସ୍ୱର୍ଗ ଗଲେ ଆମକୁ ଭୋକ ଲାଗିବ କି? ଶୋଷ ଲାଗିବ କି? ନିଦ ଲାଗିବ କି? ନାଇଁ। ସେ ଯୀଶୁ ଟୋଟାଲି ମଣିଷ ହେଇଥିଲେ, ଟୋଟାଲି ପରମେଶ୍ୱର, 100% ମଣିଷ, 100% ଈଶ୍ୱର ଥିଲେ। ସେ ମନୁଷ୍ୟ ରୂପରେ ଥିବା ଈଶ୍ୱର ସେ ଥିଲେ। ସେ ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା, ନିଦ ଲାଗୁଥିଲା, ହେଲେ ମଣିଷ ଯୋଉ ପାପରେ ଯାଉଛି ନା, ସେ ସବୁ ଅନୁଭବ କଲେ, ସେ ସବୁକୁ ଜୟ ପାଇକି ଆଇଲେ ସେ। ସେଥିପାଇଁ ତାଙ୍କୁ ବିଚାର କରିବା ସାମର୍ଥ୍ୟ ପ୍ରଭୁ ଦେଲେ ପିତା ପରମେଶ୍ୱର। ହାଲେଲୁୟା। ମୁଁ କହିବାଟା ବୁଝା ପଡ଼ୁଛି? ସେ ମଣିଷ ରୂପରେ ଜନ୍ମ ହେଲେ ବୋଲି କାକା ମଣିଷକୁ ଯୋଉ ଯୋଉ ଦୁଃଖ ଆସିବ, ଯୋଉ ଯୋଉ କଷ୍ଟ ଆସିବ ନେଇକି ଯୀଶୁ ଜାଣିଲା ବେଳେ କିଏ ଜାଣିପାରିବେନି। ଆମର ମନର କଥା ନେଇକି ଲୋକମାନେ ଜାଣିପାରିବେନି। ଆମର ମନର ଦୁଃଖ ଆମର ଘର ଲୋକ ଜାଣିପାରିବେନି। ଆମର ମନର ଦୁଃଖ, ଆମର ଦୁଃଖ କଷ୍ଟ ଲୋକମାନେ ପ୍ରଭୁ ଜାଣିବେ ସେଟା କ୍ଲିୟର। ତମର ମନରେ କେଉଁ ଦୁଃଖ ଅଛି, କେଉଁ କଷ୍ଟ ଅଛି ନେଇକି ପ୍ରଭୁ ଜାଣିଲା ଭଳିଆ କିଏ ଜାଣିପାରିବେନି। ତମ ନିଜ ସ୍ତ୍ରୀ ଜାଣିପାରିବନି, ନିଜ ସ୍ୱାମୀ ଜାଣିପାରିବ, ନିଜ ମା ଜାଣିପାରିବ, ନିଜ ବାପା ଜାଣିପାରିବେନି, ନିଜର ଲୋକମାନେ ଜାଣିବେ, ନିଜ ପୁଅମାନେ ଜାଣିପାରିବେ, ନିଜ ବୋଉ ଜାଣିପାରିବନି, ନିଜ ଝିଅମାନେ ଜାଣିପାରିବେନି। ମାତ୍ର ଆମର ପରମେଶ୍ୱର ଜାଣିଛନ୍ତି। କିଏ କି ସେ ମାନବ ରୂପରେ ଆସିଛନ୍ତି। ମାନବକୁ ଯୋଉ ଯୋଉ କଷ୍ଟ ଆସୁଛି, ସେ ଭଲ ଭାବରେ ଜାଣନ୍ତି ସେ। ହାଲେଲୁୟା। ସେ ଜାଣିଛନ୍ତି ଆଉ ତାର ସମାଧାନ ବିଷୟ ସେ ଦେବେ ପ୍ରିୟ ଲୋକ। ହାଲେଲୁୟା। ବୁଝିପାରୁଛନ୍ତି ମୁଁ କହିବାଟା? ସେଥିପାଇଁ ସେଠି ଏଠି 31ରେ କ'ଣ ଦେଖ, ସ୍ଥିର କରିଛନ୍ତି ଆଉ ତାହା ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତ ନିକଟରେ ପ୍ରମାଣ ଦେଇଅଛନ୍ତି। ହାଲେଲୁୟା। ତାପରେ ଆମେ ପଢ଼ିବା ମାଥିଉ 28:19-20। ମାଥିଉ 28:19-20। ଏଟାକେ ଦେଇ ଲାଷ୍ଟରେ କହିଛନ୍ତି ପ୍ରଭୁ। ଦେଖ, ମାଥିଉ 28:19-20। ଉଠା ଗଲା ବେଳେ ଏଇଟା କହିଛନ୍ତି ପରମେଶ୍ୱର।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖିଲ ନା, ପ୍ରଭୁ ଲାଷ୍ଟ କିସ୍ କହୁଛନ୍ତି ପୁଣି ଲାଷ୍ଟର 28ର 19-20ରେ, ଅତଏବ ତୁମମାନେ ଯାଇ ସମସ୍ତ ଜାତି ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅ। ମନ ପରିବର୍ତ୍ତନ କରେଇକି ବାପ୍ତିସ୍ମ କେବେ ଦିଆହବ? ମନ ପରିବର୍ତ୍ତନ କଲା ପରେ ବାପ୍ତିସ୍ମ ଦିଆହବ। ହାଲେଲୁୟା। ବୁଝିଲେ କି ସିଷ୍ଟର୍ସ ମାନେ? ବାପ୍ତିସ୍ମ ଦିଅ, ମୁଁ ତୁମକୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ। ଦେଖିଲ ନା, ଯେଉଁ ଯେଉଁ ତାଙ୍କର ବାକ୍ୟ ଦେଇଛନ୍ତି ସେସବୁ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ କହୁଛନ୍ତି। ହାଲେଲୁୟା। ଆଜିକାଲି ପାଳକ ମଣ୍ଡଳୀର ଡ୍ୟୁଟି କିସ? ଯେଉଁ ଯେଉଁ ବାକ୍ୟ ପରମେଶ୍ୱର ବାଇବେଲରେ କହିଛନ୍ତି, ସେ ସବୁ ବାକ୍ୟ ଶିଖେଇବାର ଅଛି, ସେ ଅନୁସାରେ ସେମାନଙ୍କୁ ଚଲାଇବାର ଅଛି ଆମମାନଙ୍କୁ। ହାଲେଲୁୟା। ସେଟା ହେଉଛି ଆମର ଡ୍ୟୁଟି ସେଟା। ତମମାନେ ମିଶା କାହାକୁ ଯଦି କହିଲେ ମଧ୍ୟ କ'ଣ କହିବା ଅଛି? ତମେ ଈଶ୍ୱରଙ୍କ ବାକ୍ୟରେ ଚାଲ ବୋଲି ପରମେଶ୍ୱର ଏଟା କହିଲେ। ଈଶ୍ୱରଙ୍କ ବାକ୍ୟ ସେମାନେ ଚାଲିବା ପାଇଁ ସେମାନଙ୍କୁ କ'ଣ କରୁଛନ୍ତି ସେଠି? ପାଳନ କରିବାକୁ ଶିକ୍ଷା ଦେଇ, ଶିକ୍ଷା ଦେବାର ଅଛି ଆମେ। ହାଲେଲୁୟା। ସେମାନଙ୍କୁ ଶିଷ୍ୟ କର। ସେମାନେ କ'ଣ କର ପୁଣି? ଶିଷ୍ୟ। ବୁଝିଲ ନା? ଶିଷ୍ୟ ଭଳିଆ ତିଆରି କର ସେମାନଙ୍କୁ। ବିଶ୍ୱାସୀ ମାନେ ପରା ତିଆରି କରୁଛନ୍ତି ଲୋକମାନଙ୍କୁ ଆଜି। ତୁ ବିଶ୍ୱାସୀରେ, ତୁଇ କି ପାଇଁ ପ୍ରାର୍ଥନା କରୁଛୁ? ଲୋକମାନେ ଆଜିକାଲି ଶିଷ୍ୟ କରୁନାହାନ୍ତି ବିଶ୍ୱାସୀ ମାନଙ୍କୁ। ବିଶ୍ୱାସୀ ଆଗେ ତୁ ରହିଥା, ତୁ ପାଷ୍ଟର ହେନା, ସପୋର୍ଟ ନାହିଁ। କିଏ ବଳ ପଡ଼ିଲେ ଦେଖିପାରିବେ ନାହିଁ। କିଏ ଯଦି ଆତ୍ମାରେ ଚାଲିଛି, ତାଙ୍କର ବାଡ଼ି ରଖିଦେବେ ପାଦରେ। କେତେଟା ବିଶ୍ୱାସୀ ମାନେ ଯଦି ତୁ ଆତ୍ମାରେ ବଢ଼ୁଛୁ, ସେବାରେ ବଢ଼ୁଛୁ କହିଲେ ତୋତେ ଆଗକୁ ଠେଲବା ଲୋକ କିଏ ନାହିଁ, ପଛକାନ ଜିଗବା ଲୋକ କଥା। ତାକୁ ଠେଲବା କିଏ ଦେବେ ନାହିଁ କିଏ ମିଶା। ତୁ ଯଦି ପାପ କାମ କର ତ ସେମାନେ ହଁ ଆମେ ଅଛୁ ଭାଇ, ଚାଲ। ଭୁଲ କାମ କରେ, ସେମାନେ ସପୋର୍ଟ କରିବେ। ଯଦି ପ୍ରଭୁଟାରେ ବଢ଼ିବି, ସେବାରେ ବଢ଼ିବି ବୋଲି କହିଲେ ନେଇକି ଝିକବା ଲୋକ ଏକା ଥିବେ। ମାତ୍ର ମନେ ରଖ, ଆମର ପରମେଶ୍ୱର, ଆମେ ଆମର ପରମେଶ୍ୱର ଅଛନ୍ତି ସବୁବେଳେ, ତାଙ୍କୁ ଦେଖି ଏକା ଆମେ ଆଗକୁ ବଢ଼ିବାର ଅଛି। ହାଲେଲୁୟା। ତାଙ୍କର ସେବା, ତାଙ୍କୁ ଦେଖି ଏକା ଆମେ ସେବାରେ ବଢ଼ିବାର ଅଛି। ବୁଝିଲ ନା ପ୍ରିୟ ଲୋକମାନେ? ମୁଁ ଯେତେବେଳେ ସେବାରେ ଆଇଲି, ମୋତେ କିଏ ସପୋର୍ଟ କରିଲେନି। ଖ୍ରୀଷ୍ଟିଆନ ଲୋକମାନେ ସପୋର୍ଟ କରିଲେନି ମୋତେ। ମୋତେ କାବା ଲାଗିଲା, ଏମାନେ ଖ୍ରୀଷ୍ଟିଆନ ନା ଏମାନେ ହିନ୍ଦୁ? ହଁ, ଏମାନେ ଖ୍ରୀଷ୍ଟିଆନ ନା ଏମାନେ ହିନ୍ଦୁ କୁହ? ଗୋଟେ ସେବକ ହେଇଛି କହିଲେ ଗୋଟେ ଖ୍ରୀଷ୍ଟିଆନ ଲୋକ ସପୋର୍ଟ କରିବା କଥା କି ନାହିଁ? ସେଥିପାଇଁ କିଛି ବାଧା ନାହିଁ, ପ୍ରଭୁ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଅଛି, ପ୍ରଭୁ ଦୟା କରିବେ, ସେ ଏକା ଆମକୁ ଚଲେଇବେ। ତାଙ୍କୁ ଦେଖି ଏକା ଆମେ ଚାଲିବାର ସବୁବେଳେ। ଆମେ କାହାକୁ ଦେଖିବାର ନାହିଁ, ପରମେଶ୍ୱରଙ୍କୁ ଦେଖି ଆମେ ଚାଲିବାର ଅଛି। ସେବାରେ ଅନେକ ପ୍ରତିବାଦ ଦେବା ଲୋକ ଥିବେ, ସେମାନଙ୍କୁ ଆମେ ଦେଖିବାର ନାହିଁ କେବେ ବେଶୀ। ଆମେ ଆଗକୁ ବଢ଼ତେ ବଢ଼ତେ ମୋର ବାପା କାମ ମୁଁ କରତେ ଚାଲିବି ବାସ ଏକା। ସେ ମୋର ବାପା, ତାର କାମ ମୁଁ କରିବି ଏକା ଯେତେ ହେଲେ ବି। ସେ କେତେ ଦୁଃଖ ଆସୁ, କେତେ କଷ୍ଟ ଆସୁ, କେତେ ସମସ୍ୟା ଆସୁ, XYZ, ମୁଁ ତାଙ୍କର କାମ କରିବାର ଅଛି, ମୋର ଡ୍ୟୁଟି। ହାଲେଲୁୟା। ବୁଝିଲ କି? ସେମିତି ମନୋଭାବ ଆମର ଥିବାର ଅଛି। ସେଥିପାଇଁ ଯୀଶୁ ଦେଖ, ଗୋଟେ ମରବା ଆଗରେ ଗୋଟେ ବୁଢ଼ୀ ମରିଯାଉଛି, ଆଈ ବୁଢ଼ୀ ଅଛି, ମରବା ଆଗରେ କେମିତି ଜିନିଷ କହିବ? ଅଙ୍ଗା ଜିନିଷ କଥା ହେବ କି? ଗୋଟେ 5 ମିନିଟ୍ ସେ ମରିଯିବ। ସେ କହିବ, ଇଡଲି ରଖିଦେଇଛି ରେ, ଖାଇଦେ ରେ ବୋଲି କହିବ କି? ସେଠି ରଖିଦେ ନାତି, ଇଡଲି ରଖିଦେଇଛି ସେଠି, ଖାଇଦେ, ଖାଇଦେବୁ। ସେ କଥା କହିବ ନା ସେ କ'ଣ କହିବ? ନାଇଁ ରେ ନାତି, ସେ ଭିତରେ ଚାବି କାଟି ଅଛି, କାଟିଦେବୁ, ସେ ଗୋଟେ ଭିତରେ ପେଡ଼ି ଅଛି ତମର ମୋର, ମୁଁ ଯୌବନ ଥିଲାବେଳେ ବେଶୀ ସୁନା ରୂପା ରଖିଥିଲି, ସେ ଭିତରେ ରଖିଛି, ତୁ ନେଇଯା ସେଟା, ଏ ନାତି ତୁ ନେ ବୋଲି ମୁଖ୍ୟ ମୁଖ୍ୟ ବିଷୟ କହିବ। ନାହିଁ, ଏଠି ଜାଗା ଘିନି ଦେଇଥିଲି, ଏଇଟା ପଟା ତୁ ରଖିଥା, ମୁଁ ପଳେଇ ଯାଉଛି ମୋର ବାପା ପାଖକୁ।
କିଛିଟା ମୁଖ୍ୟ ମୁଖ୍ୟ କଥା ଯାକ କହିବ ମରିଲା ବେଳେ। ହଁ, ନାଇଁ କି ମଙ୍ଗଳ କଥା କହିବେ କି ମରିଲା ଆଗରେ? ତମେ 5 ମିନିଟ୍ ଆଗରେ ଯଦି ଗୋଟେ ମରିଯିବ, ସେ 5 ମିନିଟ୍ ସେ କେମିତି କଥା କହିବ? ହଁ, ମୁଖ୍ୟ ମୁଖ୍ୟ କଥା ଯାକ କହିଦେବ। ନାଇଁରେ, ସେ ମୋତେ ଏତେ ପଇସା ଦେବା, ସେତେବେଳେ ବାହାରି ପଡ଼ିବ, ସେ ପଇସା ଏତେ ଦେବାର ଅଛି ଆମକୁ, ସେଟା ତୁ ମୁଁ ତ ପଳେଇ ଯାଉଛି, ତୁ ସେଟା ନେଇଯା, ନହେଲେ ମୁଇଁ ଏତେ ପଇସା ଦେବାର ଅଛି କାହାକୁ ବୋଲେ। ମୁଖ୍ୟ ମୁଖ୍ୟ କଥା ଯାକ, ଭାଙ୍ଗ କଥା ନାହିଁ। ସେତେବେଳେ ଯୀଶୁ ମଧ୍ୟ ସ୍ୱର୍ଗ ଗଲାବେଳେ ମୁଖ୍ୟ ମୁଖ୍ୟ କଥା କହିଛନ୍ତି। କିଛିଟା ସାରା ଜଗତକୁ ଯାଇକି ସୁସମାଚାର କହିକି ପରିବର୍ତ୍ତନ କର ଆଉ ସମସ୍ତଙ୍କୁ ଶିଷ୍ୟ କର ଆଉ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ପାଇଁ ଶିକ୍ଷା ଦିଅ ସେମାନଙ୍କୁ। ହାଲେଲୁୟା। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମେ ସାଙ୍ଗେ ସାଙ୍ଗରେ ଅଛି। ହାଲେଲୁୟା। ଯୁଗାନ୍ତ ପର୍ଯ୍ୟନ୍ତ, ଏଇ ପୃଥିବୀ ଅନ୍ତ ହେଲା ପର୍ଯ୍ୟନ୍ତ ପ୍ରଭୁ ଆମ ସାଙ୍ଗେ ସାଙ୍ଗରେ ଅଛନ୍ତି। ପ୍ରଭୁ ଖାଲି ପୃଥିବୀ ଅନ୍ତ ନାହିଁ, ପୃଥିବୀ ଅନ୍ତ ହେଲା ପରେ ପ୍ରଭୁ ସ୍ୱର୍ଗରେ ମିଶା, ପ୍ରଭୁ ସବୁବେଳେ ଆମ ସାଙ୍ଗରେ ରହିବ ପରମେଶ୍ୱର ସାଙ୍ଗରେ। ହାଲେଲୁୟା। ତାପରେ ପଢ଼ି ଦିଅନ୍ତୁ, ମାନେ ପ୍ରେରିତ 2 ତାର 41, ଆପୋସ୍ତଲ 2:41, ପ୍ରେରିତ 2 ତାର 41, 42।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ରହି।
ହଁ, ସେମାନେ ପୁଣି 3000 ଲୋକ, ପିତର ଯେତେବେଳେ ପ୍ରଚାର କଲେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା 3000 ଲୋକମାନେ ବାପ୍ତିସ୍ମ ନେଲେ। ପୁଣି 3000 ଲୋକମାନେ। ପିତର କି ପ୍ରଚାର କଲେ? ଯେଉଁ ଯୀଶୁ ତମ ପାଇଁ ପରିତ୍ରାଣ ଆଣିଥି, ମାନେ ସେ ଯୀଶୁକୁ ତମେ କ୍ରୁଶରେ ଚଢ଼େଇଲ, ସେ ଯୀଶୁକୁ ତମେ ମାରିଲ, ସେ ଯୀଶୁକୁ ତମେ କ୍ରୁଶରେ ଚଢ଼େଇଲ, ସେମାନେ ଛାତି ମାରି ହେଲେ। ପୁଣି କୋଉଠି ଲେଖା ଅଛି ସେଟା? ପ୍ରେରିତ 2 ତାର 37ରେ ଲେଖା ହେଇଛି, 37। ପିତର କିସ୍ ପ୍ରଚାର କଲେ ସେଟା, ବୁଝିଲ ନା? ପଢ଼ନ୍ତୁ ସିଷ୍ଟର।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବୁ?
ହଁ, 36 ମିଶା ପଢ଼ନ୍ତୁ। 36 ସେ ପ୍ରଚାର କରିଥିଲେ।
ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି।
ହଁ, ଯେଉଁମାନେ କ୍ରୁଶରେ ବଧ କଲ, ତାଙ୍କୁ ଖ୍ରୀଷ୍ଟ ରୂପରେ ନିଯୁକ୍ତି କରିଛନ୍ତି ପିତା ପରମେଶ୍ୱର। ହାଲେଲୁୟା। ସେମାନଙ୍କୁ ଶୁଣିକି ହୃଦୟ ବିଦୀର୍ଣ୍ଣ ହେଇଗଲା। ଆମେ କ'ଣ କରିବୁ ବୋଲି ପଚାରିଲେ, ସାଙ୍ଗେ ସାଙ୍ଗେ ବାପ୍ତିସ୍ମ ନିଅ ବୋଲି କହିଲେ ପିତର। ହାଲେଲୁୟା। କେତେ ଲୋକ ବାପ୍ତିସ୍ମ ନେଲେ? 3000 ଲୋକମାନେ। ତାଙ୍କ କାହା ସହିତ ସହଭାଗିତା? ତାପରେ ସେଟା ଆମେ ଦେଖିପାରିବା, 3000 ଲୋକମାନେ ବାପ୍ତିସ୍ମ ନେଲା ପରେ ଯଦି 42ରେ ପଢ଼ିପାରିବା, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ହୋଇ ରହିଲେ। ଏଇଟା ହେଉଛି ମୁଖ୍ୟ ବିଷୟ। ପ୍ରେରିତମାନଙ୍କ ସହିତ ଆମେ କ'ଣ କରିବା ଅଛି? ଶିକ୍ଷାରେ, ତାଙ୍କର ଶିକ୍ଷାରେ ରହିବା ଅଛି। ଆପୋଷ୍ଟଲ୍ସ ଯେଉଁକି ଅଭିଷିକ୍ତ ଦାସମାନେ ଯେଉଁମାନେ ଅଛନ୍ତି, ଆନଏଣ୍ଟେଡ୍ ପର୍ସନ୍ ମାନେ ଯେଉଁମାନେ ଅଛନ୍ତି, ଅଭିଷିକ୍ତ ଦାସମାନଙ୍କ ସହିତ ଆମେ ସବୁବେଳେ ସହଭାଗିତା ଥିବାର ଅଛି। ଆମମାନଙ୍କର ସହଭାଗିତାରେ ଆମେ ଦୂର ହେବାର ନାହିଁ କେବେ ମିଶା। ସେଥିପାଇଁ ପ୍ରତି ରବିବାର ଆମେ ଚର୍ଚ୍ଚ ଆସିବାର ଅଛି, ଆମ ସହିତ ସହଭାଗିତା ଆପଣ କରିବାର ଅଛି। ପ୍ରତି ରବିବାର, ଶୁକ୍ରବାର ଆପଣ ଆସିକି ସହଭାଗିତା କଲେ ଏକା ପ୍ରଭୁଙ୍କର ଆଶୀର୍ବାଦ ଆପଣ ଜୀବନରେ ଆପଣ ଦେଖିପାରିବେ। ହାଲେଲୁୟା। ପ୍ରେରିତିକ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଠିତ ହୋଇ ରହିଲେ। ମାନେ ଏଣ୍ଡ କରୁନାହାନ୍ତି, କଣ୍ଟିନ୍ୟୁ କଲେ, ସେଟା ଚାଲିଥିଲେ ଏକା। ପ୍ରାର୍ଥନା କରିବା, ଶିକ୍ଷାରେ, ପ୍ରାର୍ଥନା କରିବାରେ, ସହଭାଗିତାରେ କଣ୍ଟିନ୍ୟୁସଲି ଥିଲେ, ସବୁବେଳେ ଥିଲେ ସେମାନେ। ସେଥିପାଇଁ ତମେ ମଧ୍ୟ ପ୍ରେରିତମାନଙ୍କ ସହିତ, ଅଭିଷିକ୍ତ ଦାସମାନଙ୍କ ସହିତ ଯଦି କନେକ୍ଟରେ ଥିବ, ସେତେବେଳେ ତମେ ଆଶୀର୍ବାଦ ପାଇପାରିବ ଲାଇଫରେ। ପ୍ରଭୁଙ୍କ ସହିତ ମଧ୍ୟ ସଂଯୁକ୍ତ ହେଇକି ଥିବାର ଅଛି, ମାନେ ପ୍ରେରିତମାନଙ୍କ ସହିତ ସଂଯୁକ୍ତ ହେଇକି ଥିବାର ଅଛି, ସ୍ୱର୍ଗର ନଗର ସହିତ ସଂଯୁକ୍ତ ହେଇଥିବାର ଅଛି। ହଁ, ବୁଝିଲ ନା? ମଣ୍ଡଳୀରେ ମିଶା ଆମେ ସଂଯୁକ୍ତ ହେଇଥିବାର ଅଛି। କେତେଟା ମଧ୍ୟ ସଂଯୁକ୍ତ ହେଇଥିବାର ଅଛି? ଶୁଣିଲ କି? କେତେଟା? ପରମେଶ୍ୱର ସହିତ, ଦାସମାନଙ୍କ, ପ୍ରେରିତମାନଙ୍କ ସହିତ, ଆଉ ସ୍ୱର୍ଗର ରାଜ୍ୟ ସହିତ, ଆଉ ମଣ୍ଡଳୀ ସହିତ। ହାଲେଲୁୟା। ବୁଝିଲ? ଏଇଟା ୟୁଟ୍ୟୁବରେ ମୁଁ ଛାଡ଼ିଛି ଭିଡ଼ିଓ, ଦେଖ। ହେଲେ ତାପରେ ଦେଖିବା, ସେ ପ୍ରେରିତ 1 ତାର 4-5 ପଢ଼ିଦିଅ, ଶୀଘ୍ର ଶୀଘ୍ର ପଢ଼ିଦେବା। ପ୍ରେରିତ 1 ତାର 4-5।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିରେ ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ କରୁ। ଆମେ ଫାଷ୍ଟ ଆମେ ମନ ପରିବର୍ତ୍ତନ କଲୁ ଠିକ୍, ବାପ୍ତିସ୍ମ ନେଲୁ ଠିକ୍। ନେକ୍ସଟ କ'ଣ? ଆମେ ପବିତ୍ର ଆତ୍ମା ପାଇଁ ଜଗିବାର ଅଛି ଆମେ। ହାଲେଲୁୟା। ପବିତ୍ର ଆତ୍ମାରେ ଆମେ ପରିପୂର୍ଣ୍ଣ ହେବାର ଅଛି। ନେକ୍ସଟ ଆମେ ପବିତ୍ର ଆତ୍ମାରେ ପାଇବାର ଅଛି ଯେମିତି ହେଲେ ମଧ୍ୟ, ବୁଝିଲ ନା? ସେଥିପାଇଁ ପବିତ୍ର ଆତ୍ମା ଅଛି ମୁଖ୍ୟ ବିଷୟ, ସେଟା ନିଶ୍ଚୟ ଆମେ ପାଇବାର ଅଛି ସମସ୍ତେ। ଅନ୍ୟାନ୍ୟ ଭାଷା ସହିତ ପବିତ୍ର ଆତ୍ମା ନିଶ୍ଚୟ ପାଇବାର, ସେତେବେଳେ ଏକା ଈଶ୍ୱରଙ୍କ ଶକ୍ତି ଆମ ଜୀବନରେ କାର୍ଯ୍ୟ କରିବ। ହାଲେଲୁୟା। ତାପରେ ମାଥିଉ 3 ତାର 11 ପଦ ପଢ଼ିଦିଅ। ମାଥିଉ 3 ତାର 11।
ମାଥିଉ, ମత్తଇ 3:11, 3ର 11।
ମୁଁ ସିନା
ହଁ, ପଢ଼ ପଢ଼ ପଢ଼, କେଲେ ପଢ଼।
ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋଠାରେ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ହଁ, ବାପ୍ତିଜକ ଯୋହନ ଖାଲି ପାଣିରେ ବାପ୍ତିସ୍ମ ଦେଉଥିଲା ସେ, ମାତ୍ର ମୋ ଠାରୁ ଶକ୍ତିମାନ ଆସୁଛନ୍ତି ବୋଲି ସେ କହିଲା। ଯୋହନ ଠାରୁ ଶକ୍ତିମାନ କିଏ ସେଟା? ଯୀଶୁ ଖ୍ରୀଷ୍ଟ। ସେ ତୁମକୁ କେମିତି ବାପ୍ତିସ୍ମ ଦେବେ ପୁଣି? ପବିତ୍ର ଆତ୍ମାରେ ଆହୁରି ଅଗ୍ନିରେ। କେତେ ଲୋକ ଅଗ୍ନିରେ ବୋଲେ ନରକରେ ପକାଇଦେବେ ବୋଲି ଭାବିବେ। ସେମିତି ନାହିଁ, ସେ ଅଗ୍ନି ସେ ନାହିଁ, ସେଟା ପବିତ୍ର ଆତ୍ମାଙ୍କର ଅଗ୍ନି। ହାଲେଲୁୟା। ସେ ତୁମକୁ ବାପ୍ତିସ୍ମ କେମିତି ଦେବେ ପୁଣି? ଖାଲି ବାପ୍ତିଜକ ଯୋହନ ପାଣିରେ ଖାଲି ଦେଲା, ମାତ୍ର ଯୀଶୁ ତୁମକୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଆଉ ଅଗ୍ନିର ବାପ୍ତିସ୍ମ ସେ ଦେବେ। ହାଲେଲୁୟା। ବୁଝିଲ ନା? ତାଙ୍କର ପାଦୁକା ଛୁଇଁବା ପାଇଁ ମିଶା ମୋର ଯୋଗ୍ୟ ନାହିଁ ବୋଲି କହିଲା। ନମ୍ର କଲା ଯୋହନ। ଏତେ କେତେ ନମ୍ର ସେ। ମାତାର ଗର୍ଭରୁ ଯେତିକି ଜନ୍ମ ହେଇଛନ୍ତି, ଯୋହନ ଏତିକି ପବିତ୍ର, ଯୋହନ ଏତିକି କିଏ ନାହିଁ। ସେ ଏତେ ବଡ଼ ଲୋକ, ସେ ବ୍ୟକ୍ତି ପରମେଶ୍ୱରଙ୍କ ଦାସ, ସେ ମୁଁ ତାଙ୍କର ପାଦ ଛୁଇଁବା ପାଇଁ ସେ ଯୋଗ୍ୟ ନାହିଁ ବୋଲି କହୁଛି। ସେ କେତେ ନମ୍ର କଲା। ତାପରେ କ'ଣ କଲା ସେ? ମୋ ଉପରେ ଯିଏ ଆସୁ ସେ ଶକ୍ତିମାନ, ମୋ ଠାରୁ ପାୱାରଫୁଲ ପରମେଶ୍ୱର ସେ। ସେ ତୁମକୁ କ'ଣ ଦେବେ? ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ହାଲେଲୁୟା। କେତେ ଲୋକ ପବିତ୍ର ଆତ୍ମା ଅଗ୍ନି ବାପ୍ତିସ୍ମ ପାଇଛ? ପାଣିରେ ତ ବାପ୍ତିସ୍ମ ପାଇଯାଇଛ, ଯୋହନ ବାପ୍ତିସ୍ମ ଯୋହନ ଦେଲା ପରେ ଯୀଶୁ ଦେଲେ। ତାପରେ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ପାଇଛ କି? ଫାୟାର ଆନଏଣ୍ଟିଂ ପାଇଛ କି? ଅଗ୍ନି, ଅଗ୍ନି, ଅଗ୍ନି ଜଳୁଛି କି ତମର ଭିତରେ? ତମକୁ ଶୈତାନ ଦେଖିଲେ ନେଇକି ଅଗ୍ନି ଜ୍ୱାଳା ପୁରା ଦୁଶୁଛ କି ତମେ? ତମର ଭିତରେ ପବିତ୍ର ଆତ୍ମା ଅଗ୍ନି ଜଳୁଛି କି? ପବିତ୍ର ଆତ୍ମାର ବାପ୍ତିସ୍ମ ମାନେ ଅନ୍ୟାନ୍ୟ ଭାଷା ପବିତ୍ର ଆତ୍ମା ପାଇଲା ପରେ ଅଗ୍ନିର ବାପ୍ତିସ୍ମ, ଫାୟାର, ଫାୟାର ଆନଏଣ୍ଟିଂ, ବୁଝିଲ ନା? ଫାୟାର, ଅଗ୍ନି ଅଭିଷେକ ଅଛି କି ତମ ମନ ଭିତରେ? ଥିବାର ଅଛି ଆମ ଜୀବନରେ। ହାଲେଲୁୟା। ବୁଝିଲ ନା? ଅଗ୍ନି ଅଭିଷେକ, ପବିତ୍ର ଆତ୍ମାର, ପବିତ୍ର ଆତ୍ମା ବାପ୍ତିସ୍ମ ଆଉ ଅଗ୍ନିର ବାପ୍ତିସ୍ମ ଆମ ଜୀବନରେ ଥିବାର ଅଛି ନିଶ୍ଚୟ। ହାଲେଲୁୟା। ସେତେବେଳେ ଆଗେ ଦୁଷ୍ଟ ସଂସାରକୁ ଆମେ ଜୟ କରିପାରିବା। ନହେଲେ ଅଗ୍ନି ବାପ୍ତିସ୍ମ ନାହିଁ କହିଲେ ନି କି ଆମେ ରୋଗ ଉପରେ, ଶୈତାନ ଉପରେ ଜୟ ପାଇପାରିବା ନାହିଁ, ମୃତ୍ୟୁ ଉପରେ ଆମେ ଜୟ ପାଇପାରିବା ନାହିଁ। ଅଗ୍ନି ବାପ୍ତିସ୍ମ ଥିଲେ ଏକା ଆମେ ଜୟ କରିପାରିବୁ। ଅଗ୍ନି କ'ଣ କରିବ? ଶୈତାନକୁ ଜଳେଇ ଦେବ ପୁରା। ହାଲେଲୁୟା। ଅଗ୍ନି କ'ଣ କରୁଛି ଆଜି? ସବୁ ଜଳଉଛି କି ନାହିଁ? ଅଗ୍ନିର କାମ କ'ଣ? ଜଳାଇବାଟା। ମାତ୍ର ଆମକୁ ଜଳାଇବ ନାହିଁ ସେଟା। କାହାକୁ ଜଳାଇବ? ଶୈତାନକୁ, ଶୈତାନର ଦଳକୁ। ପ୍ରଭୁଙ୍କର ପବିତ୍ର ନାମ। ସେଥିପାଇଁ ଆମର ଭିତରେ ଅଗ୍ନି ବାପ୍ତିସ୍ମ ଥିବାର ଅଛି, ଅଗ୍ନି ଜଳୁଥିବାର ସବୁବେଳେ ଆମ ଭିତରେ ପବିତ୍ର ଆତ୍ମାର ଅଗ୍ନି। ପେଣ୍ଟିକଷ୍ଟ ଦିନ କ'ଣ ହେଲା? ଅଗ୍ନିମୟ ଜିହ୍ବା ଆଇଲା କି ନାହିଁ? ଅଗ୍ନି ଜିହ୍ବା ଆସିଲା କି ନାହିଁ କୁହ? ଅଗ୍ନି କେମିତି ଆସିଲା? ପାଣି କେମିତି ଆଇଲା ନାହିଁ କୁହ? ଅଗ୍ନି କେମିତି ଆଇଲା? ଅଗ୍ନି ପରମେଶ୍ୱର ଚାହୁଁଛନ୍ତି ଆମେ ସବୁବେଳେ ଅଗ୍ନିରେ ଜଳୁ ବୋଲିକି। ହାଲେଲୁୟା। ପ୍ରଭୁ କହିଲେ ତୁମେ ପ୍ରଦୀପ ବୋଲି କହିଲେ ନାଇଁ କି? ସୁବୁଦ୍ଧି କନ୍ୟା କ'ଣ କଲେ? ପ୍ରଦୀପକୁ ଜଳେଇକି ରଖିଥିଲେ। ନିର୍ବୁଦ୍ଧି କନ୍ୟା ପ୍ରଦୀପକୁ ତେଲ ସରିଗଲା, ସେମାନେ ପ୍ରଭୁ ବିବାହ ହେଲାନି ସେମାନଙ୍କୁ। ସେଥିପାଇଁ ପବିତ୍ର ଆତ୍ମାର ଅଗ୍ନି ସବୁବେଳେ ଆମ ଭିତରେ ଜଳୁଥିବା, ସେତେବେଳେ ଆମେ ଆଗମନ ପାଇଁ ପ୍ରସ୍ତୁତ ହେଇପାରିବା। ହାଲେଲୁୟା। ବୁଝିଲ ନା? କେତେ ଲୋକ ଲିଭି ଯାଇଛି, ଆହୁରି ଏବେ ଜଳାଅ, ଆଉ ଟିକେ ପେଟ୍ରୋଲ ପକାଅ, ଆଉ ଟିକେ ନିଆଁ ମାର, ଆଉ ଟିକେ ଜଳୁ। ହାଲେଲୁୟା। ହଁ, ତାପରେ ପଢ଼ନ୍ତୁ ମାଥିଉ, ପ୍ରଥମ କରିନ୍ଥୀୟ 12:13 ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 12:13।
ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ।
ହଁ, ଆମେ ଯେଉଁ ଜାତିରେ ହଉ, ସେ କୁମଟି ହଉ କି ଯେଉଁ ହଉ, ତେଲୁଗୁ ହଉ, ଓଡ଼ିଆ ହଉ, ତାମିଲ ହଉ, ମାନେ ମାଲୟାଲୀ ହଉ, ଯେ ହଉ, ଆମେ ଯୀଶୁଙ୍କ ପାଖରେ ଏକ। ହାଲେଲୁୟା। ଆମେ ଯେଉଁ ହେଉ ନେଇକି, ଗ୍ରୀକ ହେଉ ବା ଦାସ ହେଉ ବା ସ୍ୱାଧୀନ ହଉ, ସମସ୍ତ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହେଇଛୁ। ପବିତ୍ର ଆତ୍ମା ଦ୍ୱାରା ଆମମାନେ ଏକ ହେଇଛୁ, ଆମମାନେ ଯୀଶୁଙ୍କର ଅଙ୍ଗ ହେଇଛୁ। ଆମମାନେ ଯେଉଁ ଜାତିରେ ହଉ, ତେଲୁଗୁ ହଉ, ଓଡ଼ିଆ ହଉ, ଯେଉଁଟା ହଉ, ତଳା ଯେଉଁଟା, କଳା ହଉ, ଧଳା ହଉ, ଯେଉଁଟା ହଉ, ମୋଟା ହଉ, ପତଲା ହଉ, ଲମ୍ବା ହଉ, ବୁଟି ହଉ, ବୁଝିଲ କି? ଆମେ ସମସ୍ତେ ଏକ ଶରୀର ହେଇଛୁ। ହାଲେଲୁୟା। ଆତ୍ମାଙ୍କ ଦ୍ୱାରା, ବାପ୍ତିସ୍ମ ଦ୍ୱାରା ଆମମାନେ ଏକ ଶରୀର ହେଇଛୁ। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଶରୀରରେ ଜଡ଼ିତ ହେଉଛନ୍ତି। ସେମାନେ ଯେଉଁ ଜାତିରେ ହଉ, ଯେଉଁ ଧର୍ମରେ ହଉ, ଯେଉଁ ଭାଷାବାଦୀରେ ହଉ। ହାଲେଲୁୟା। ବୁଝିଲ କି? ତାପରେ କ'ଣ ପୁଣି? ଏକ ଶରୀର ହେବାକୁ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାକୁ ପାନ କରୁଅଛୁ। ପବିତ୍ର ଆତ୍ମା ଏକକୁ ପାନ କରୁଛୁ ଆମେ ସମସ୍ତେ। ହାଲେଲୁୟା। ଏକ ଆତ୍ମାକୁ 120 ଲୋକମାନେ ଯେତେବେଳେ ମେଢ଼ ଉପରେ ଥିଲେ, ଏକ ଆତ୍ମାକୁ ସେମାନେ ପାନ କଲେ କି ନାହିଁ? ଅଗ୍ନିମୟ ଜିହ୍ବା ସମସ୍ତ ଏକା ଭାବରେ ଆଇଲା କି ନାହିଁ? ଏକ ଆତ୍ମାକୁ ପାନ କଲେ କି ନାହିଁ ସେମାନେ? ହଁ, ଆମେ ସବୁ ଏକ ଆତ୍ମାକୁ, ପବିତ୍ର ଆତ୍ମାକୁ ପାନ କରୁଛୁ ସବୁବେଳେ।
ଆମର ଭିତରେ ଅଲଗା ଅଲଗା ଆତ୍ମା ନାହିଁ, ଗୋଟିଏ ଆତ୍ମା ଆଉ ଗୋଟେ ଶରୀରରେ ଆମେ ସଂଯୁକ୍ତ ହେଇଛୁ ପରମେଶ୍ୱର। ସେଟା ମୁଁ କହୁଛି, ଆମେ ଯେଉଁ ମଣ୍ଡଳୀର ଲୋକ ହଉ, ଆମେ ବାପ୍ତିସ୍ମ ନେଇଛୁ କହିଲେ we are the part of organ of Jesus Christ. ଆମେ ଈଶ୍ୱରଙ୍କ ଅଙ୍ଗ ଅଟୁ ଆମମାନେ। ହାଲେଲୁୟା। ଆମେ ଏକ ଆତ୍ମା ପାଉଛୁ। ଆମେ କେଉଁ ମଣ୍ଡଳୀରେ ଥିଲେ ମିଶା ଆମ ଏକା ପବିତ୍ର ଆତ୍ମାର ଆମେ ପରିପୂର୍ଣ୍ଣ ହେଉଛୁ ସବୁବେଳେ। ହାଲେଲୁୟା। ସେଟାକେ କହୁଛନ୍ତି ସେଠି। ତାପରେ ପଢ଼ନ୍ତୁ ଏଫିସୀୟ 2 ତାର 21-22 ପଢ଼ି ଦିଅନ୍ତୁ। ଏଫିସୀୟ 2:21-22। ଏଫିସିଲୁ రెండో అధ్యాయం 21, 22। ଏଫିସିଲୁ రెండో అధ్యాయం।
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ସଂଲଗ୍ନ
ସଂଲଗ୍ନ।
ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ହଁ, ହାଲେଲୁୟା। ହଁ, ଆମେ ସବୁ ତାଙ୍କଠାରେ ସଂଯୁକ୍ତ ହେଇଛୁ। ସଂଲଗ୍ନ କହିଲେ ସଂଯୁକ୍ତ। ଆମେ ତାଙ୍କଠାରେ, ଯୀଶୁଙ୍କ ଠାରେ ଆମେ ସଂଯୁକ୍ତ ହେଇକି ଆମେ ବୃଦ୍ଧି ପାଉଛୁ। ହାଲେଲୁୟା। ବୁଝିଲ କି? ସମସ୍ତେ ଆମେ ଯେଉଁ ଜାତିର ହଉ, ଯେଉଁ ଧର୍ମରେ ହଉ, ଆମେ ସଂଯୁକ୍ତ ହେଇକି ତାଙ୍କଠାରେ ଆମେ ବୃଦ୍ଧି ପାଉଛୁ। ହାଲେଲୁୟା। ବୁଝିଲ କି? ସଂଲଗ୍ନ କହିଲେ ସଂଯୁକ୍ତ। ବୁଝିଲ କି? ଏଫିସୀୟ 2ର 6 ପଢ଼ିଲୁ ନା, ସଂଯୁକ୍ତ ସେ ତାର ଅର୍ଥ। ହଁ, 2ର 21। ହଁ, ବୁଝିଲ ନା? କ'ଣ ପୁଣି ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କର ଗୋଟିଏ ପବିତ୍ର ମନ୍ଦିର ରୂପେ ବୃଦ୍ଧି ପାଉଅଛି। ଆମେ ମନ୍ଦିର ରୂପେ ତିଆରି ହେଉଛୁ ଆମମାନେ। ବୁଝିଲ ନା? ସ୍ୱର୍ଗ ରାଜ୍ୟ କ'ଣ? ଈଶ୍ୱରଙ୍କ ମନ୍ଦିର। ଆମେ ସବୁ ମନ୍ଦିର ରୂପରେ ତିଆରି କରୁଛନ୍ତି ପ୍ରଭୁ ଆମକୁ। ହାଲେଲୁୟା। ତାପରେ 22 ପଦରେ ତାହାଙ୍କଠାରେ ତୁମମାନେ ହଁ
ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛି।
ହଁ, ତାଙ୍କଠାରେ ତୁମମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଛ। ତମେ ପ୍ରଭୁ ସହିତ ରହିବା ପାଇଁ ନା ଆମକୁ ଟ୍ରେନିଂ କରୁଛନ୍ତି ପ୍ରଭୁ ଏଠି। ତାଙ୍କ ସହିତ ତାଙ୍କର ଗୃହରେ ରହିବା ପାଇଁ ନା ଆମକୁ ଟ୍ରେନିଂ ଦେଉଛନ୍ତି ପୃଥିବୀ ଉପରେ। 70 ବର୍ଷ କ'ଣ ପୁଣି ଆମକୁ ଟ୍ରେନିଂ, ଆମକୁ କେଉଁଠି? ସ୍ୱର୍ଗ ପାଇଁ। ସ୍ୱର୍ଗରେ ରହିବା ପାଇଁ ଟ୍ରେନିଂ କ'ଣ ପୃଥିବୀ ଉପରେ 70 ବର୍ଷ ପ୍ରଭୁ ଆମକୁ ଟ୍ରେନିଂ ଦେଉଛନ୍ତି। ସେ ଟ୍ରେନିଂ ସରିଲା ପରେ ଆମେ ସ୍ୱର୍ଗକୁ ଯିବୁ ସେତେବେଳେ। ହାଲେଲୁୟା। ଯେଉଁମାନେ ପାସ୍ ହେବେ ସେମାନେ ଯିବେ, ଯେଉଁମାନେ ଫେଲ୍ ହେବେ ସେମାନେ ନାହିଁ। ଏଇ ଟ୍ରେନିଂରେ ଆମେ ପାସ୍ ହେବା ଲୋକ ଚାକିରି, ଫେଲ୍ ହେବା ଲୋକ ଘରକୁ। ଏବେ ଆର୍ମି ଟ୍ରେନିଂରେ ଯାଅ, ଟ୍ରେନିଂରେ ପାସ୍ ହେଲା ତୁମକୁ ପୋଷ୍ଟିଂ ଦିଆହେବ, ନହେଲେ ଘରକୁ ପଠାଇଦେବେ। ଯେଉଁ ଜିନିଷ ହେଲେ ଯେଉଁଟା ଆଜିକାଲି ତ ଗଭର୍ଣ୍ଣମେଣ୍ଟର 5 ବର୍ଷ କରିଦେଲେ, ଏବେ ବଢ଼ିଗଲା। ଏବେ NMR 5 ବର୍ଷ, 5 ବର୍ଷ ଟ୍ରେନିଂ ତାର। ସେ ଯଦି ଠିକ୍ ରହିବ ନାହିଁ, ତାକୁ ଦେବେ ନାହିଁ ପୋଷ୍ଟିଂ। ସେମିତି ଏକା ପ୍ରଭୁ ମଧ୍ୟ ନେଇକି ଜଗତରେ ଆମମାନଙ୍କୁ 70 ବର୍ଷ ଟାଇମ୍ ଦେଇଛନ୍ତି ଆମେ ସ୍ୱର୍ଗ ପାଇଁ ତିଆରି ହେବା ପାଇଁ, ତାଙ୍କର ମନ୍ଦିର ରୂପରେ ଆମେ ତିଆରି ହେବା ପାଇଁ। ହାଲେଲୁୟା। ଏ ଟ୍ରେନିଂରେ ଆମେ ପ୍ରଭୁଙ୍କ ପାଇଁ ଭଲରେ ଯିବାର ଅଛି, ତାଙ୍କ ରାଜ୍ୟରେ ଆମେ ଯିବାର ଅଛି। ହଁ, ସେଥିପାଇଁ ହେବ୍ରୀ 12 ତାର 22, ଏଫିସୀୟ 2 ତାର 6 ପଦ ପଢ଼ ସିଷ୍ଟର। ଏଫିସୀୟ 2 ତାର 6।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ହଁ, ଆମେ ଖ୍ରୀଷ୍ଟଙ୍କ ସହିତ ମିଳିକି ଆମେ କୋଉଠି ରଖୁଛନ୍ତି ପୁଣି? ଆମେ ସ୍ୱର୍ଗରେ ଅଛୁ ଏବେ, ପୃଥିବୀରେ ନାହିଁ। ଆମେ ଜୟପୁରରେ ଅଛୁ ବୋଲି ଆମେ ଭାବୁଛୁ ନା? ଯେଉଁମାନେ ଅଭିଷେକ ପାଇଛନ୍ତି ସେମାନେ ପୃଥିବୀରେ ନାହାନ୍ତି, ସେମାନେ ବହୁତ ଭୌତିକର ପୃଥିବୀରେ ଅଛନ୍ତି, ଆତ୍ମିକ ଭାବରେ ସେମାନେ ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। ଆମେ ସଂଲଗ୍ନ ହେଇକି ପ୍ରଭୁ ଆମକୁ କୋଉଠି ରଖୁଛନ୍ତି? ସ୍ୱର୍ଗରେ ରଖିଛନ୍ତି। ଆମେ ସ୍ୱର୍ଗରେ ଅଛୁ। ଆମେ ଭାବୁଛେ ନାଇଁ ଆଜ୍ଞା, ମୁଁ ଜୟପୁରରେ ଅଛି, କେଲା ସାହିରେ ଅଛି, ଦେବଗୁଡ଼ାରେ ଅଛି। ନାଇଁ, ତୁ ଅଛୁ ଭୌତିକ ଭାବରେ, ମାତ୍ର ତୋର ଆତ୍ମା ମାତ୍ର ସ୍ୱର୍ଗରେ ଅଛି। ତୋର ଆତ୍ମିକ ଭାବରେ ସ୍ୱର୍ଗ। ସେଥିପାଇଁ ଆମ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ ମିଳିଲୁ, ଅଭିଷେକ ଯେତେବେଳେ ଆମେ ପାଇଲୁ, ପବିତ୍ର ଆତ୍ମା ଯେତେବେଳେ ଆମେ ପାଇଲୁ, ଆମେ ସ୍ୱର୍ଗର ନିବାସୀ ହେଇଗଲୁ ଆମେ। ହାଲେଲୁୟା। ଆମେ ରହୁଛୁ ପୃଥିବୀରେ ସିନା, ମାତ୍ର ଆମେ ଆମର ଅରିଜିନାଲ ଆଡ୍ରେସ୍ କୋଉଟା? ସ୍ୱର୍ଗ। ମାତ୍ର ଆଜିକାଲି ଲୋକମାନେ କାହାକୁ ବେଶୀ ଚିନ୍ତା? ସ୍ୱର୍ଗ ପାଇଁ ଚିନ୍ତା ନାହିଁ, ପୃଥିବୀ ଜିନିଷ ପାଇଁ ଏକା ଚିନ୍ତା। ପୃଥିବୀ ଜିନିଷ ପାଇଁ କିଆ କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଏ ତିନିଟା ଏକା ଚାଲିଛି। କ'ଣ ଖାଇବି, କେଉଁଠି ରହିବି, କେମିତି ପିନ୍ଧିବି। ହଁ, ମାତ୍ର ତମେ ସ୍ୱର୍ଗୀୟବାସୀ, ମନେ ରଖନ୍ତୁ, ତମର ଏଇଠି ଜଗତରେ ନାହିଁ, ତମେ ସ୍ୱର୍ଗୀୟବାସୀ। ଏଠି ଯେତେବେଳେ ତମେ ଥିବ ପୃଥିବୀ ଉପରେ, ସେ ଜଗେଇବେ ତୁମମାନଙ୍କୁ, ଛାଡ଼ିବେ ନାହିଁ ସେ ଆମ ପରମେଶ୍ୱର। ହାଲେଲୁୟା। ହଁ, ତାଙ୍କ ରାଜ୍ୟ ଧାର୍ମିକ ଅନ୍ୱେଷଣ କଲେ ବାକି ସବୁ ତୁମକୁ ଦିଆଯିବ, ସେ ଦେବେ ଏକା ଗ୍ୟାରେଣ୍ଟି ଆମମାନଙ୍କୁ। ସେଥିପାଇଁ ତା ପାଇଁ ଆମେ ଚିନ୍ତା କରିବାର ନାହିଁ, ଆମେ ସ୍ୱର୍ଗ ବିଷୟରେ ଚିନ୍ତା କରିବାର ଅଛି। ହାଲେଲୁୟା। ତାପରେ ଦେଖନ୍ତୁ ଏବ୍ରୀ 12 ତାର 22, ଏବ୍ରୀ 12:22।
କିନ୍ତୁ ତୁମ୍ଭେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ଅସଂଖ୍ୟ ଦୂତବାହିନୀଙ୍କ ମହୋତ୍ସବ।
ହଁ, ତମମାନେ ସିୟୋନ ପର୍ବତ, ତମମାନେ ସ୍ୱର୍ଗ, ତମମାନେ ଜେରୁସାଲାମ, ତମମାନେ ଅସଂଖ୍ୟ ଦୂତମାନଙ୍କର ମାନେ ଦୂତମାନଙ୍କର କ'ଣ ସିଷ୍ଟର?
ମହୋତ୍ସବ।
ମହୋତ୍ସବ, ଦୂତମାନ ମହୋତ୍ସବ। ତମମାନେ ଦୂତମାନେ, ତମମାନେ ସିୟୋନ, ତମମାନେ ଜେରୁସାଲାମ ବୋଲି ପ୍ରଭୁ କହୁଛନ୍ତି। ତମେ ଏଇ ଜଗତର ବାସୀ ନାହିଁ। ନହେଲେ କହିଥାନ୍ତେ ତମେ ଜୟପୁର ବାଲା, ତମେ କେଲାନଗର ବାଲା ବୋଲି ଲେଖି ଦେଇଥାନ୍ତେ ସେଠି, ଓଡ଼ିଶା ବାଲା। ନାଇଁ ନା, ତମେ କୋଉ କ'ଣ? ତମେ ସିୟୋନ ପର୍ବତ, ଜେରୁସାଲାମ, ଜୀବନ୍ତ ଈଶ୍ୱରଙ୍କ ନଗର।
ଜୀବନ୍ତ ଈଶ୍ୱରଙ୍କ ନଗର।
ତାପରେ କ'ଣ? ଅସଂଖ୍ୟ ଦୂତମାନଙ୍କର ମହୋତ୍ସବ। ସେଟା ହେଉଛି ତୁମର କେୟାର ଅଫ୍ ଆଡ୍ରେସ୍। ସେଟା ହେଉଛି ଆମର ଆଡ୍ରେସ୍। ଆମେ ସ୍ୱର୍ଗର ବାସୀ, ପୃଥିବୀର ବାସୀ ନାହୁଁ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଯୋଏଲ 2 ଅଧ୍ୟାୟ 19, 21, 23। ଯୋଏଲ 2 ଅଧ୍ୟାୟ, ଯୋଏଲ ପୁସ୍ତକ 2 ଅଧ୍ୟାୟ 19, 21, 23। ଯୋଏଲ 2 ଅଧ୍ୟାୟ 19, 21, 23।
2 ଅଧ୍ୟାୟ।
ହଁ, 2ର 19।
ପୁଣି ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉତ୍ତର ଦେଇ କହିଲେ, ଦେଖ, ଆମ୍ଭେ ତୁମମାନଙ୍କ ନିକଟକୁ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ପଠାଇଦେବା, ଆଉ ତୁମ୍ଭେମାନେ ତହିଁରେ ତୃପ୍ତ ହେବ। ପୁଣି ଆମ୍ଭେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମ୍ଭମାନଙ୍କୁ ଆଉ ନିନ୍ଦାର ପାତ୍ର କରିବା ନାହିଁ।
ହଁ, ଆମେ ତୁମକୁ ତୈଳ ଦେବା, ଦ୍ରାକ୍ଷାରସ ଦେବା, ଆଉ ଅନ୍ୟ ଅନ୍ୟ ଲୋକମାନଙ୍କ ପାଖରେ ନିନ୍ଦାର ପାତ୍ର କରିବା ନାହିଁ ତମମାନଙ୍କୁ। ହାଲେଲୁୟା। କରିବେ, ପ୍ରଭୁ ଆଶୀର୍ବାଦ କରିବେ। କିଛି ତମେ ଟେନସନ୍ ନିଅ ନାହିଁ। ଆଗକୁ କି ସବୁ ବୋଲେ ତମେ କି ପାଇଁ ଟେନସନ୍? ତମ ଚିନ୍ତା ସବୁ କାହାର ଉପରେ ଦିଅ? ପରମେଶ୍ୱରଙ୍କ ଉପରେ। ହାଲେଲୁୟା। ଯୋଏଲ 2ର 19, ଯୋଏଲ 2ର 19। ବୁଝିଲ ନା? ସେ ତୁମ ପାଇଁ ଚିନ୍ତା କରୁଛନ୍ତି। ହାଲେଲୁୟା। ସେ ତୁମକୁ ସବୁ କିଛି ଯୋଗାଇବେ। 21 ମିଶା ପଢ଼ ସିଷ୍ଟର, ସେ ଅଧ୍ୟାୟ ଏକା।
ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର, କାରଣ ସଦାପ୍ରଭୁ ମହତ କର୍ମମାନ କରିଅଛନ୍ତି।
ହଁ, ଏ ଦେଶ କହିଲେ କିଏ? ଏ ଓଡ଼ିଶା ଦେଶ। ହଁ, ଲୋକମାନେ। Very good. ଏ ଦେଶ କହିଲେ ଲୋକ। ଏ ଲୋକମାନେ କ'ଣ କର? ଭୟ କର? ଭୟ କର କର ନାହିଁ। ହଁ, କର ନାହିଁ। ମାତ୍ର ଆମେ କିସ କରୁଛୁ? ଭୟ କରୁଛୁ। ଏ ଦେଶ ବୋଲେ ଆମ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଓଡ଼ିଶାବାସୀ ମାନେ, ଭୟ କର ନାହିଁ। କ'ଣ କହୁଛନ୍ତି ପ୍ରଭୁ? ଭୟ କର ନାହିଁ। ତାପରେ?
ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର।
ଉଲ୍ଲସିତ ହୋଇ ଆନନ୍ଦ କର ପ୍ରଭୁଙ୍କ ସମ୍ମୁଖରେ। ହଁ, ତାପରେ?
କାରଣ ସଦାପ୍ରଭୁ ମହତ କର୍ମମାନ କରିଅଛନ୍ତି।
ସଦା ପ୍ରଭୁ ମହତ୍ କାମ କରିବେ ତମମାନଙ୍କ ଜୀବନରେ। କେତେ ଲୋକ ବିଶ୍ୱାସ ଅଛି? ହଁ, ହେଲେ ଭୟ କି ପାଇଁ କରୁଛ? ହେଲେ ଭୟ କି ପାଇଁ କରୁଛ? ହଁ, ସବୁ ମହତ୍ କାମ କର ବୋଲେ ହଁ, ହାତ ଉଠେଇଲେ ଭୟ ମାତ୍ର ଥିବ ଭିତରେ। ହଁ, ଏଇଟା କେତେ ପର୍ଯ୍ୟନ୍ତ ସତ? ହଁ, ସେଥିପାଇଁ ହେ ସକଳ ଦେଶ, ଭୟ କର ନାହିଁ। ପ୍ରଭୁ ତୁମ ଜୀବନରେ ମେରାକିଲ୍ସ କରିବେ, ଗ୍ୟାରେଣ୍ଟି। ହାଲେଲୁୟା। ବୁଝିଲ ନା? ସବୁ ଥିଲେ ସେ ଅଦ୍ଭୁତ କରିବେନି, କିଛି ନଥିବା ଜାଗାରେ ଅଦ୍ଭୁତ କରିବେ ସେ। ହାଲେଲୁୟା। ଏବେ ଡାବୁ ଅଛି ଏତେ କାଟା କାଟା, ବିବାହ କରିବାଟା କି ବଡ଼ ବିଷୟ କି ନାଇଁ? ପଇସା କିଛି ନାହିଁ, ବିବାହ କରିବା ଅଛି, ସେଟା ପ୍ରଭୁ କରିବେ, ସେଟା ଅଦ୍ଭୁତ। ସବୁ ଥିଲେ ଅଦ୍ଭୁତ ନାହିଁ, କିଛି ନଥାଏ। ଏବେ ଡକ୍ଟର କହିଦେବେ ଭଲ ହେବ ନାହିଁ ବୋଲି, ତାକୁ ସୁସ୍ଥ କରିଦେବେ ପ୍ରଭୁ। ଏମିତି ଅଦ୍ଭୁତ କାହାକୁ କୁହନ୍ତି? ଯେଉଁ ଦ୍ୱାରା କି ସାଧ୍ୟ ହେବ ନାହିଁ ଯେଉଁ ଜିନିଷ, ପ୍ରଭୁ ସାଧ୍ୟ କରିଦେବେ ତାକୁ। ହାଲେଲୁୟା। ହଁ, ଅସାଧ୍ୟକୁ ସୁସାଧ୍ୟ କରିଦେବେ, ସେଟା ହେଉଛି ଅଦ୍ଭୁତ। ହାଲେଲୁୟା। ହଁ, ସଦାପ୍ରଭୁ ମେରାକିଲ୍ କରିବେ ବୋଲି ହାତ ଉଠେଇ ଦେଇଛନ୍ତି। ଭୟ କେତେ ଲୋକ ଅଛି ବୋଲେ ନାଇଁ ଅଛି ବୋଲେ ସମସ୍ତେ ମାନେ ଭୟ ଭିତରେ ମାତ୍ର ଅଛି। ସେଟା କିସଟା? ସେଟା କହିବେ ଅଳ୍ପ ବିଶ୍ୱାସ। ବୁଝିଲ କି ନାହିଁ? ସେମିତି ଅଳ୍ପ ବିଶ୍ୱାସ ଆମେ ହେବାର ନାହିଁ। ପ୍ରଭୁ କରିବେ ବୋଲେ କରିବେ ଏକା ଆମ ଜୀବନ। ହାଲେଲୁୟା। ତାପରେ 23 ପଦ ପଢ଼।
ଏଥିପାଇଁ ହେ ସିୟୋନର ସନ୍ତାନଗଣ, ତୁମେମାନେ ଉଲ୍ଲସିତ ହୁଅ ଓ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ ଆନନ୍ଦ କର, କାରଣ ସେ ତୁମମାନଙ୍କୁ ଯଥା ପରିମାଣରେ ଆଦ୍ୟ ବୃଷ୍ଟି ଦିଅନ୍ତି ଓ ସେ ତୁମମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାନ୍ତି, ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଥମ ମାସରେ।
ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖିଲ ନା, ସେଟା ଲେଖା ହେଇଛି। ମୁଁ କହିଲି ନା କ'ଣ ବୋଲି? ଏଥିରେ ସେ 23ରେ କ'ଣ ବୋଲି କହିଛନ୍ତି? ଏଥିପାଇଁ ଏ ସିୟୋନ ସନ୍ତାନ ଗଣ, ତମମାନେ କେଉଁ ସନ୍ତାନ ଗଣ? ସିୟୋନର ସନ୍ତାନ ଗଣ। ସିୟୋନ କହିଲେ କ'ଣ? ସିୟୋନ ଗୋଟେ ଗାଁ ଅଛି କି ଦୁନିଆରେ? ସିୟୋନ ରାଜ୍ୟ, ସ୍ୱର୍ଗ। ହାଲେଲୁୟା। ପ୍ରଭୁଙ୍କର ହେଡ଼କ୍ୱାର୍ଟର କୋଉଟା? ସିୟୋନ। ଏ ସିୟୋନର ସନ୍ତାନ ଗଣ, ହାଲେଲୁୟା। ତମମାନେ କୋଉ କାହାର ସନ୍ତାନ ମାନେ? ସିୟୋନର ସନ୍ତାନ ମାନେ, ସ୍ୱର୍ଗର ସନ୍ତାନ ମାନେ, ପରମେଶ୍ୱରଙ୍କ ସନ୍ତାନ ମାନେ। ହାଲେଲୁୟା। ତୁମେମାନେ ଉଲ୍ଲାସିତ ହୁଅ, ଉଲ୍ଲାସ କର, ଆନନ୍ଦିତ ହୁଅ। ହାଲେଲୁୟା। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଠାରେ ଆନନ୍ଦ କର। କୋଉଠାରେ ଆନନ୍ଦ କର? ଡାବୁ ଅଛି ବୋଲେ ଆନନ୍ଦ କର ନାହିଁ। ପ୍ରଭୁଙ୍କ ପ୍ରଭୁ ମିଳିଛି ବୋଲେ ଆନନ୍ଦ କର। ହାଲେଲୁୟା। ମୁଁ ଗୋଟେ ପ୍ରଶ୍ନ କରୁଛି, କେତେ ଲୋକ ଭାବିବେ ଡାବୁ ଥିଲେ ବେଶୀ ଖୁସିରେ ରହିପାରିବି ବୋଲି, ଡାବୁ ଥିଲେ ବେଶୀ ଆନନ୍ଦରେ ରହିପାରିବି ବୋଲେ କେତେ ଲୋକ ଭାବୁଛ? ଟିକେ ହାତ ଉଠାଅ ତ। ଡାବୁ ଥିଲେ ମୁଁ ଭଲରେ ଥିବି ବୋଲି ଭାବୁଛ, କେତେ ଲୋକ ହାତ ଉଠାଅ। ହଁ, ନାଇଁ କହିଦେଉଛନ୍ତି, ସେଟା ମନରେ ଅଛି। ହଁ, କି ସାର୍ କହୁଛି ଗୋଟେ କଥା, ଡାବୁ ଥିଲେ ଏକା ମୁଁ ଭଲରେ ଥିବି ବୋଲି ଯେଉଁମାନେ ଭାବୁଛନ୍ତି ନା, ଏଟା ମୂର୍ଖତା। ତମେ ଦେଖନ୍ତୁ, ଜୟପୁରରେ ଯାଆନ୍ତୁ, ଅନେକ ଡାବୁ ଲୋକମାନେ ଅଛନ୍ତି। ସେମାନେ ପଚାର, ତୁମମାନେ ଖୁସିରେ ଅଛ କି ବୋଲି ପଚାରିଲେ ସେମାନେ କହିବେ ନାଇଁ ବୋଲିବେ। ସବୁ ନିରାଶରେ ସେମାନେ ଅଛନ୍ତି, ଦୁଃଖରେ ସେମାନେ ଅଛନ୍ତି। ଡାବୁ ଥାଇକି ମିଶା ସେମାନେ ନିରାଶରେ, ଦୁଃଖରେ। ହଜାର ଲୋକମାନେ ଜୟପୁରରେ ଅଛନ୍ତି।
ବୁଝିଲ ନା? ନହେଲେ ମୋ ସହିତ ଗାଡ଼ିରେ ବସ, ମୁଁ ତୁମକୁ ସାକ୍ଷ୍ୟ, ଆମର ମାମୁଁମାନେ ଅଛନ୍ତି, ଆମର ଦାଦାମାନେ ଅଛନ୍ତି, ତୁମକୁ ସାକ୍ଷ୍ୟ ଦିଆଇଦେବି ସେମାନଙ୍କ ପାଖରେ ଯାଇକି। ସେମାନେ ଏବେ ମିଶା ପଇସା ତ ସୁନାର ବିସ୍କୁଟ ଅଛି ତାଙ୍କର ଘରେ, ସୁନାର ଇଟା ଅଛି, ଦେଖିଛ? କେତେ ଲୋକ ଦେଖିନଥିବ। ସୁନାର ବିସ୍କୁଟ, ସୁନାର ଇଟା ସେମାନଙ୍କ ଘରେ ଅଛି, ମାଟି ଇଟା ନାହିଁ, ହଁ, ସୁନାର ଇଟା ଅଛି। କିସଟା ବୋଲି କହିଲେ କିସଟା ଅଛି ସିନା, ସେମାନେ ମୁହଁ ଦେଖିଲେ କେବେ ଦୁଃଖ ଆକା, କେବେ ବି ସେ ଦୁଃଖ ଆକା, ଦୁଃଖ ଆକା। ପଇସା ଥିଲେ ନାକି ଆନନ୍ଦ ନାହିଁ, ସେଟା ମିଛ କଥା। ସେଟା ପ୍ରଭୁ ଥିଲେ ଏକା ଆନନ୍ଦ ଆମ ଜୀବନରେ। ହାଲେଲୁୟା। ପ୍ରଭୁ ଥିଲେ ଏକା ଆମ ଜୀବନରେ ଖୁସି, ବୁଝିଲ ନା? ଆଜିକାଲି ଧନୀ ଲୋକ ପଚାର, ସେମାନେ ଏବେ ମିଶା ଦୁଃଖରେ ଏକା ଅଛନ୍ତି। ମାତ୍ର ଆମମାନେ ଦେଖ, ବିନ୍ଦାସରେ ଖାଉଛୁ, ବିନ୍ଦାସରେ ଶୋଉଛୁ, ବିନ୍ଦାସରେ ପିନ୍ଧୁଛୁ, ବିନ୍ଦାସରେ ଅଛୁ ଆମେ। ଆମକୁ ଦୁଃଖ ଅଛି, ମାତ୍ର ପ୍ରଭୁ ଅଛନ୍ତି ଆମ ସହିତ। ହାଲେଲୁୟା। ସେଥିପାଇଁ ଏଠି କିସ୍ ଲେଖା ହେଇଛି ଦେଖ, ଆନନ୍ଦ, ପରମେଶ୍ୱର ଆନନ୍ଦ କର, କାରଣ ତୁମମାନଙ୍କୁ ଯଥା ପରିମାଣରେ ଆଦ୍ୟ ବୃଷ୍ଟି ଦିଅନ୍ତି, ସେ ତୁମମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାନ୍ତି। ଯଥା ସମୟରେ ସେ ଆଦ୍ୟ ବୃଷ୍ଟି ଦିଅନ୍ତି, ବୃଷ୍ଟି ବର୍ଷାନ୍ତି। ଆଦ୍ୟ ବୃଷ୍ଟି ଆଉ ଶେଷ ବୃଷ୍ଟି ପ୍ରଥମ ମାସରେ, ଆଦ୍ୟ ବୃଷ୍ଟି ଆଉ ଶେଷ ବୃଷ୍ଟି ମଧ୍ୟ ସେ ଦେବେ ଆମମାନଙ୍କୁ। ହାଲେଲୁୟା। ହଁ, ପ୍ରଥମ ଆଶୀର୍ବାଦ, ଏବେ ମିଶା ନୂତନ ଆଶୀର୍ବାଦ, ଶେଷ ବୃଷ୍ଟି। ଏବେ କେଉଁ ବୃଷ୍ଟିରେ ଆମେ ଅଛୁ କହି ନା? ଶେଷ ବୃଷ୍ଟିରେ ଆମେ ଅଛୁ, ବୁଝିଲ ନା? ଶେଷ ବୃଷ୍ଟି କହିଲେ କ'ଣ? ତାଙ୍କର ଆଗମନରେ ଉଠା ନିଆଯିବାଟା। ଆଦ୍ୟ ବୃଷ୍ଟି କହିଲେ କେବେ କୁହ ତ? କିଏ କହିବ ଆଦ୍ୟ ବୃଷ୍ଟି କହିଲେ? ହଁ, very good sister, very good. ଆଦ୍ୟ ବୃଷ୍ଟି କେବେ ହେଲା? ପେଣ୍ଟିକଷ୍ଟର ଦିନ ଅଗ୍ନିମୟ ଯିବା ଯାକ ପଡ଼ିଲା, ଥାପାକ ଥାପାକ ଥାପାକ। ଶେଷ ବୃଷ୍ଟି କେବେ? ଆମେ ସାର୍କି ଉଡ଼ିବୁ ସ୍ୱର୍ଗକୁ, ସେଟା ହେଉଛି ଶେଷ ବୃଷ୍ଟି। ହାଲେଲୁୟା। ଶେଷ ବୃଷ୍ଟି ଯଦି ପଡ଼ିବାର ଅଛି, ତମେ ଆତ୍ମାରେ ଜଳିବାର ଅଛି। ଆତ୍ମାର ଅଭିଷେକ ଦ୍ୱାରା ସେ ଶେଷ ବୃଷ୍ଟି ତମ ଉପରେ ବର୍ଷିବ, ତମେ ଆଗମନରେ ଉଠା ନିଆଯିବ। ହାଲେଲୁୟା। ବୁଝିଲ କି? ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ଆତ୍ମିକ ବିଷୟ ସେଟା। ସେଥିପାଇଁ ଆମେ ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ପାଇବାର ଅଛି। ହାଲେଲୁୟା। ଯୋହନ 14 ତାର 26 ପଢ଼ିଦିଅ, ସରେଇଦେବା। ଯୋହନ 14 ତାର 24। Book of John chapter 14:26.
26।
ହଁ।
କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ହଁ, ସେମାନେ ଯାହା ଯାହା କହିଛି ତା ମୁଁ ସ୍ମରଣ କରିବେ। ପବିତ୍ର ଆତ୍ମା ଏକା ଆମକୁ ଶେଷ ବୃଷ୍ଟି ଦିଅନ୍ତି। ହାଲେଲୁୟା। ଆଦ୍ୟ ବୃଷ୍ଟି ସେ ଏକା ଦିଅନ୍ତି, ଶେଷ ବୃଷ୍ଟି ସେ ଏକା ଦିଅନ୍ତି ପବିତ୍ର ଆତ୍ମା। ଏବେ ଆମେ ଶେଷ ବୃଷ୍ଟି ପାଇବା ସମୟ ଏଇଟା ଅନୁଗ୍ରହର ସମୟ। ଏବେ ଶେଷ ବୃଷ୍ଟି ପାଇଲେ ଏକା ଆମେ ଆଗମନରେ ଉଠା ଯାଇପାରିବା। ଫାର୍ଷ୍ଟ ଆତ୍ମା, ଏବେ ଆତ୍ମା ବୃଷ୍ଟି ହେଲା, ପ୍ରଥମ ବୃଷ୍ଟି। ଏବେ ଶେଷରେ ପ୍ରଭୁ କିସ୍ କହିଲେ? ଶେଷ ଦିନରେ ବୃଦ୍ଧମାନେ ସ୍ୱପ୍ନରେ ସ୍ୱପ୍ନ ଦର୍ଶନ ପାଇବେ, ଯୁବା ପିଲାମାନେ ଦର୍ଶନ ପାଇବେ, ତୁମର ପିଲାମାନେ ଭାବବାଣୀ କହିବେ। ଜଏଲ କହିଲେ ନା, ଜଏଲ 2ର କେତେ ସେଟା? ଜଏଲ 2ର, ଜଏଲ 2:24 ପଢ଼। ଜଏଲ 2:24, ଶେଷ ବୃଷ୍ଟି ସେଟା, ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି, ଜଏଲ 2 ତାର 24।
ପୁଣି ତୁମମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ ଓ କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ପଡ଼ିବ। ଆଉ ଆମ୍ଭେ ତୁମମାନଙ୍କ ମଧ୍ୟରୁ ଆପଣାର ଯେଉଁ ମହାସୈନ୍ୟ ଦଳ
ହଁ, 28, ଓ ସେଟା ମିଶା ଠିକ୍ ଏକା। 28 ମିଶା ପଢ଼ ମା, 28 ମିଶା ପଢ଼।
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା। ତହିଁରେ ତୁମମାନଙ୍କ ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ। ତୁମମାନଙ୍କର ଯୁବା ଲୋକମାନେ
ଦର୍ଶନ ପାଇବେ। ହାଲେଲୁୟା। ଦେଖିଲ ନା? ସେ ପୁଣି ତାଇ ଉତ୍ତାରେ ଆମେ ସମୁଦାୟକ ପ୍ରାଣୀ ଉପରେ ଆପଣ ଆତ୍ମାକୁ ଢାଳିବା, ତାଙ୍କର ପବିତ୍ର ଆତ୍ମାକୁ ଢାଳିବେ। ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି, ପବିତ୍ର ଆତ୍ମାକୁ ଢାଳିବା। ଆମ ଉପରେ ଢାଳିକି କ'ଣ କରିବେ? ତାହିଁରେ ତୁମମାନେ ପୁତ୍ରଗଣ, କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ହାଲେଲୁୟା। ତୁମର ପୁତ୍ର କନ୍ୟା କ'ଣ କରିବେ? ଭାବବାଣୀ କହିବେ, ପ୍ରଫେସି କରିବେ ସେମାନେ। ପବିତ୍ର ଆତ୍ମା ଯେତେବେଳେ ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ଆମର ଯେତେବେଳେ ହେବ, ଆମେ ଭାବବାଣୀ କହିପାରିବା ସେତେବେଳେ ପୁତ୍ର କନ୍ୟା। ତାପରେ କ'ଣ? ତୁମମାନେ ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ବୁଢ଼ା ବୁଢ଼ୀମାନେ ସ୍ୱପ୍ନ ଦେଖିବେ। ତାପରେ କ'ଣ ପୁଣି? ତୁମର ଯୁବା ଲୋକମାନେ ଦର୍ଶନ ଦେଖିବେ। ହାଲେଲୁୟା। ତାପରେ ଆମେ ସେଇଟା ଆମେ ଏଇଟା ଜାଣିଲୁ, ସେଥିପାଇଁ ଏକା ପ୍ରିୟ ଲୋକମାନେ। ତାପରେ ଆମେ ଜଏଲ 14ର 24 ପଢ଼, ପଢ଼ିଲ? ଜଏଲ 2ର 24, 2ର 24ର 24 ପଢ଼।
ତୁମମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ
ହଁ, ସେଟା ଆଉ ଥରେ ପଢ଼ି ଦିଅନ୍ତୁ।
ଓ କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ପଡ଼ିବ।
ହଁ, ପ୍ରଭୁ ସେଟା କହିଲେ, ବୁଝିଲ ନା? ତମେ ଯଦି ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟି ପାଇବ, ଆଜ୍ଞା ଅନୁସାରେ ଯଦି ଚାଲିବ, ତାଙ୍କର ଭୟଭକ୍ତିରେ ଚାଲିବ, ତାଙ୍କର କଣ୍ଡିସନ ଚାଲିଲେ ବୋଲେ ପ୍ରଭୁ କିଛି କହୁଛନ୍ତି, ସେତେବେଳେ ପୁଣି ତୁମମାନ ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ। ତୁମର ଖାଲି ଯେଉଁ ଡ୍ରମ୍ ଅଛି, ଗହମରେ ପରିପୂର୍ଣ୍ଣ ଭର୍ତ୍ତି ଦେବେ ପ୍ରଭୁ।
ହାଲେଲୁୟା। ତାପରେ କୁଣ୍ଡ ସବୁ ଦ୍ରାକ୍ଷାରସରେ ଓ ତୈଳରେ ଉଛୁଳି ପଡ଼ିବ, ମାନେ ଓଭରଫ୍ଲୋ ହେବ। ସେମିତି ଦେବେ ପ୍ରଭୁ, ବାହାରକୁ ବାହାରି ହେବ, ବୁଝିଲ ନା? ସେମିତି ପ୍ରଭୁ ଆଶୀର୍ବାଦ କରିବେ। କେବେ? ତମର ତାଙ୍କ ଆଜ୍ଞା ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ଚାଲିଲେ। ହାଲେଲୁୟା। ଠିକ୍ ଅଛି, ଆଉ ବେଶୀ ବେଶୀ ନେବି ନାହିଁ। ଧୈର୍ଯ୍ୟ ସହିତ ଶୁଣିଲ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଆପଣଙ୍କୁ ବ୍ଲେସିଂ କରନ୍ତୁ। ଆପଣ ଗହମ ପରିପୂର୍ଣ୍ଣ ହେଇଯାଉ, ଆପଣଙ୍କ ତୈଳ ଆଉ ଦ୍ରାକ୍ଷାରସ ଉଛୁଳି ପଡ଼ୁ, ତୈଳରେ ଉଛୁଳି ପଡ଼ୁ, ଦ୍ରାକ୍ଷାରସ ମିଶା ଦ୍ରାକ୍ଷାରସ ତୈଳ ତୁମର ଜୀବନରେ ଉଛୁଳି ପଡ଼ୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ସେଟା ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।